ଦେଖ ପିଲାମାନେ, ଆମେ ଆଜି ଜୀବବିଜ୍ଞାନର ଦଶମ ଅଧ୍ୟାୟ ପଢ଼ିବା, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଦେଖ, ଏବେ ପର୍ଯ୍ୟନ୍ତ ଆମେ କ'ଣ, ଆମେ ପ୍ରିଭିୟସ୍ ଚାପ୍ଟର ମାନଙ୍କରେ ଯେ ପଢ଼ିଛନ୍ତି କ'ଣ, ପ୍ରାକୃତିକ ସମ୍ପଦ କ'ଣ ସବୁ ବୁଝିଲେ, ପ୍ରାକୃତିକ ସମ୍ପଦ କିପରି କ୍ଷୟ ହେଉଛି। ଆଜି ଆମେ ଏଇ ଦଶମ ଅଧ୍ୟାୟରେ ପଢ଼ିବା କି ପ୍ରାକୃତିକ ସମ୍ପଦର ଆମେ ସଂରକ୍ଷଣ କିପରି କରିପାରିବା। ତ କିପରି କରିପାରିବା? ଦେଖ, ପ୍ରକୃତି ସହିତ ମିଳିମିଶି ଜୀବନଯାପନ ହେଉଛି ଭାରତୀୟ ସଂସ୍କୃତି ଓ ପରମ୍ପରା। ତ ଆମର ଯେଉଁ ପ୍ରକୃତି ସହିତ ଖାପ ଖୁଆଇ ମିଳିମିଶି ଚଳିବାଟା ଆମ ଭାରତୀୟମାନଙ୍କର ପରମ୍ପରା ସଂସ୍କୃତି ଭିତରେ ଯାଏ। ଯେମିତିକି ଆମର କଳା, ସଂସ୍କୃତି, ପର୍ବପର୍ବାଣୀ, ଖାଦ୍ୟ, ବିଶ୍ୱାସ, ଲୋକକଥା ପ୍ରକୃତି ଓ ପ୍ରାକୃତିକ ସମ୍ପଦ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦେଖ, ଆମର ଯାହା ବି ପ୍ରାକୃତିକ ସମ୍ପଦ ଅଛି, ତା ସହିତ ଆମର ଯେଉଁ ଚାଲିଚଳନ, ପର୍ବପର୍ବାଣୀ, ଆମର ସଂସ୍କାର, ଏସବୁ ତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ, ଅନ୍ୟଟି ଆର ଉପରେ ନିର୍ଭରଶୀଳ। କାହିଁକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ? କାହିଁକିନା ଆମର ତା ସହିତ ଲିଙ୍କ ରହୁଛି। ତ ଆମର ଯେମିତିକି ମୌଳିକ ଆବଶ୍ୟକତା, ଆମର ମୌଳିକ ଆବଶ୍ୟକତା ମଧ୍ୟରେ କ'ଣ କ'ଣ ଯାଉଛି? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାୟୁ, ଜଳ, ମାଟି, ଆଲୋକ, ଜୀବଜନ୍ତୁ, ଉଦ୍ଭିଦ ଜଗତ ଆମ ପ୍ରକୃତିକୁ ଦାନ ପ୍ରଦାନ କରିଛନ୍ତି। ବୁଝିପାରିଲ? ଆମର ଯାହା ବି ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ତାହା ସବୁ ଆମର ତାର ପୂରଣ କିଏ କରୁଛି? ଆମର ପ୍ରକୃତି କରୁଛି। ପ୍ରକୃତି ଯେମିତିକି ବାୟୁ, ଜଳ, ଆମର କ'ଣ ମୁଁ ଯେମିତି କହିଲି, ଜଳ, ବସ୍ତ୍ର, ବାସଗୃହ, ଏସବୁ ଆମର ମୌଳିକ ଆବଶ୍ୟକତା। ତାକୁ ଆମେ କାହା ଦ୍ୱାରା ପାଉଛେ? ପ୍ରକୃତି ଦ୍ୱାରା। ବାସଗୃହ ପାଇଁ ଆମକୁ ଜଙ୍ଗଲରୁ, ଆମେ ପ୍ରକୃତିରୁ କାଠ ଆଣୁଛେ, ଘର କରୁଛେ, ରହୁଛେ, କି ବସ୍ତ୍ର ବି ଆମେ ନିର୍ଭର କରୁଛେ। ସବୁକିଛି ଆମ ପ୍ରକୃତି ଉପରେ ନିର୍ଭର କରୁଛେ। ତେଣୁ ଆମର ପ୍ରାକୃତିକ ସମ୍ପଦ ଆଉ ଆମର ଦୈନନ୍ଦିନ ଜୀବନ ବା ଆମର ପର୍ବପର୍ବାଣୀ, ଆମର ପରମ୍ପରା, ଲୋକକଥା, ପର୍ବପର୍ବାଣୀ, ଖାଦ୍ୟ, ବିଶ୍ୱାସ ସବୁକିଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବଟ୍ ଦୁର୍ଭାଗ୍ୟବଶତଃ ଶିଳ୍ପ ଓ ବିପ୍ଳବ ପରବର୍ତ୍ତୀ କାଳରୁ ଆଧୁନିକ ମଣିଷ ସମାଜ ନୂତନ ଉଦ୍ଭାବନ ମାଧ୍ୟମରେ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟକୁ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ହାସଲ କରିବା ପାଇଁ ଭୁଲି ଯାଇଛି। ଦେଖ, ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଲା, ଆସ୍ତେ ଆସ୍ତେ ଅଗ୍ରଗତି, ବିଜ୍ଞାନର ଅଗ୍ରଗତି ହେବା ଫଳରେ, ଶିଳ୍ପ ବିପ୍ଳବ, ଆମ ରାଷ୍ଟ୍ର ଶିଳ୍ପ ବିପ୍ଳବ ହେବା ଫଳରେ ପରବର୍ତ୍ତୀ ସମୟରେ କ'ଣ ହେଉଛି? ଲୋକମାନେ ନିଜର ସ୍ୱାର୍ଥ ହାସଲ ପାଇଁ, ନିଜର ସ୍ୱାର୍ଥ ପାଇଁ ସେମାନେ ନୂତନ ନୂତନ ଉଦ୍ଭାବନ କରୁଛନ୍ତି। ତ ଉଦ୍ଭାବନ କରିବା ଫଳରେ ସେମାନେ ପ୍ରକୃତି ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିବା ବିଷୟରେ ଭୁଲି ଯାଉଛନ୍ତି। କ'ଣ ପାଇଁ ନା ନିଜ ସ୍ୱାର୍ଥ ପାଇଁ, ସେମାନେ ନିଜ ସୁବିଧା ପାଇଁ, ଯେମିତିକି କଳକାରଖାନା ବ୍ୟବହାର କଲେ କିମ୍ବା ଜଙ୍ଗଲକୁ କାଟି ସେମାନେ ଘର ବସବାସ କରୁଛନ୍ତି। ତ ଜଙ୍ଗଲ କାଟି ଦେଉଛନ୍ତି, ଯାହାଫଳରେ ପ୍ରକୃତିରେ ନଷ୍ଟ ହେଉଛି, ପ୍ରାକୃତିକ ସମ୍ପଦ କ୍ଷୟ ହୋଇଯାଉଛି। ତ ଏଇସବୁ ଭିତରେ ନିଜ ସ୍ୱାର୍ଥ ହାସଲ ପାଇଁ ସେମାନେ ପ୍ରାକୃତିକ ସମ୍ପଦର ସଂରକ୍ଷଣକୁ ଭୁଲି ଯାଉଛନ୍ତି। ଫଳସ୍ୱରୂପ ଆମର ଏଇ ଅମୂଲ୍ୟ ସମ୍ପଦର ଦ୍ରୁତ ଗତିରେ ଅବକ୍ଷୟ ଘଟୁଛି। ଯେହେତୁ ଆମେ ତାର ସଂରକ୍ଷଣ ବିଷୟରେ ଚିନ୍ତା କରୁନେ, ତାକୁ ଓନ୍ଲି କ୍ଷୟ କରି ଚାଲିଛେ, ଖର୍ଚ୍ଚ କରି ଚାଲିଛେ, ବ୍ୟବହାର କରି ଚାଲିଛେ, ତ ତାର ଅବକ୍ଷୟ ଘଟୁଛି। ଏହିପରି ବିଲକ୍ଷଣ ଯଦି ଅବିରାମ ଜାରି ରହେ, ଯଦି ଏମିତି କ୍ଷୟ ଯଦି ଜାରି ରହିବ, ତାହେଲେ ପର କିଛି କିଛି ସମୟ ଏମିତି ଗୋଟେ ସମୟ ଆସିବ, କିଛି ସମୟ, କିଛି ଦିନ ପରେ, ଯେବେ କି ମଣିଷ ସହିତ ଜୀବଜଗତ ଏ ପୃଥିବୀରେ ତିଷ୍ଠି ରହିବା ଅସମ୍ଭବ ହୋଇଯିବ। ତ ବୁଝିପାରିଲ ପ୍ରାକୃତିକ ସମ୍ପଦର ସଂରକ୍ଷଣ କ'ଣ ପାଇଁ ଆବଶ୍ୟକ? ତେବେ ଡିଟେଲ୍ସରେ ପଢ଼ିବା ପ୍ରାକୃତିକ ସମ୍ପଦ କ'ଣ। ପ୍ରାକୃତିକ ସମ୍ପଦ ତ ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ଓ ପୃଥିବୀରେ ବସବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସମୂହ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତ ବୁଝିପାରିଲ ପ୍ରାକୃତିକ ସମ୍ପଦ କ'ଣ? ଫାଷ୍ଟ ମନେ ରଖିବ, ଏଇଟା ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ ହୋଇଥାଏ। କ'ଣ ମନେ ରଖିବ? ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ ହୋଇଥାଏ।
ଓ ତା ସହିତ ପୃଥିବୀରେ ବାସ କରୁଥିବା ଉଦ୍ଭିଦ ପ୍ରାଣୀଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ ଓ ପୃଥିବୀରେ ବିଦ୍ୟମାନ ସମୂହ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସମୂହ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ବୁଝିପାରିଲ ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ଦେଖ, ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସମୂହ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ବୁଝିପାରିଲ ଏଥର? ତ ଏଇ ପ୍ରାକୃତିକ ସମ୍ପଦକୁ ମେନଲି କେତୋଟି ଭାଗରେ ବିଭକ୍ତ କରାଯାଇଛି? ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତ ଏଇ ପ୍ରାକୃତିକ ସମ୍ପଦକୁ କେତୋଟି ଭାଗରେ ବିଭକ୍ତ କରାଗଲା? ଦୁଇଟି, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ସେକେଣ୍ଡରେ କ'ଣ ରହିଲା? ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ବୁଝିପାରିଲ? ଫାର୍ଷ୍ଟ ମନେ ରଖିଲ କ'ଣ? ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ତ ଦେନ୍ ତ କ'ଣ ଆସିଲା? ପ୍ରାକୃତିକ ସମ୍ପଦ ଦୁଇ ପ୍ରକାର, କ'ଣ କ'ଣ? ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ମୃତ୍ତିକା, ଜଳ, ବାୟୁ ପରି କିଛି ପ୍ରାକୃତିକ ସମ୍ପଦ ପ୍ରକୃତିରେ ବାସ କରୁଥିବା ସମସ୍ତ ଜୀବ ଆବଶ୍ୟକ ମୁତାବକ ବ୍ୟବହାର କରନ୍ତି। କିନ୍ତୁ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକର ପରିମାଣ ହ୍ରାସ ପାଏ ନାହିଁ, କାରଣ ଏହି ସମ୍ପଦ ଗୁଡ଼ିକ ଜୀବ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ଚକ୍ରାକାର ପଥରେ ସୃଷ୍ଟି ହୋଇଥାଏ। ତୁମେ ଯେତେବେଳେ ଆମ ପରିବେଶ ପଢ଼ିଥିଲ, ସେଠି ମୁଁ ତୁମକୁ ସେଠି ଆମେ ପଢ଼ିଥିଲେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ପଢ଼ିଥିଲେ। ତାପରେ ଆମେ କିଛି ଚକ୍ର ପଢ଼ିଥିଲେ, ଯେଉଁଟାକି କ'ଣ ପଢ଼ିଥିଲେ? ଯେଉଁ ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଅଙ୍ଗାରକ ଚକ୍ର, ସେସବୁ ବିଷୟରେ କ'ଣ ପଢ଼ିଥିଲେ? ଦେଖ, ଏଇ ଯେଉଁ ପ୍ରାକୃତିକ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ୟା ମଧ୍ୟରେ କ'ଣ ଯାଉଛି ଆମର? ଯେମିତିକି ଆମେ ବ୍ୟବହାର କରୁଛେ ମୃତ୍ତିକା, ଜଳ, ବାୟୁ, ଏଇ ଯାହା ବି ପ୍ରାକୃତିକ ସମ୍ପଦ ଆମେ ବ୍ୟବହାର କରୁଛେ, ତାହା ସରିଯାଉଛି କି? ସରିଯାଉନି। କ'ଣ ପାଇଁ ସରିଯାଉନି? କାହିଁକି ନା ସେ ଚକ୍ରାକାର ପଥରେ ଆମର ଜୀବ ଆଉ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ତା ଚକ୍ରାକାର ପଥରେ ସେ ସୃଷ୍ଟି ହୋଇଥାଏ, ପୁନଃ ସୃଷ୍ଟି ହୋଇଥାଏ ଆବର୍ତ୍ତନ ହୋଇ। କିନ୍ତୁ ନବୀକରଣ ଅଯୋଗ୍ୟ ତାର ପରିମାଣ ସୀମିତ। ଏହାର ପରିମାଣ, ନବୀକରଣ ଅଯୋଗ୍ୟର ପରିମାଣ ସୀମିତ। ଯେମିତିକି ଆମେ ସେଠି ପଢ଼ିଥିଲେ କୋଇଲା, ପେଟ୍ରୋଲିୟମ ବିଷୟରେ ପଢ଼ିଥିଲେ, ଶକ୍ତିର ଉତ୍ସରେ ଆମେ ପଢ଼ିଥିଲେ, ସରି, ଶକ୍ତିର ଉତ୍ସରେ ଆମେ ପଢ଼ିଥିଲେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟରେ ଆମେ ତାର ପରିମାଣ ସୀମିତ ଥିଲା। ଯେମିତିକି ତାର ଏକ୍ଜାମ୍ପଲ୍ କିଏ କିଏ ପଢ଼ିଥିଲେ? କୋଇଲା, ପେଟ୍ରୋଲିୟମ, କୋଇଲା, ପେଟ୍ରୋଲିୟମ ଏସବୁ ପଢ଼ିଲେ। ଏଠି କ'ଣ ରହିଲା ଆମର? ଜଳ, ବାୟୁ, ମୃତ୍ତିକା। ବୁଝିପାରିଲ? ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ନା ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ପ୍ରାଣୀ ଦ୍ୱାରା ବ୍ୟବହୃତ ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ ପ୍ରାକୃତିକ ସମ୍ପଦ କୁହାଯାଏ। ପ୍ରାକୃତିକ ସମ୍ପଦ ଦୁଇ ପ୍ରକାର, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ଯିଏ ସେ ହେଲା କ'ଣ? ପୃଥିବୀରେ ଯେଉଁ ପ୍ରାକୃତିକ ସମ୍ପଦ ଆମେ ବ୍ୟବହାର କରୁଛେ, ଜଳ, ବାୟୁ, ମୃତ୍ତିକା ଏସବୁ, ଏହାର ବ୍ୟବହାର ପରେ ମଧ୍ୟ ଏହାର ପରିମାଣ ହ୍ରାସ ପାଏ ନାହିଁ। ଏହି କାରଣ ଏହା ଜୀବ ଓ ପରିବେଶର କ୍ରିୟା ପ୍ରତିକ୍ରିୟା ଦ୍ୱାରା ଚକ୍ରାକାର ପଥରେ ଆବର୍ତ୍ତନ ଫଳରେ ଏହା ସୃଷ୍ଟି ହୋଇଥାଏ। ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ ନା ଯାହାର ପରିମାଣ ସୀମିତ। ଏକ୍ଜାମ୍ପଲରେ ଆସିଲା କୋଇଲା, ପେଟ୍ରୋଲିୟମ। ବୁଝିପାରିଲ ଏତିକି? ତ ଏବେ ଦେଖିବା ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ବିନିଯୋଗ କରି ଜୀବମାନେ ପୃଥିବୀ ପୃଷ୍ଠରେ କୋଟି କୋଟି ବର୍ଷ ତିଷ୍ଠି ରହୁଛନ୍ତି। ଏଇ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକି ହିଁ ଆମେ ଚଳୁଛେ। ଯେମିତିକି ମୁଁ କହିଲି, ଆମର ପ୍ରାକୃତିକ ଜଳ, ବାୟୁ, ମୃତ୍ତିକା ଏସବୁକୁ ଆମେ ବ୍ୟବହାର କରୁଛେ। ଆମ ମୌଳିକ ଆବଶ୍ୟକତା ପୂରଣ ହେଉଛି ପ୍ରାକୃତିକ ସମ୍ପଦ ଦ୍ୱାରା। ସେ କହୁଛି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଜୀବଜଗତରେ କୋଟି କୋଟି ବର୍ଷ ତିଷ୍ଠି ରହୁଛନ୍ତି। କିନ୍ତୁ ଜନସଂଖ୍ୟା ବୃଦ୍ଧି, ବିଜ୍ଞାନର ଅଗ୍ରଗତି ଓ ମଣିଷର ଅତ୍ୟଧିକ ଲୋଭ ହେତୁ ପ୍ରତ୍ୟେକ ମଣିଷ ତାର ପ୍ରାକୃତିକ ସମ୍ପଦର ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରୁଛି। ଦେଖ, ପ୍ରକୃତିରେ ଯେତିକି ପ୍ରାକୃତିକ ସମ୍ପଦ ଅଛି ତାକୁ ପୃଥିବୀ ପୃଷ୍ଠରେ ବ୍ୟବହାର କରି କୋଟି କୋଟି ବର୍ଷ ରହିହେବ, କିନ୍ତୁ ଲୋକ ବି ରହି ଆସୁଛନ୍ତି। କିନ୍ତୁ ପ୍ରତ୍ୟେକ ମଣିଷ କ'ଣ କରୁଛନ୍ତି? ବିଜ୍ଞାନର ଅଗ୍ରଗତି ବାହାନା ଦେଖେଇ କିମ୍ବା ନିଜର ଲୋଭ ପାଇଁ ସେମାନେ ଆବଶ୍ୟକତା ଠାରୁ, ନିଜର ଯେତିକି ଆବଶ୍ୟକ ତାଠୁ ଅଧିକ ଅପବ୍ୟବହାର କରୁଛନ୍ତି। ଫଳସ୍ୱରୂପ ଅସୀମ ଓ ଅପରିମିତ ମନେ ହେଉଥିବା ପ୍ରାକୃତିକ ସମ୍ପଦ ଏବେ ସୀମିତ ଓ ପରିମିତ ଭଳି ମନେ ହେଲାଣି। ଦେଖ, ଆମର ଯେଉଁ ପ୍ରାକୃତିକ ସମ୍ପଦ ଆମକୁ ଅସୀମିତ, ସରିବ ନାହିଁ ବୋଲି ଜଣାପଡ଼ୁଥିଲା, କିନ୍ତୁ ଏବେ ଏତେ ଅପବ୍ୟବହାର କରୁଛନ୍ତି ନିଜ ଆବଶ୍ୟକତା ଠାରୁ ଅଧିକ, ତ ଆମକୁ ଏବେ ଏମିତି ଫିଲ୍ ହେଲାଣି, ଏମିତି ମନେ ହେଲାଣି କି ପ୍ରାକୃତିକ ସମ୍ପଦ ସୀମିତ ହୋଇଗଲାଣି ବା ସରି ଆସିଲାଣି। ପ୍ରାକୃତିକ ସମ୍ପଦର ଅତ୍ୟଧିକ ବ୍ୟବହାର ତଥା ଅପବ୍ୟବହାର ଦ୍ୱାରା, ଦେଖ, ଅପବ୍ୟବହାର କରିବା ଦ୍ୱାରା ପ୍ରାକୃତିକ ସମ୍ପଦର କ୍ଷୟ ତ ହେଉଛି, ତା ସହିତ କ'ଣ ହେଉଛି? ପରିବେଶ ପ୍ରଦୂଷଣ ହେଉଛି, ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଦେଖାଦେଉଛି। ଦେଖ, ଏବେ ଯେମିତିକି ଦେଖିବ, ଆଗରୁ କ'ଣ ଥିଲା? ଆମକୁ ଗ୍ରୀଷ୍ମ ଋତୁରେ କେବଳ ଖରା ହେଉଥିଲା, ବର୍ଷା ଋତୁରେ ବର୍ଷା ହେଉଥିଲା, ଶୀତ ଋତୁରେ ଶୀତ ହେଉଥିଲା। ଏବେ କିନ୍ତୁ ଶୀତ ଦିନରେ ଶୀତ କମ୍ ହେଉଛି, ବର୍ଷା ଅଧିକ ହେଉଛି କିମ୍ବା ଗରମ ଅଧିକ ହେଉଛି। ତ ଏମିତି ଜଳବାୟୁରେ ମଧ୍ୟ ପ୍ରାକୃତିକ ସମ୍ପଦର ଯେହେତୁ ଅପବ୍ୟବହାର ହେଉଛି, ତା ଫଳରେ ପ୍ରାକୃତିକ ସମ୍ପଦ କ୍ଷୟ ହେବା ସହିତ ତା ସହିତ କ'ଣ ହେଉଛି? ବାୟୁ ପରିବେଶ ପ୍ରଦୂଷଣ ହେଉଛି, ବିଶ୍ୱତାପନ ହେଉଛି ତଥା ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଭଳି ଅନେକ ସମସ୍ୟା ଦେଖା ଦେଉଛି। ଏହିସବୁ ସମସ୍ୟା ଗୁଡ଼ିକ ପ୍ରାୟତଃ ମନୁଷ୍ୟକୃତ। କାହିଁକି ନା ଏସବୁର ରିଜିନ୍ କିଏ, କାରଣ କିଏ? ମନୁଷ୍ୟ। କାହା ଦ୍ୱାରା ହେଉଛି? ମନୁଷ୍ୟ ଦ୍ୱାରା। ତେଣୁ ଏସବୁର ସମସ୍ୟାର ପ୍ରାୟ ହେଲା ମନୁଷ୍ୟକୃତ। ତେଣୁ ସମ୍ପଦ ଗୁଡ଼ିକର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା ପାଇଁ ଏବେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଯେମିତିକି ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ 5R ନୀତିକୁ ନିଆଯାଇଛି। ମନେ ରଖିବ, କେଉଁ ନୀତି? 5R। କ'ଣ କହିଲି? 5R ମାନେ ପାଞ୍ଚଟି ୱାର୍ଡ଼ ଯାହାର ଷ୍ଟାର୍ଟିଂ ଥିବ ଆର୍ରେ। ଫାର୍ଷ୍ଟ ଆସିଲା ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍। ଦେଖ, ଫାର୍ଷ୍ଟ ଆସିଲା କ'ଣ? ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍। ଦେନ୍ ସେକେଣ୍ଡ ଆସିଲା ଦେଖ, ସମ୍ବରଣ ବା ରିଡ୍ୟୁସ୍। ସମ୍ବରଣ ବା ରିଡ୍ୟୁସ୍। ଦେନ୍ ଥର୍ଡ କ'ଣ ଆସିଲା ଦେଖ, ପୁନଃ ବ୍ୟବହାର ବା ରିୟୁଜ୍। ପୁନଃ ବ୍ୟବହାର ବା ରିୟୁଜ୍। ଫୋର୍ଥରେ କ'ଣ ଆସିଲା? ପୁନଃ ଉପଯୋଗ। ରିପର୍ପୋଜ। ଦେନ୍ ଫାଇଭରେ କିଏ ଆସିଲା? ଲାଷ୍ଟ, ପୁନଶ୍ଚକରଣ ବା ରିସାଇକେଲ। ପୁନଶ୍ଚକରଣ ବା ରିସାଇକେଲ। ଦେଖ, ସବୁଥିର ଷ୍ଟାର୍ଟିଂ କ'ଣ ଅଛି? ଆର୍ ଅଛି।
ତ ସେଥିପାଇଁ କୁହାଯାଇଛି ତାକୁ 5 ଆର୍ ନୀତି। ତ 5 ଆର୍ ନୀତିରେ ଫାର୍ଷ୍ଟ କିଏ ଆସିଲା? ପ୍ରତ୍ୟାଖ୍ୟାନ, ସେକେଣ୍ଡ ସମ୍ବରଣ, ଥର୍ଡ଼ ପୁନଃ ବ୍ୟବହାର, ଫୋର୍ଥ ପୁନଃ ଉପଯୋଗ, ଫିଫ୍ଥ ପୁନଶ୍ଚକରଣ। ତେବେ ଡିଟେଲ୍ସରେ ଗୋଟେ ଗୋଟେ ପଢ଼ିବା। ଦେଖ, ଫାର୍ଷ୍ଟ ଆସିଲା ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍। ଦେଖ, କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଲୋକ ଦେଉଥିଲେ ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଉଚିତ। ନିଜ ପରିବେଶରେ ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ପାଇଁ ମଧ୍ୟ ପ୍ରତ୍ୟାଖ୍ୟାନ କରିବା ଉଚିତ। କେବଳ ଗୋଟିଏ ଥର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକୁ ଗ୍ରହଣ କରିବା ପାଇଁ ମନା କରିବା। ଦେଖ, ପ୍ରତ୍ୟାଖ୍ୟାନ, ରିଫ୍ୟୁଜ୍, ତା ମାନେ କ'ଣ? ମନା କରିଦେବା। ସବୁ ଯେଉଁ ଜିନିଷଟା ଆମକୁ ପ୍ରତ୍ୟାଖ୍ୟାନ କରିଦେବା, ମନା କରିଦେବା, ଯେଉଁ ଜିନିଷଟା ଆମର ଆବଶ୍ୟକତା ନାହିଁ। ଦେଖ, ମୋତେ ଗୋଟେ ଜିନିଷ ଆବଶ୍ୟକ ନାହିଁ, ବଟ୍ ଅନ୍ୟ ଜଣେ ମୋତେ ଅଫର୍ କରୁଛି ବା ଦେଉଛି, ତ ମୁଁ କ'ଣ କରିବି? ତାକୁ ମନା କରିଦେବି, ପ୍ରତ୍ୟାଖ୍ୟାନ କରିଦେବି। ତା ଛଡ଼ା ଗୋଟେ ଜିନିଷକୁ ଯଦି ପୁନଃ ବ୍ୟବହାର କରିହେବ ନାହିଁ, ଯେମିତିକି ପ୍ଲାଷ୍ଟିକ୍ ବ୍ୟାଗ୍, ତାକୁ ମଧ୍ୟ ପୁନଃ ବ୍ୟବହାର କରାଯାଇପାରିବନି, ତ ତେଣୁ ମୁଁ ତାକୁ ମଧ୍ୟ ବ୍ୟବହାର କରିବା ମନା କରିଦେବି, କିଣିବା ମନା କରିଦେବି। ତା ସହିତ ପରିବେଶରେ ଯେଉଁ ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିବା। ତ ବୁଝିପାରିଲ ପ୍ରତ୍ୟାଖ୍ୟାନରେ କ'ଣ ରହିଲା? ଆମର ଆବଶ୍ୟକ ନଥିବା ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରିବା। ସେକେଣ୍ଡରେ ଆସିଲା ସମ୍ବରଣ। ସମ୍ବରଣ କ'ଣ? ଦେଖ, ନିଜ ଅର୍ଥ ଦୃଷ୍ଟିରୁ ସମ୍ବରଣ, ଅର୍ଥ ଆବଶ୍ୟକ ଦୃଷ୍ଟିରୁ ରଖି ସମ୍ପଦର ବ୍ୟବହାର କରିବା। ନିଜ ଅର୍ଥ ଆବଶ୍ୟକକୁ ଦୃଷ୍ଟି ରଖି, ଆମର କେତେ ଅର୍ଥ ଅଛି, ଆମେ କେତେ ଆବଶ୍ୟକ, ତ ତାକୁ ଦୃଷ୍ଟିରେ ରଖିକି ଆମେ ବ୍ୟବହାର କରିବା। ଫଳରେ ଅନେକ ସମୟରେ ଆମେ କ'ଣ କରୁ? ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ ଓ ନଷ୍ଟ ମଧ୍ୟ କରିଥାଉ। ଯେମିତିକି ନିଜେ ଖାଇପାରିବା ଠାରୁ ଅଧିକ ଖାଦ୍ୟ ନେବା, ଟ୍ୟାପ୍ ଖୋଲା କରି ଆମେ ଦାନ୍ତ ଘଷିବା, କିମ୍ବା ଆମର କେହି ରୁମ୍ରେ କେହି ନଥିବେ, ଆମେ ଇଲେକ୍ଟ୍ରିକ୍ ବଲ୍ବ ବା ଫ୍ୟାନ୍ ଚଲେଇବା, ଏଇସବୁ ହେଲା, ପଙ୍ଖା ବନ୍ଦ ନ କରିବା, ଏସବୁ ହେଲା ଅପଚୟକୁ। ଏସବୁ କ'ଣ ହୁଏ? ଆମର ଅଧିକ ନଷ୍ଟ କରୁଛି ପ୍ରାକୃତିକ ସମ୍ପଦ। ତ ଆମେ ସଚେତନ ହେଲେ ଏହି ଅପଚୟକୁ ରୋକିପାରିବା। ତ ବୁଝିପାରିଲ ସମ୍ବରଣ ବା ରିଡ୍ୟୁସ୍ କ'ଣ? ଆମେ ଆମର ଯେଉଁଟା ବ୍ୟବହାର ନୁହଁ, ତ ଆମେ ତାକୁ ବନ୍ଦ କରିପାରିବା। ଯେମିତିକି ଆମର ଆବଶ୍ୟକତାକୁ ରଖି ଆମେ ବ୍ୟବହାର କରିବା। ଯଦି ଆମକୁ ଦୁଇଟା ରୁଟି ଖାଇବାର ଅଛି, ଆମେ ଦୁଇଟା ରୁଟି ହିଁ ଆଣିବା, ଦୁଇଟା ରୁଟି ଖାଇବା। କିନ୍ତୁ ଆମେ ତିନିଟା ଆଣିକି ଦୁଇଟା ଖାଇକି ଗୋଟେ ଫୋପାଡ଼ିବା ନୁହଁ, ଉଚିତ ନୁହଁ। ତ ପ୍ରାକୃତିକ ସମ୍ପଦର ନଷ୍ଟ ହେବ। ତ ତେଣୁ ନିଜ ଖାଇବା ଅନୁସାରେ ଆମେ ଖାଦ୍ୟ ଆଣିବା, କିମ୍ବା ଆମେ ଯେତେବେଳେ ବ୍ରସ୍ କରୁଛେ, ଦାନ୍ତ ଘଷୁଛେ, ତ ଆମେ ଟ୍ୟାପ୍ ଚଲେଇକି କରନ୍ତୁ, ତ ପାଣିଟା ନଷ୍ଟ ହେଉଛି, ଜଳଟା। ତ ଆମେ କ'ଣ କରିପାରିବା? ବନ୍ଦ କରିପାରିବା। ଆମ ଯେତିକି ଟାଇମ୍ ଦରକାର ଆମେ ମୁହଁ ଧୋଇଲେ, ପୁଣି ବନ୍ଦ କରିଦେବା। କିମ୍ବା ଆମ ରୁମ୍ରେ କେହି ନାହାନ୍ତି, ଆମେ ପଙ୍ଖା, ଲାଇଟ୍ ସବୁ କିଛି ସୁଇଚ୍ ଅଫ୍ କରିଦେବା। ତ ଏସବୁ ଆମର କେଉଁଥିରେ ରହିଲା? ସମ୍ବଳ ବା ରିଡ୍ୟୁସ୍ ଭିତରେ। ଦେନ୍ ଥର୍ଡ଼ରେ ଆସିଲା ପୁନଃ ବ୍ୟବହାର। ଏହା ପୁନଶ୍ଚକରଣ ଠାରୁ ଏକ ଉତ୍ତମ ନୀତି, କାରଣ ପୁନଶ୍ଚକରଣ ସମୟରେ କିଛି ଶକ୍ତି ଆବଶ୍ୟକ ହୋଇଥାଏ। ଦେଖ, ଏ ଯେଉଁ ପୁନଶ୍ଚକରଣ ଅଛି ଫିଫ୍ଥରେ, ତ ଏ ପୁନଶ୍ଚକରଣ ଠାରୁ ପୁନଃ ବ୍ୟବହାର, ପୁନଶ୍ଚକରଣରେ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ। ତ ପୁନଶ୍ଚକରଣଠୁ ବେଟର ହେଲା ପୁନଃ ବ୍ୟବହାର। ତ ପୁନଃ ବ୍ୟବହାର ପ୍ରକ୍ରିୟାରେ ଆମେ କ'ଣ କରିପାରିବା? ତୁମେ ୱାର୍ଡ଼ରୁ ଜାଣିପାରୁଥିବ, ପୁନଃ ବ୍ୟବହାର, ଆଉ ଥରେ, ତାମାନେ କ'ଣ? ଆଉ ଥରେ ବ୍ୟବହାର କରିପାରିବା। ଗୋଟେ ଜିନିଷକୁ ଥରେ ବ୍ୟବହାର ପରେ ଆମେ ଆଉ ଥରେ ବ୍ୟବହାର କରିପାରିବା। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଲଫାପା, ଆମେ ଗୋଟେ ଲଫାପା ଆମ ନାଁ ଲେଖି ଆମେ ଗୋଟେ ପଠାଉଛେ, କିମ୍ବା ଗୋଟେ କିଛି କାମରେ ଆସିଲା, ତ ତାକୁ ଯଦି ଆମେ ଓଲଟେଇ ଦେବା, ତ ତା ଭିତର ପଟଟା କ'ଣ ଥିବ? ଫାଙ୍କା ଥିବ। ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ଗୋଟେ ଲଫାପାକୁ ମଧ୍ୟ ଓଲଟାଇ ଆମେ ବ୍ୟବହାର କରିପାରିବା। ତା ସହିତ ଆମେ କ'ଣ କରିପାରିବା? ଆଉ ଆମର ଯେଉଁ ଆଚାର, ମହୁ କିମ୍ବା ଯେଉଁ ଜେଲି, ଯେଉଁ କାଚ ଆସୁଛି, ତାକୁ ମଧ୍ୟ ଆମେ କ'ଣ ବ୍ୟବହାର କରିସାରିଲା ପରେ ତାକୁ ଫୋପାଡ଼ି ଦେଉଛେ, ତାକୁ ମଧ୍ୟ ଆମେ ପୁନଃ ବ୍ୟବହାର କରିପାରିବା। ତାକୁ ଧୋଇକି ଆମେ ତା ଭିତରେ କିଛି ଜିନିଷ ସାଇତିକି ରଖିପାରିବା। ରୋଷେଇ ଘରେ ଆମେ କିଛି ପଦାର୍ଥ ରଖିବା ପାଇଁ ତାକୁ ପୁନଃ ବ୍ୟବହାର କରିପାରିବା। ତ ବୁଝିପାରିଲ ପୁନଃ ବ୍ୟବହାର କ'ଣ? ଗୋଟେ ଜିନିଷକୁ ବ୍ୟବହାର ପରେ ତାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା। ଦେନ୍ ଫୋର୍ଥରେ ଆସିଲା ପୁନଃ ଉପଯୋଗ। ଦେଖ, ଯେତେବେଳେ କି ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ନ ହୋଇ ସେତେ ବ୍ୟବହାର ଯୋଗ୍ୟ ହୋଇନଥାଏ, ତ ସେତେବେଳେ ଗଭୀର ଭାବରେ ଚିନ୍ତା କରି ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର ପାଇଁ ଆମେ ଚେଷ୍ଟା କରିବା। ଯେମିତିକି ଦେଖ, ଗୋଟେ ଚା କପ୍ଟା ଆମେ ଆଣିଥିବା କ'ଣ ପାଇଁ କିଣିକି? ଆମେ ସେଥିରେ ଚା ପିଇବା ବୋଲି। କିନ୍ତୁ ଗୋଟେ କୌଣସି କାରଣରୁ ଆମ ହାତରୁ ପଡ଼ିଗଲା, ତାର ଯେଉଁ ହ୍ୟାଣ୍ଡେଲଟା ଯେଉଁଟା ଧରିବା ପାଇଁ ଥାଏ ସେଇଟା ଭାଙ୍ଗିଗଲା। ତ ତାକୁ ଆମେ କହିବା କି ଆମେ ଏଇଟା ଚା ପାଇଁ ଆଣିଥିଲେ, ଆମେ ଏଇଟା ତାକୁ ବ୍ୟବହାର କରିପାରୁନେ, ତାକୁ ଫୋପାଡ଼ି ଦେବା ନା। ତ ତାକୁ ଆମେ ବିକଳ୍ପ ଭାବରେ ପୁନଃ ଉପଯୋଗ କରିପାରିବା। ଯେମିତିକି ସେଥିରେ ଆମେ ଚଢ଼େଇମାନଙ୍କୁ ଖାଇବାକୁ ଦେଇପାରିବା, କିମ୍ବା ଯେଉଁ ଫଟା ଚିନାମାଟି ବାସନ, ତ ସେଥିରେ ମଧ୍ୟ ଚଢ଼େଇକୁ ଖାଇବାକୁ ଦେଇପାରିବା। କିନ୍ତୁ ଆମେ ଯେଉଁ ବାଲ୍ଟି ଯେଉଁ ବ୍ୟବହାର କରୁଛେ, ପ୍ଲାଷ୍ଟିକ୍ର ବାଲ୍ଟି, ତାହା ଯଦି ଫାଟିଯାଏ ତ ଆମେ କ'ଣ କରିପାରିବା? ସେଥିରେ ମାଟି ପୁରାଇକି ଆମେ ଗଛ ମଧ୍ୟ ଲଗାଇ ପାରିବା। ତ ଗୋଟିଏ କାର୍ଯ୍ୟ ପାଇଁ ସେ କ'ଣ କହୁଛି, ପୁନଃ ଉପଯୋଗରେ ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ, ମୂଳ କାର୍ଯ୍ୟର ବ୍ୟବହାର ପାଇଁ ଯଦି ଉପଯୋଗ ନ ହୁଏ, ବ୍ୟବହାର ଯୋଗ୍ୟ ନ ହୁଏ, ତାକୁ ଆମେ ବିକଳ୍ପ ଭାବରେ ଅନ୍ୟ କୌଣସି ଉପାୟରେ ବ୍ୟବହାର କରିପାରିବା। ଆମେ ଗୋଟେ ବାଲ୍ଟି ଆଣିଥିଲେ, ତା ଫାଟିଗଲା, ତ ଫାଟିଗଲେ ଆମେ ଫଟା ବାଲ୍ଟିକୁ ଫୋପାଡ଼ିବାଠୁ ବେଟର୍ କ'ଣ? ସେଥିରେ ଆମେ ମାଟି ଦେଇକି ତାକୁ ଗଛ ଲଗାଇ ପାରିବା, ତାର ଗୋଟେ ବିକଳ୍ପ ବ୍ୟବହାର କରିପାରିବା। ତ ବୁଝିପାରିଲ, ପୁନଃ ଉପଯୋଗ କରିପାରିବା। ତ ପୁନଃ ବ୍ୟବହାର ଆଉ ପୁନଃ ଉପଯୋଗ ଡିଫରେନ୍ସ ବୁଝିପାରିଲ? ପୁନଃ ବ୍ୟବହାର କ'ଣ? ତ ଆମେ କିଛି ଗୋଟେ ଜିନିଷଟା ଆଣିଥିଲେ, ତାକୁ ବ୍ୟବହାର କଲେ, ପୁଣି ଆଉ ଥରେ ତାକୁ ବ୍ୟବହାର କରିବା। କିନ୍ତୁ ପୁନଃ ଉପଯୋଗ କ'ଣ? ଆମେ ଯେଉଁ ମୂଳ କାର୍ଯ୍ୟ ପାଇଁ ଆଣିଥିବା ବ୍ୟବହାର ପାଇଁ, ତାହା ବ୍ୟବହାର ଯୋଗ୍ୟ ନ ହେଲେ ତାକୁ ବିକଳ୍ପ ଭାବେ ଅନ୍ୟ କୌଣସି ଉପାୟରେ ତାକୁ ବ୍ୟବହାର କରିବା। ଦେନ୍ ଲାଷ୍ଟ ଫିଫ୍ଥ ଆସିଲା ପୁନଶ୍ଚକରଣ ବା ରିସାଇକେଲ। କ'ଣ ଆସିଲା? ପୁନଶ୍ଚକରଣ ବା ରିସାଇକେଲ। ପୁନଶ୍ଚକରଣ ଦ୍ୱାରା ଆମେ କିଛି ମାତ୍ରାରେ ବର୍ଜ୍ୟବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରିଥାଉ। ଯେମିତିକି ଆମ ଘରେ ସୃଷ୍ଟି ହୋଇଥିବା ଆବର୍ଜନାକୁ ଅଲଗା କରି କାଚ ବୋତଲ, ରଦି କାଗଜ, ଜରି, ଧାତବ ଦ୍ରବ୍ୟକୁ ରଦି ଜିନିଷ ସଂଗ୍ରହ କରୁଥିବା ଲୋକମାନଙ୍କୁ ଦେବା ଦରକାର। ଏହି ପୃଥକୀକୃତ ରଦି ଜିନିଷରୁ ଆମେ ଯେଉଁ ନୂଆ କାଚ, ଜରି, ଧାତୁ ପାଇପାରିବା। ତେଣୁ ପୁନଶ୍ଚକରଣ ଦ୍ୱାରା କଳକାରଖାନାରେ ଆବଶ୍ୟକତା କିଛି ମାତ୍ରାରେ ମେଣ୍ଟି ପାରିବ। ସେହିପରି ଜୈବ ଆବର୍ଜନାରୁ ଆମେ କମ୍ପୋଷ୍ଟ ପରିଣତ କରି ବଗିଚା, ଚାଷ ଜମିରେ ବ୍ୟବହାର କରିପାରିବା। ଦେଖ, ପୁନଶ୍ଚକରଣ ସେ କ'ଣ କହୁଛି? ଯେମିତିକି ଆମ ଘରରେ ପୁରୁଣା ଯାହା ବି ଜିନିଷ ଅଛି, ଆମେ ତାକୁ କ'ଣ କରୁଛେ? ରଦିବାଲାଙ୍କୁ ଦେଇ ଦେଉଛେ, ତା କଳକାରଖାନାରେ ହେଇ ପୁଣି ନୂଆ ହେଇ ଆମକୁ ନୂଆ ମିଳୁଛି। ତ ପୁନଶ୍ଚକରଣ, ରିସାଇକେଲ। ଯେମିତିକି ଆମେ ପାଣି ବୋଟଲ କିଣିକି ପିଉଛେ, ତାକୁ କ'ଣ କରୁଛେ? ତ ସେଟାକୁ ଆମେ ପକାଇ ଦେଉଛେ, ତ ତାକୁ ନେଇକି ତାକୁ ପୁଣି ନୂଆ ରିସାଇକେଲ କରି ତାକୁ ପୁଣି ପାଣି ବୋଟଲରେ ଆସୁଛି। ତ ସେଇଟା ହେଲା ପୁନଶ୍ଚକରଣ। ତ ବୁଝିପାରିଲ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ 5 ଆର୍ ନୀତି ବ୍ୟବହାର କରାଯାଏ। 5 ଆର୍ ନୀତି କ'ଣ କ'ଣ? ଫାର୍ଷ୍ଟ ଆସିଲା ପ୍ରତ୍ୟାଖ୍ୟାନ, ଯେଉଁଟାକି ଆମକୁ ଯେଉଁ ଜିନିଷଟା ଆବଶ୍ୟକ ନାହିଁ ତାକୁ ଆମେ ପ୍ରତ୍ୟାଖ୍ୟାନ କରିବା, କିମ୍ବା ପ୍ରକୃତିକୁ ନଷ୍ଟ କରୁଥିବା ପଦାର୍ଥକୁ ଆମେ ପ୍ରତ୍ୟାଖ୍ୟାନ କରିବା। ଦେନ୍ ଥର୍ଡ଼ରେ ଆସିଲା ସମ୍ବରଣ। ନିଜର ଆବଶ୍ୟକତା, ଅର୍ଥ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ ବ୍ୟବହାର କରିବା। ଯେମିତିକି ଆମେ ନିଜେ ଯେତିକି ଖାଇପାରିବା, ଆମେ ସେତିକି ଖାଦ୍ୟ ଆଣିବା, କିମ୍ବା ପାଣି ବ୍ରସ୍ କରୁଥିବା ସମୟରେ ଟ୍ୟାପ୍ ଖୋଲା ରଖିବା ନାହିଁ ଦାନ୍ତ ଘଷିବା ସମୟରେ। ଏସବୁ ହେଲା ସମ୍ବରଣ। ଥର୍ଡ଼ରେ କିଏ ଆସିଲା? ପୁନଃ ବ୍ୟବହାର। ଆମେ ଗୋଟିଏ ଜିନିଷକୁ ଥରେ ବ୍ୟବହାର କରିସାରିବା ପରେ ଆଉ ଥରେ ବ୍ୟବହାର କରିପାରିବା। ଯେମିତିକି କାଚ, ଆଚାର କାଚ କିମ୍ବା ଜେଲି କାଚ, ମହୁ କାଚ, ଏକୁ ଆମେ ଧୋଇ ସରିଯିବା ପରେ ତାକୁ ଧୋଇ ରୋଷେଇ ଘର ପଦାର୍ଥ ରଖିବାରେ ବ୍ୟବହାର କରିପାରିବା। ଦେନ୍ ଆସିଲା ପୁନଃ ଉପଯୋଗ। ଆମେ କୌଣସି ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ଆଣିଥିବା, କିନ୍ତୁ କୌଣସି କାରଣରୁ ମୂଳ କାର୍ଯ୍ୟରେ ବ୍ୟବହାର ଯୋଗ୍ୟ ହୋଇ ନପାରିଲେ ତାକୁ ଆମେ ବିକଳ୍ପ ଭାବରେ ଅନ୍ୟ କୌଣସି ଉପାୟରେ ବ୍ୟବହାର କରିପାରିବା। ଫିଫ୍ଥରେ କ'ଣ ଆସିଲା? ପୁନଶ୍ଚକରଣ। ଯେମିତିକି ଆମ ଘରେ କୌଣସି ଜିନିଷକୁ, ବର୍ଜ୍ୟବସ୍ତୁକୁ ଆମେ କଞ୍ଚାମାଲ ଭାବରେ ବ୍ୟବହାର କରିପାରିବା। ଯେମିତିକି ତାକୁ ପ୍ଲାଷ୍ଟିକ୍ ରଦିବାଲାକୁ ଦେଇ ତାକୁ ଆମେ ପୁନଃ ବ୍ୟବହାର କରିପାରିବା ପୁନଶ୍ଚକରଣ ମାଧ୍ୟମରେ। ତ ବୁଝିପାରିଲ ପ୍ରାକୃତିକ ସମ୍ପଦ ସଂରକ୍ଷଣର 5 ଆର୍ ନୀତି। ଦେନ୍ ଦେଖ, ଏଇ ଯେଉଁ ପ୍ରାକୃତିକ ସମ୍ପଦର ଗୁରୁତ୍ୱ କ'ଣ ବା ତାର ଆମେ ସୁପରିଚାଳନା କିପରି କରିପାରିବା, ମାନେ କ'ଣ କଲେ ଆମର କ୍ଷୟ ହେବ ନାହିଁ, ସୁପରିଚାଳନା କରିପାରିବା। ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା। ପୃଥିବୀ ପୃଷ୍ଠରୁ ମିଳୁଥିବା ସମ୍ବଳରୁ ଆମେ ଘର ଓ ରାସ୍ତା ତିଆରି କରୁଛୁ। ଆମେ ଯେଉଁ ଘର ତିଆରି କରୁଛେ, ପୃଥିବୀ ପୃଷ୍ଠରୁ ଯେଉଁ ସମ୍ବଳ ମିଳୁଛି, ଯେମିତି ମୁଁ କହିଲି ଜଙ୍ଗଲରୁ କାଠ ଆଣିକି ଆମେ ଘର କରୁଛେ କିମ୍ବା ମାଟି ମୃତ୍ତିକା ଦ୍ୱାରା ଘର କରୁଛେ। ତ ଯାହା ବି ଆମେ ବ୍ୟବହାର କରୁଛେ, ତ ପୃଥିବୀରୁ ହିଁ ପାଉଛେ, ପୃଥିବୀ ପୃଷ୍ଠରୁ। ତ ପୃଥିବୀର ଉଦ୍ଭିଦ ସମ୍ପଦରୁ ଆମକୁ ଖାଦ୍ୟ, ଯେଉଁ ଖାଦ୍ୟ ମିଳୁଛି, ବସ୍ତ୍ର ମିଳୁଛି, ବାସଗୃହ ମିଳୁଛି, ଏସବୁ ଆମକୁ କେଉଁଠୁ ମିଳୁଛି? ପୃଥିବୀରୁ ହିଁ ମିଳୁଛି। ତ ଆମେ ନୀତି ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଯେମିତିକି ଉଦାହରଣ ସ୍ୱରୂପ ଘର ଉପକରଣ, ଖେଳଣା, ବହି, ଏସବୁ, ମଟର ଗାଡ଼ି, ଯାହା ବି ଆମେ ବ୍ୟବହାର କରୁଛେ, ତାହା ଆମେ ପୃଥିବୀ ସମ୍ବଳରୁ ହିଁ, ପୃଥିବୀ ପୃଷ୍ଠରେ ମିଳୁଥିବା ସମ୍ବଳରୁ ହିଁ ବ୍ୟବହାର କରୁଛେ। ଆମ ଯେଉଁ ଔଷଧର ଆବଶ୍ୟକତାଟା, ଆମେ ଯେଉଁ ଔଷଧ ଖାଉଛେ, କିଛି ବି ହେଲେ ଆମେ ମେଡ଼ିସିନ ଖାଉଛେ, ତ ସେଇଟା ଆମେ କେଉଁଠୁ ପାଉଛେ? ତ 40% ଆମେ ଜଙ୍ଗଲରୁ ହିଁ ପାଇଥାଉ ବା ବନ୍ୟଜୀବମାନଙ୍କ ଠାରୁ ପାଇଥାଉ। ତା ସହିତ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବନ୍ୟପ୍ରାଣୀମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି କୀଟପତଙ୍ଗ, ଚଢ଼େଇ ଏମାନଙ୍କ ଦ୍ୱାରା, ବାଦୁଡ଼ି, ବିଭିନ୍ନ ପକ୍ଷୀମାନଙ୍କ ଦ୍ୱାରା ଅନିଷ୍ଟକାରୀ କୀଟପତଙ୍ଗ ନିୟନ୍ତ୍ରଣ ବା ଫସଲ ରକ୍ଷା ହୋଇଥାଏ। ବନ୍ୟଜୀବ ହେଉଛନ୍ତି ଆମର ଜିନୀୟ ଭଣ୍ଡାର। ଏବେ ବୈଜ୍ଞାନିକମାନେ ଦେଖ, ଆମେ ସେ କ'ଣ କହିଲା, ଆମେ ଆମର ଯାହା ବି ଆବଶ୍ୟକ ଆମେ ପ୍ରକୃତି ଉପରେ ନିର୍ଭର କରୁଛେ। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଯାହା ବି ହେଉ, ଆମର ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରିକି ଯେକୌଣସି ଆବଶ୍ୟକତା ପାଇଁ ଆମେ ପ୍ରକୃତି ଉପରେ ନିର୍ଭର କରୁଛେ। ଯେମିତିକି ଆମେ ଇଭିନ୍ ଆମେ ଯେଉଁ ଔଷଧ ବ୍ୟବହାର କରୁଛେ, ତାହା ମଧ୍ୟ 40% ଆମେ ଜଙ୍ଗଲରୁ ହିଁ ପାଉଛେ। ତା ସହିତ ବନ୍ୟପ୍ରାଣୀମାନେ ମଧ୍ୟ ଠୁ ଆମେ ମଧ୍ୟ କିଛି ଉପକାର ପାଉଛେ। ଯେମିତିକି ମୁଁ କହିଲି, ଚଢ଼େଇମାନଙ୍କ ଦ୍ୱାରା ପରାଗ ସଙ୍ଗମ ଓ ବୀଜ ବିକ୍ଷେପ କିମ୍ବା ବାଦୁଡ଼ି ଓ ବିଭିନ୍ନ ପକ୍ଷୀମାନଙ୍କ ଦ୍ୱାରା କୀଟପତଙ୍ଗମାନଙ୍କର ନିୟନ୍ତ୍ରଣ, ଫସଲ ରକ୍ଷା କରିପାରୁଛେ, ଏସବୁ କରିପାରୁଛେ। ତ ଏବେ ବୈଜ୍ଞାନିକମାନେ କ'ଣ କରିଛନ୍ତି? ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଗହମ, କପା ଆଦି, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଏବଂ ମାଂସ ଉତ୍ପାଦନକାରୀ ବ୍ରଏଲର କୁକୁଡ଼ା ମଧ୍ୟ ସୃଷ୍ଟି କରୁଛନ୍ତି। ଦେଖ, ଆଗରୁ ଏମାନଙ୍କର ଆମେ ଯେତିକି ବ୍ୟବହାର କରିପାରୁଥିଲେ, ଏବେ ବୈଜ୍ଞାନିକମାନେ କ'ଣ କଲେଣି ଯେ ଏମିତି ଧାନ ବ୍ୟବହାର କରୁଛନ୍ତି, ଅଧିକ ଅମଳ ହୋଇପାରିବ, କିମ୍ବା ଯେଉଁ ଦୁଗ୍ଧ ଯେଉଁ ଗାଈ, ଆଗରୁ ଗୋଟେ ଗାଈକୁ ଆମେ ସାଧାରଣ ଉପାୟରେ ଯେଉଁ ସିମ୍ପଲ୍ ଗାଈଟା ଥିଲା, ତାକୁ ଆମେ ଯେତିକି ଦୁଗ୍ଧ ଉତ୍ପାଦନ କରୁଥିଲେ, ଏବେ କ'ଣ ହେଉଛି, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ସୃଷ୍ଟି କରୁଛନ୍ତି। ତା ସହିତ ଆଉ ଯେଉଁ ମାଂସ ଉତ୍ପାଦନ, ଅଧିକ ମାଂସ ପାଇବା ପାଇଁ ବ୍ରଏଲର କୁକୁଡ଼ା ମଧ୍ୟ ଉତ୍ପାଦନ କରୁଛନ୍ତି, ସୃଷ୍ଟି କରୁଛନ୍ତି। ଏସବୁ ବୈଜ୍ଞାନିକମାନେ ଏବେ କଲେଣି। ଫଳରେ ଆମ ଅଞ୍ଚଳରେ ମିଳୁଥିବା ଦେଶୀୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ସେଗୁଡ଼ିକ ସୃଷ୍ଟି ହେଉଛି। ଦେଖ, ବୈଜ୍ଞାନିକମାନେ ଏମାନଙ୍କୁ ସୃଷ୍ଟି କରୁଛନ୍ତି, କିନ୍ତୁ ଏମାନେ କ'ଣ ହେଉଛନ୍ତି, ଆମର ଯେଉଁ ଦେଶୀୟ ଉଦ୍ଭିଦ ବା ପ୍ରାଣୀ ଥିଲେ ସେମାନଙ୍କ ଠାରୁ ହିଁ ଏମାନଙ୍କୁ ସୃଷ୍ଟି କରୁଛନ୍ତି। ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଓ ମଣିଷର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଧୀରେ ଧୀରେ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। ତ ମନୁଷ୍ୟର ଅଧିକ ବ୍ୟବହାର କରିବା ଯୋଗୁଁ ଆମର କ'ଣ ହେଉଛି, ଜଙ୍ଗଲ ବନ୍ୟପ୍ରାଣୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। କାରଣ ଅଧିକାଂଶ ପ୍ରାକୃତିକ ସମ୍ପଦର ପରିମାଣ ସୀମିତ। ସମତୁଲ ଭାବେ ଆମେ ଯଦି ତାକୁ ବ୍ୟବହାର ନ କରିପାରିବା, ତାହା ଅତି ଶୀଘ୍ର ଲୋପ ପାଇଯିବ। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁପରିଚାଳନା ନିହାତି ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ପଦର ଦୃଷ୍ଟିରେ ରଖି ଉଚିତ ଗୋଟିଏ ପିଢ଼ି ମଧ୍ୟରେ ଆମେ ଦୃଷ୍ଟିରେ ରଖିବା କି ଏହା ଯେମିତି ଗୋଟିଏ ପିଢ଼ି ମଧ୍ୟରେ ନଷ୍ଟ ବା ଶେଷ ହୋଇନଯାଉ, ଆମ ପରପିଢ଼ି ପାଇଁ ମଧ୍ୟ ଆମେ ସଞ୍ଚୟ କରି ବା ରଖିପାରିବା। ବୁଝିପାରିଲ? ଦେନ୍ ନେକ୍ସଟ ଆସିଲା ପରିପୋଷଣୀୟ ବିକାଶ। କ'ଣ ଆସିଲା? ତ ବୁଝିପାରିଲ ପ୍ରାକୃତିକ ସମ୍ପଦର ଗୁରୁତ୍ୱ ବା ସୁପରିଚାଳନା କରିବା କ'ଣ ପାଇଁ ଆବଶ୍ୟକ? ତ ଯେହେତୁ ଏତେ କିଛି ଆମେ ଉପକାରିତା ପାଉଛେ, ତାର ବ୍ୟବହାର କରିପାରୁଛେ, ତ ତାକୁ ଗୁରୁତ୍ୱ, ତାର ସୁପରିଚାଳନା କରିବା ବା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଆମେ ବୈଜ୍ଞାନିକ ଉପାୟରେ ବିଜ୍ଞାନର ଅଗ୍ରଗତି ଯୋଗୁଁ ତାର ସୃଷ୍ଟି କରୁଛେ ବିକଳ୍ପ, ଯେମିତିକି ଆମକୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ, ଅଧିକ ମାଂସ ଉତ୍ପାଦନକାରୀ କିମ୍ବା ଅଧିକ ଅମଳକ୍ଷମ ପାଇଁ ଧାନ ସୃଷ୍ଟି କରୁଛେ, ଏସବୁ ସୃଷ୍ଟି କରୁଛେ। କିନ୍ତୁ ସେ ଯେଉଁ ଯାହା ବି ସୃଷ୍ଟି କରୁଛେ, ସେଇଟା ଆମର ସେଇ ଦେଶୀୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ହିଁ ଆମେ ସୃଷ୍ଟି କରୁଛେ। ତ ଯଦି ପ୍ରାକୃତିକ ସମ୍ପଦ ଦେଶୀୟଟା ନ ରହିବ, ତ ଆମେ ସୃଷ୍ଟି କରିପାରିବା କି? କରିପାରିବାନି। ତେଣୁ ପ୍ରାକୃତିକ ସମ୍ପଦର ସୁପରିଚାଳନା କରିବା ନିହାତି ଆବଶ୍ୟକ। ଏଇଟା ଧ୍ୟାନ ଦେବା କି ଯେମିତି ଏଇଟା ଗୋଟେ ପିଢ଼ି ପାଇଁ କେବଳ ନୁହଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଏହା ଆବଶ୍ୟକ। ତ ତେଣୁ ଆମେ ସେମାନଙ୍କୁ ମଧ୍ୟ ଗୋଟେ ସୁସ୍ଥ ପରିବେଶ ଯୋଗାଇବା ନିହାତି ଆବଶ୍ୟକ। ପରିପୋଷଣୀୟ ବିକାଶ। ଦେଖ, ପ୍ରାକୃତିକ ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। କାହିଁକିନା ଦେଖ, ସମସ୍ତେ ପ୍ରକୃତିରୁ ଆମେ ପ୍ରକୃତି ଉପରେ ଆମ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ଧନୀ ଗରିବ ଏମିତି କିଛି ନାହିଁ ଯେ ପ୍ରକୃତିରେ ହଁ ଏଇଟା ଧନୀ ଲୋକ ଏଇଟାକୁ ଏଇ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିପାରିବ, ଗରିବ ଲୋକ ଏକୁ ବ୍ୟବହାର କରିପାରିବ ନାହିଁ। କାହିଁକିନା ପ୍ରାକୃତିକ ସମ୍ପଦ ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରାକୃତିକ ସମ୍ପଦର ସମବଣ୍ଟନ ହେବା ଆବଶ୍ୟକ। ସମ୍ପଦର ସୁବିନିଯୋଗ ଓ ସମ୍ପଦ ବ୍ୟବହାର ପରେ ବାହାରୁଥିବା ବର୍ଜ୍ୟର ସୁପରିଚାଳନା କରିବା ଉଚିତ। ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ଯେଉଁ କୋଇଲାରୁ ବିଦ୍ୟୁତ ଉତ୍ପାଦନ ପରେ ସେଥିରୁ ସୃଷ୍ଟି ହୋଇଥିବା କୋଇଲା ପାଉଁଶକୁ ବ୍ୟବହାର କରି ଆମେ ଇଟା ତିଆରି କରିପାରିବା। ଦେଖ, ସେ କ'ଣ କହୁଛି ପରିପୋଷଣ ବିକାଶରେ? ଫାର୍ଷ୍ଟ ସେ କହୁଛି ସମସ୍ତଙ୍କର ପ୍ରକୃତି ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ସେକେଣ୍ଡରେ କ'ଣ ଆସିଲା? ଆମେ କୌଣସି ଜିନିଷକୁ ବ୍ୟବହାର କଲେ, ବ୍ୟବହାର କରିବା ପରେ ତାର ଯେଉଁ ବର୍ଜ୍ୟ ଆସୁଛି, ତା ବର୍ଜ୍ୟର ଆମେ ସୁପରିଚାଳନା କରିବା ଉଚିତ। ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବାହାରିବା ପରେ ଯେଉଁ ପାଉଁଶ ବାହାରୁଛି, ତାକୁ ଆମେ କେଉଁଥିରେ ବ୍ୟବହାର କରିବା? ଇଟା ତିଆରିରେ ବ୍ୟବହାର କରିପାରିବା।
ଥାର୍ଡ଼ରେ ଆସୁଛି, ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦ ପରିମାଣ ଠାରୁ ମନୁଷ୍ୟର ଆବଶ୍ୟକତା ଯେପରି ଅଧିକ ହୁଏ ନାହିଁ। ଥାର୍ଡ଼ରେ ସେ କ'ଣ କହୁଛି? ଆମର ଯେଉଁ ଆବଶ୍ୟକତା ରହୁଛି, ପ୍ରକୃତିର ଯେତିକି ସମ୍ପଦ ଅଛି, ମନୁଷ୍ୟର ଆବଶ୍ୟକତା ଅଧିକ ଯେମିତି ନ ହୁଏ, ଅଧିକ ନ ହୁଏ, ମନୁଷ୍ୟର ଆବଶ୍ୟକତା ପ୍ରାକୃତିକ ସମ୍ପଦ ଠାରୁ ଅଧିକ ହୋଇନଥିବା ଦରକାର। ଫୋର୍ଥରେ କ'ଣ ଆସିଲା? ଏଇ ପୃଥିବୀ ପୃଷ୍ଠ କେବଳ ମନୁଷ୍ୟ ପାଇଁ ନୁହଁ, ଏହା ଏଥିରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କର ଆବାସସ୍ଥଳୀ। ତେଣୁ ପ୍ରାକୃତିକ ପରିସଂସ୍ଥା ଏବଂ ଜୈବମଣ୍ଡଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଥର୍ଡ଼ରେ କ'ଣ ଆସୁଛି? ପରିସଂସ୍ଥା ଓ ଜୈବମଣ୍ଡଳର ସଂରକ୍ଷଣ, ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ଦେନ୍ ଫିଫ୍ଥରେ କ'ଣ ଆସିଛି? ଅଧୁନା ବା ପୃଥିବୀରେ ବାସ କରୁଥିବା ମଣିଷ ସମାଜ ପ୍ରାକୃତିକ ସମ୍ପଦକୁ ଏପରି ଭାବରେ ବ୍ୟବହାର କରିବା ଉଚିତ ଯେ ଯାହା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପରିବେଶର ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବେ। ତ ସେ କ'ଣ କହିଲା ପରିପୋଷଣୀୟ ବିକାଶରେ? ଫାର୍ଷ୍ଟ ଆସିଲା, ଏଇଟା ପୃଥିବୀରେ ସମସ୍ତଙ୍କର ସମାନ ଅଧିକାର ଅଛି, ସେ ଧନୀ ଗରିବ ସମସ୍ତେ ସମାନ ବ୍ୟବହାର କରିପାରିବେ। ସେକେଣ୍ଡରେ କ'ଣ ଆସିଲା? ଆମେ କୌଣସି ଗୋଟେ ଯାହା ବି କିଛି ବ୍ୟବହାର କରୁଛେ, ସମ୍ପଦର ସୁବିନିଯୋଗ ବା ବ୍ୟବହାର ପରେ ତାର ବର୍ଜ୍ୟର ଆମେ ସୁପରିଚାଳନା କରିପାରିବା ଉଚିତ। ଥର୍ଡ଼ରେ କ'ଣ ଆସିଲା? ଆମର ପ୍ରାକୃତିକ ସମ୍ପଦ ଯେଉଁ ମାତ୍ରାରେ ଅଛି ତାଠୁ ମନୁଷ୍ୟର ଆବଶ୍ୟକତା ଅଧିକ ନ ହେବା ଆବଶ୍ୟକ। ଫୋର୍ଥରେ ଆସିଲା, ଆମ ଯେଉଁ ଏଇ ପୃଥିବୀ ପୃଷ୍ଠ କେବଳ ମନୁଷ୍ୟ ପାଇଁ ଉଦ୍ଦିଷ୍ଟ ନୁହଁ, ତେଣୁ ଏଥିରେ ବାସ କରୁଥିବା ସମସ୍ତ ବନ୍ୟ ପ୍ରାଣୀ ଜୀବ ସମସ୍ତଙ୍କର ଏହା ବାସସ୍ଥଳୀ। ତେଣୁ ପରିସଂସ୍ଥା ଓ ଜୈବମଣ୍ଡଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଫିଫ୍ଥରେ କ'ଣ ଆସିଲା? ଯେମିତିକି ମଣିଷ ସମାଜ ଏପରି ଭାବରେ ତାକୁ ବ୍ୟବହାର କରିବା ଉଚିତ ଯେ ଏହା ପରପିଢ଼ିମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ହୋଇପାରିବ ବା ସେମାନେ ପରିବେଶରେ ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବେ। ତାପରେ ଆସିଲା, ଆମେ ଯେଉଁ ଜଙ୍ଗଲ ଓ ବନ୍ୟଜୀବ କିପରି ସଂରକ୍ଷଣ କରିପାରିବା। ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ଦେଖ, ଜଙ୍ଗଲ କହିଲେ ଆମେ କ'ଣ ବୁଝେ? ଯେ ଗୋଟିଏ ଅଞ୍ଚଳରେ ଗୋଟିଏ ଭିନ୍ନ ଭିନ୍ନ ଜାତିର ବୃକ୍ଷ ଲତା ଥିବା ଓ ଅନ୍ୟ କିଛି ଜୀବ ଏକତ୍ର ହୋଇ ଇଚ୍ଛା ମୁତାବକ ବସବାସ କଲେ ତାକୁ ଆମେ କ'ଣ ବୁଝିବା? ଜଙ୍ଗଲ। ତ ବୁଝିପାରିଲ କ'ଣ? ବିଭିନ୍ନ ପ୍ରକାର ବୃକ୍ଷ ଥିବ, ଲତା ଥିବ, ବିଭିନ୍ନ ଜୀବଜନ୍ତୁ ମଧ୍ୟ ଥିବେ, ତ ନିଜ ଇଚ୍ଛା ଅନୁସାରେ ସେମାନେ ସେଠି ବସବାସ କରୁଥିବେ। ବନ୍ୟଜୀବ ହେଉଛନ୍ତି ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ, ସମସ୍ତ ଅଣୁ ଓ ଅଣୁଜୀବ ଓ ପ୍ରାଣୀ ସମୂହ, କାହିଁକିନା ସମସ୍ତେ ସେଠି ବାସ କରୁଛନ୍ତି। ତା ସହିତ ଜଙ୍ଗଲ କହିଲେ ଉଦ୍ଭିଦ ସମୂହକୁ ବୁଝା ପଡ଼ୁଥିବା ବେଳେ ବନ୍ୟଜୀବ କହିଲେ ଉଦ୍ଭିଦ ସହିତ ସମସ୍ତ ବନ୍ୟ ପ୍ରାଣୀଙ୍କୁ ମଧ୍ୟ ବୁଝାଯାଏ। ତେଣୁ ଉପନୀତ ଆମେ ଏଇଟା ହେଲେ ଯେ ଜଙ୍ଗଲ ହେଉଛି ବାସସ୍ଥଳୀ ଓ ବସବାସ କରୁଥିବା ଲୋକ ହେଲେ ବନ ନିବାସୀ। ଜଙ୍ଗଲ କହିଲେ ଜଙ୍ଗଲକୁ ଆମେ କ'ଣ ବୁଝିପାରିବା? ବାସସ୍ଥଳୀ। ତା ସହିତ ବାସ କରୁଥିବା ଲୋକଙ୍କୁ କ'ଣ କୁହାଯିବ? ବନ ନିବାସୀ। ବୁଝିପାରିଲ? ସେ କହୁଛି ଜଙ୍ଗଲ ମେନଲି କହିଲେ ଆମେ କ'ଣ ବୁଝୁଛେ? କିଛି ଅନେକ ପ୍ରକାରର ବୃକ୍ଷ ଲତା ଜୀବ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ଭାବରେ ଇଚ୍ଛା ଅନୁସାରେ ବାସ କରୁଥିବେ। କିନ୍ତୁ ଆମେ ଯଦି ସେଠି କହିବା କି ଜଙ୍ଗଲରେ ଯେଉଁ ବନ୍ୟଜୀବ କହିବା, ଯଦି ବନ୍ୟଜୀବ କହିଲେ ଆମେ କାହାକୁ ବୁଝିବା? ଉଦ୍ଭିଦ, ତା ସହିତ ଆଉ କିଛି ଯେଉଁ ବସବାସ କରୁଥିବା ପ୍ରାଣୀମାନଙ୍କୁ ବୁଝିବା। ତ ତେଣୁ ଟୋଟାଲ ଉପରେ ଆମେ ଗୋଟେ ଜିନିଷ ଜାଣିଲେ, ତ ଜଙ୍ଗଲ ହେଉଛି ବାସସ୍ଥଳୀ, ସମସ୍ତଙ୍କର ବାସସ୍ଥଳୀ, କାହିଁକି ସେମାନେ ସବୁ ବାସ କରୁଛନ୍ତି। ତ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ କ'ଣ କୁହାଯିବ? ବନ ନିବାସୀ। ଯେମିତି ଗ୍ରାମରେ ରହିଲେ ତାକୁ କ'ଣ କୁହାଯାଉଛି? ଗ୍ରାମବାସୀ। ତ ବନରେ ରହିଲେ ତାଙ୍କୁ କ'ଣ କୁହାଯିବ? ବନ ନିବାସୀ। ତ ଜଙ୍ଗଲ ହେଉଛି ଜୈବ ବିବିଧତାର ମୂଳ ଆଧାର। ମନେ ରଖିବ, ଯେଉଁ ଜୈବ ବିବିଧତା, ଆମର ଜୈବ ବିବିଧତାର ମୂଳ ଆଧାର କିଏ? ଆମର ଏଇ ଜଙ୍ଗଲ। ମନେ ରହିଲା? ଜୈବ ବିବିଧତାର ମୂଳ ଆଧାର ହେଉଛି ଜଙ୍ଗଲ। ପରିବେଶ ବିଜ୍ଞାନୀଙ୍କର ଭାଷାରେ ଜୈବ ବିବିଧତା ହେଉଛି, ଦେଖ ଏ ଯେଉଁ ଜୈବ ବିବିଧତାର ମୂଳ ଆଧାର ହେଲା ଜଙ୍ଗଲ। ଏବେ ବୁଝିବା ଆମେ ଜୈବ ବିବିଧତା କ'ଣ? ପରିବେଶବିତମାନଙ୍କ ମତ ଅନୁସାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ସେଗୁଡ଼ିକ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଇତ୍ୟାଦି ଅଜୈବିକ ଉପାଦାନକୁ ଉପଯୋଗ କରିଥାନ୍ତି। ଦେଖ, ଏ ଯେଉଁ ଜୈବ ବିବିଧତା କ'ଣ? ଏ ଜୈବ ବିବିଧତା ହେଲା ଗୋଟିଏ ଅଞ୍ଚଳରେ ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏମାନେ ଭାରସାମ୍ୟ ରକ୍ଷା କରି, ଭାରସାମ୍ୟ କ'ଣ? ସେମାନଙ୍କ ଭିତରେ ବାଲାନ୍ସ ରକ୍ଷା କରି ଯେଉଁଠି ବସବାସ କରନ୍ତି ତାକୁ କ'ଣ କୁହାଯାଏ? ଯେଉଁ ଭାରସାମ୍ୟ ରକ୍ଷା କରି ବସବାସ କରୁଥିବା ଗୋଟିଏ ସ୍ଥାନକୁ କ'ଣ କୁହାଯିବ? ଜୈବ ବିବିଧତା। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ଜୈବ ଓ ଅଜୈବ ଉପାଦାନ ନିହାତି ଆବଶ୍ୟକ। ଯେମିତିକି ଅଜୈବିକ ଉପାଦାନ ମଧ୍ୟରେ କିଏ ଆସିଲା? ଆମର ମାଟି, ପାଣି, ପବନ ଏସବୁ ଆସିଲା ଅଜୈବିକ ଉପାଦାନ। ତା ସହିତ ମଧ୍ୟ ଜୈବିକ ଉପାଦାନ ଆବଶ୍ୟକ। ପରିବେଶ କୋଳରେ ବାସ କରୁଥିବା ଆଦିମ ମଣିଷଟିଏ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଜଙ୍ଗଲ ଓ ବନ୍ୟଜୀବ ଉପରେ ନିର୍ଭରଶୀଳ। ତ ବୁଝିପାରିଲ? ଦେଖ, ସମସ୍ତେ ଜଙ୍ଗଲ ଉପରେ ନିର୍ଭରଶୀଳ। ଦେଖ, ଆଦିମ କାଳରେ ସେମାନେ ଫୁଲି ଡିପେଣ୍ଡେଣ୍ଟ ଥିଲେ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ସଭ୍ୟତାର ବିକାଶ ପରେ ପରେ ମନୁଷ୍ୟ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ମଧ୍ୟ ଜଙ୍ଗଲ ଓ ବନ୍ୟଜନ୍ତୁ ଉପରେ ନିର୍ଭରଶୀଳ ହେଉଛି। ତ ଏଇ ଜଙ୍ଗଲ ଓ ବନ୍ୟଜୀବର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଦେଖ ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ବୁଝିଲେ କି ପ୍ରାକୃତିକ ସମ୍ପଦ କ'ଣ, ତାର ସଂରକ୍ଷଣ କ'ଣ ପାଇଁ ଗୁରୁତ୍ୱ, ଆଉ କିପରି ସଂରକ୍ଷଣ କରିପାରିବା। ଦେନ୍ ନେକ୍ସଟ ଆମେ ବୁଝିଲେ କ'ଣ? ଜଙ୍ଗଲ ଓ ବନ୍ୟଜୀବର ପ୍ରାକୃତିକ ସମ୍ପଦ ମଧ୍ୟରେ କ'ଣ ଆସୁଛି? ଜଙ୍ଗଲ ବନ୍ୟଜୀବ ବି ଆସୁଛି। ତ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲେ ଜଙ୍ଗଲ ଓ ବନ୍ୟଜୀବଙ୍କ ସଂରକ୍ଷଣ ବିଷୟରେ। ଦେନ୍ ଦେଖ, ତାପରେ ଆସୁଛି ଜଙ୍ଗଲ ଓ ବନ୍ୟଜୀବଙ୍କ ବିନିଯୋଗକାରୀ। ଦେଖ କ'ଣ ଆସୁଛି ଜଙ୍ଗଲ। ଦେଖ, ତା ମାନେ କ'ଣ? ଦେଖ, ବିନିଯୋଗକାରୀ ମାନେ ଜଙ୍ଗଲ ଆଉ ବନ୍ୟଜୀବକୁ କେଉଁମାନେ ବିନିଯୋଗ କରିପାରୁଛନ୍ତି ବା ବ୍ୟବହାର କରିପାରୁଛନ୍ତି ଜଙ୍ଗଲକୁ। ଦେଖ, ତା ଭିତରେ ଫାର୍ଷ୍ଟ ଆସୁଛି, ଦେଖ, ଜଙ୍ଗଲକୁ ବହୁତ ଲୋକ ତାଙ୍କର କିଛି ଜଙ୍ଗଲଜାତ ଜଙ୍ଗଲ ଉପରେ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ ନିର୍ଭରଶୀଳ ରହନ୍ତି। ଯେମିତିକି କିଏ କିଏ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭରଶୀଳ ରହନ୍ତି, କେହି କେହି ଜଙ୍ଗଲ ବନ୍ୟଜୀବ ଉପରେ ନିର୍ଭରଶୀଳ ରହନ୍ତି। ତେଣୁ ଜଙ୍ଗଲ ଓ ବନ୍ୟଜୀବର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଦେଖ, ଜଙ୍ଗଲ ବିନିଯୋଗକାରୀ ମଧ୍ୟରେ ଫାର୍ଷ୍ଟ କେଉଁମାନେ ବ୍ୟବହାର କରୁଛନ୍ତି? ଦେଖ, ତାକୁ ମେନଲି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ପ୍ରକାରରେ। ଫାର୍ଷ୍ଟ କ'ଣ ଆସୁଛି? ଯେଉଁମାନେ ଜଙ୍ଗଲରେ ବସବାସ କରନ୍ତି, ଆଦିବାସୀ ଯେଉଁମାନେ ଆଦିମ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନେ ଫୁଲି ଡିପେଣ୍ଡେଣ୍ଟ ଥାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ଥାଆନ୍ତି। ଫାର୍ଷ୍ଟ ତେଣୁ କ'ଣ ବୁଝିଲ? ଜଙ୍ଗଲ ଭିତରେ ଓ ଏହାର ଚାରିପଟରେ ବାସ କରୁଥିବା ଏହାର ଚାରିପଟରେ ବାସ କରୁଥିବା ଅଧିବାସୀ। ବୁଝିପାରିଲ ମୁଁ କ'ଣ କହିଲି? ଫାର୍ଷ୍ଟ ଜଙ୍ଗଲ ବନ୍ୟଜୀବଙ୍କ ବିନିଯୋଗକୁ ଲକ୍ଷ୍ୟ କରି ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କିଏ ଆସିଲା? ଜଙ୍ଗଲ ଭିତରେ ଓ ଏହାର ଚାରିପଟରେ ବାସ କରୁଥିବା ଅଧିବାସୀ, ଯେଉଁମାନେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ରହିଥାନ୍ତି। ସେକେଣ୍ଡରେ କିଏ ଆସିଲା? ସରକାର ବିଭାଗର କର୍ମଚାରୀ। କିଏ ଆସିଲା ସେକେଣ୍ଡରେ? ସରକାର ବିଭାଗର କର୍ମଚାରୀ। ଦେଖ, ଏମାନେ କେମିତି ଡିପେଣ୍ଡ ହେଉଛନ୍ତି ନା, ସେମାନେ ଜଙ୍ଗଲ ଅଞ୍ଚଳ ଓ ସେଥିରେ ବସବାସ କରୁଥିବା ବନ୍ୟଜନ୍ତୁକୁ ନିୟନ୍ତ୍ରଣ କରିଥାନ୍ତି। ବୁଝିପାରିଲ? ଫାର୍ଷ୍ଟ ରହିଲା ଜଙ୍ଗଲ ତା ଚାରିପଟରେ ବସବାସ କରୁଥିବା ଅଧିବାସୀ। ସେକେଣ୍ଡରେ ଆସିଲେ ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀ। ତ ଥର୍ଡ଼ରେ କିଏ ଆସିଲା? ଦେଖ, ତୁମେ ଦେଖିଥିବ ଯେଉଁ କମ୍ପାନୀମାନଙ୍କରେ ସବୁ ଜଙ୍ଗଲଜାତ ଦ୍ରବ୍ୟକୁ କଞ୍ଚାମାଲ ଭାବରେ ବ୍ୟବହାର କରିଥାନ୍ତି। ତ ଜଙ୍ଗଲ ଉତ୍ପାଦକୁ, ଥର୍ଡ଼ରେ କିଏ ଆସିଲା? ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା ଶିଳ୍ପପତି। ବୁଝିପାରିଲ? ଫୋର୍ଥରେ କିଏ ଆସିବ? ପ୍ରକୃତି ପ୍ରେମୀ। ପ୍ରକୃତି ପ୍ରେମୀ। ତ ମନେ ରହିଲା କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ଫାର୍ଷ୍ଟ ଆସିଲା ଜଙ୍ଗଲ, ତା ଭିତରେ ବା ଚାରିପଟରେ ବାସ କରୁଥିବା ଅଧିବାସୀ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥାନ୍ତି। ସେକେଣ୍ଡ ଆସିଲା ସରକାରଙ୍କର ଜଙ୍ଗଲ ବିଭାଗର କର୍ମଚାରୀ, ଯେଉଁମାନେ କି ଜଙ୍ଗଲ ଅଞ୍ଚଳ ଓ ସେଥିରେ ବାସ କରୁଥିବା ବନ୍ୟଜୀବକୁ ନିୟନ୍ତ୍ରଣ କରିଥାନ୍ତି। ଥର୍ଡ଼ରେ ଆସିଲା ଜଙ୍ଗଲଜାତ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା ଶିଳ୍ପପତି। ସେମାନେ ନିଜର ଜୀବନ ଧାରଣ ପାଇଁ ଜଙ୍ଗଲ ଓ ବନ୍ୟଜୀବଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହଁ। ଦେଖ, ସେମାନେ ଏଇଟା ଯେମିତିକି ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ, ଏମାନେ ସମ୍ପୂର୍ଣ୍ଣ ସିଧାସଳଖ ଭାବରେ ନିର୍ଭରଶୀଳ, କିନ୍ତୁ ଜଙ୍ଗଲ ଉତ୍ପାଦକୁ ଯେଉଁ ଶିଳ୍ପପତିମାନେ କଞ୍ଚାମାଲ ଭାବରେ ବ୍ୟବହାର କରୁଛନ୍ତି ସେମାନଙ୍କ କାରଖାନାରେ, ତ ସେମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହଁ, ସିଧାସଳଖ ଭାବରେ ନୁହଁ। ସେମାନେ ତାକୁ ନେଇ କଞ୍ଚାମାଲ ଭାବେ ବ୍ୟବହାର କରି, ତାକୁ ବ୍ୟବହାର କରିକି ସେମାନେ କିଛି ଉତ୍ପାଦ ବାହାର କରିଥାନ୍ତି। ଦେନ୍ ଫୋର୍ଥରେ କିଏ ଆସିଲା? ପ୍ରକୃତି ପ୍ରେମୀ ବା ପରିବେଶବିତ୍ ବା ବନ୍ୟଜୀବୀ ପ୍ରେମୀ। ପ୍ରକୃତି ପ୍ରେମୀ ଓ ବନ୍ୟଜୀବୀ ପ୍ରେମୀ। ପରିବେଶବିତ୍ ମନେ ରହିଲା? ତ ଏମାନେ କେଉଁମାନେ ନା ଯେଉଁମାନଙ୍କୁ ପ୍ରକୃତିକୁ ଭଲ ପାଆନ୍ତି, ବନ୍ୟଜୀବମାନଙ୍କୁ ଭଲ ପାଆନ୍ତି, ଏମାନେ ରହିଲେ ଏଇ ଫୋର୍ଥ କ୍ୟାଟାଗୋରୀରେ। ବୁଝିପାରିଲ? ତ ବର୍ତ୍ତମାନ ଆମର ଯେଉଁ ଗୋଷ୍ଠୀର ଆବଶ୍ୟକତା ଯେତିକି ହେଇଗଲାଣି, ତ ତାହା କ'ଣ ହେଉଛି, ଆଲୋଚନାକୁ ଆସିପାରୁଛି। ତ କେମିତି ଦେଖ, ଏତେ ସବୁ ତ କ'ଣ ରହିଲେ ସେମାନେ ଜଙ୍ଗଲ ବନ୍ୟଜୀବଙ୍କ ଉପରେ ନିର୍ଭରଶୀଳ ରହିଲେ। ତେଣୁ ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ ନିଜର ଜୀବନ ଜୀବିକା ପାଇଁ କ'ଣ କରନ୍ତି? ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କୁ ବ୍ୟବହାର କରିଥାନ୍ତି। ବୁଝିପାରିଲ? ସେମାନେ ନିଜର ଜୀବିକା ପାଇଁ ବନ୍ୟପ୍ରାଣୀଙ୍କୁ ବ୍ୟବହାର କରିଥାନ୍ତି। ଅଭ୍ୟାସଗତ ଭାବରେ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଭୋଗକୁ କରିଆସୁଥିବାରୁ ଜଙ୍ଗଲ ଓ ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଉନାହିଁ। ତା ସହିତ ଦେଖ, ଯେତେବେଳେ ଆମର ଯେତେବେଳେ ବ୍ରିଟିଶ, ତୁମେ ଜାଣିଥିବ, ଯେତେବେଳେ ବ୍ରିଟିଶ ଶାସନାଧୀନ ହେଲା, ତ ବ୍ରିଟିଶ ଶାସନାଧୀନ ପରେ ପରେ କ'ଣ ହେଲା? ଆମର ସବୁ ବ୍ରିଟିଶ ମାନେ ସେମାନେ ସବୁ କମ୍ପାନୀ ସବୁ ଷ୍ଟାର୍ଟ କଲେ, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ, ଏମିତି ବହୁତ ପ୍ରକାର ଇଂରେଜ ମାନେ ଆସିବା ପରେ ହିଁ କମ୍ପାନୀ ଷ୍ଟାର୍ଟ ହେଲା। ତ ଯେତେବେଳେ ଯେ ସେମାନେ ସବୁ କମ୍ପାନୀ କାରଖାନା ସବୁ ତିଆରି କଲେ, ତ କ'ଣ ହେଲା? ଡିମାଣ୍ଡ ବଢ଼ିଲା। ଯେତେ ଡିମାଣ୍ଡ ବଢ଼ିଲା, ତ ସେମାନେ କ'ଣ କଲେ? ଅଧିକ ମାତ୍ରାରେ ଶିଳ୍ପପତି ଓ ସରକାର ମଧ୍ୟରେ ତାଙ୍କ ଭିତରେ ଅଶାନ୍ତି ଦେଖାଦେଲା, ଯାହାଫଳରେ କି କ'ଣ ହେଲା? ସରକାର କ'ଣ କଲେ? ଜଙ୍ଗଲରୁ ଗଛ କାଟିବା ପାଇଁ ପରମିସନ୍ ଦେଇଦେଲେ ବା ଅନୁମତି ଦେଇଦେଲେ। ଫଳରେ ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ, ଦେଖ, ଏମିତି ଗୋଟେ ଲିମିଟ୍ ଥିଲା, ଏମାନେ ଜଙ୍ଗଲରୁ ବ୍ୟବହାର କରିକି ଶିଳ୍ପପତିମାନେ ବ୍ୟବହାର କରୁଥିଲେ, କିନ୍ତୁ ମନୁଷ୍ୟର ଅତ୍ୟଧିକ ଲୋଭ ପାଇଁ, ଶିଳ୍ପପତି ଅତ୍ୟଧିକ ଲୋଭ ପାଇଁ ସେମାନେ କ'ଣ କଲେ? ଅଧିକ ମାତ୍ରାରେ ଜଙ୍ଗଲକୁ କାଟିବାରେ ଲାଗିଲେ। ଆଉ ତ ସେମାନଙ୍କୁ ଇଜିଲି ବି ପରମିସନ୍ ମିଳିଯାଉଥିଲା। ଗୋଟେ ଜଙ୍ଗଲ କାଟିକି ସଫା କରିଦେଲେ, ତାପରେ ଆଉ ଗୋଟେ ଜଙ୍ଗଲ କାଟିବା ପାଇଁ ମଧ୍ୟ ସେମାନଙ୍କୁ ପରମିସନ୍ ବା ଅନୁମତି ମିଳିପାରୁଥିଲା। ତା ଛଡ଼ା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପପତିମାନଙ୍କୁ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟିବାକୁ ପରମିସନ୍ ମିଳିଗଲା। ତ ତାପରେ ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଗୋଟିଏ ଉତ୍ସ। ତାଙ୍କ କାରଖାନାର ମୂଳ ଉତ୍ସ କ'ଣ? ମାନେ ତାଙ୍କର ଯାହା ବି ତିଆରି ହେଉଛି, କଞ୍ଚାମାଲ ଭାବେ କାହାକୁ ବ୍ୟବହାର କରୁଛନ୍ତି? ଏଇ ଜଙ୍ଗଲରୁ। ଜଙ୍ଗଲ ହିଁ ତେଣୁ ତାଙ୍କର ଉତ୍ସ, ମାନେ ଜଙ୍ଗଲରୁ ହିଁ ସେ ସବୁ ପ୍ରକାର କଞ୍ଚାମାଲ ପାଇପାରୁଛନ୍ତି। ଗୋଟିଏ ଜଙ୍ଗଲରୁ ଶାଗୁଆନ ଗଛ ଅଛି ଜାଣିଥିବ, ଶାଗୁଆନ ଗଛ କାଟିନେଲେ ସେ ଜଙ୍ଗଲ ଫାଙ୍କା ହେଇଗଲା, ସେମାନଙ୍କୁ ଆଉ ଗୋଟେ ଜଙ୍ଗଲ କାଟିଲେ। ତ ଏମିତି ହେବା ଫଳରେ ଶିଳ୍ପପତିଙ୍କୁ ସୁହାଇବା ପାଇଁ, ତ ଏମିତି ହେଲା ଫଳରେ ଜଙ୍ଗଲ କ୍ଷୟ ହେଲା। ତ ଶିଳ୍ପପତିଙ୍କୁ ସୁହାଇବା ପାଇଁ କ'ଣ କରାଗଲା? ଏଇଟା କ'ଣ ପ୍ରାକୃତିକ ଜଙ୍ଗଲ ଥିଲା, ତ ତାକୁ ଯେମିତିକି ୟୁକେଲିପଟାସ୍, ଶାଗୁଆନ, ପାଇନ୍ ଏ ପ୍ରକାର ଗଛର ଗୋଟିଏ ଜଙ୍ଗଲ ସୃଷ୍ଟି କରାଗଲା। ତ ଫଳସ୍ୱରୂପ ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହିତ ସେଥିରେ ବାସ କରୁଥିବା ବନ୍ୟପ୍ରାଣୀ ଓ ଜୈବ ବିବିଧତା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଦେଖ, ଗୋଟେ ଜଙ୍ଗଲରେ ଯେତିକି ବନ୍ୟଜୀବ ବାସ କରୁଥିବେ, ଯଦି ଆମେ ସେ ଜଙ୍ଗଲଟାକୁ କାଟିକି ସଫା କରିଦେବା, ତ ଜଙ୍ଗଲ ତ ନଷ୍ଟ ହେଲା ହେଲା, ତା ସହିତ କ'ଣ ହେଲା? ଯେଉଁ ବନ୍ୟଜୀବୀମାନଙ୍କ ବାସଗୃହ ବି ହଜିଗଲା, ତ ସେମାନେ ବି ମାନେ ଅସୁବିଧାର ସମ୍ମୁଖୀନ ହେଲେ। ତା ସହିତ ମଧ୍ୟ ଜୈବ ବିବିଧତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଲା। ତାପରେ କ'ଣ ହେଲା? ପରିବେଶରେ ଯେଉଁ ବନ୍ୟପ୍ରାଣୀ ପ୍ରେମୀ ପରିବେଶବିତମାନଙ୍କ କଥା ଯଦି ଏତିକି ଆସିଲା, କ'ଣ ଥାର୍ଡ଼ ପଏଣ୍ଟ ପର୍ଯ୍ୟନ୍ତ ଆସିଲା। ଫୋର୍ଥରେ ଯେଉଁ ଆସିଲା ଦେଖ, ପ୍ରକୃତି ପ୍ରେମୀ, ବନ୍ୟଜୀବୀ ପ୍ରେମୀ, ପରିବେଶବିତ୍ ଏମାନଙ୍କ କଥା ଯଦି ବିଚାରକୁ ନିଆଯିବ, ସେମାନେ କ'ଣ ଥିଲେ? ଜଙ୍ଗଲ ସମ୍ପଦ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନଥାନ୍ତି, କିନ୍ତୁ ଜଙ୍ଗଲ ଓ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଫଳରେ ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜୀବଙ୍କର ସଂରକ୍ଷଣ ପାଇଁ ଚିନ୍ତା କରିଥିଲେ। ତ ଦେଖ, ଏଇଥିପାଇଁ ଭାରତର କେତେ ପ୍ରକୃତି ପ୍ରେମୀ ଜନଜାତି ଓ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। ଏଇ ପ୍ରକୃତି ପ୍ରେମୀ, ବନ୍ୟଜୀବୀ ପ୍ରେମୀ ମାନେ କେହି କେହି ନିଜର ଜୀବନକୁ, ଆମ ଇତିହାସରେ ଅଛି କେତେ କେତେ ଅଛନ୍ତି, ତ ସେମାନେ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟତଃ କିଏ? ସେମାନଙ୍କ ଭିତରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକ। କିଏ? ବିଷ୍ଣୋଇ ସମ୍ପ୍ରଦାୟ। ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କ'ଣ କରନ୍ତି? ସେମାନେ ଜନ୍ମରୁ ହିଁ ପ୍ରକୃତି ପ୍ରେମୀ ହୋଇଥାନ୍ତି, ବନ୍ୟଜୀବୀ ପ୍ରେମୀ ହୋଇଥାନ୍ତି। ସେମାନେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। କ'ଣ ପାଇଁ? ଏଇ ଜଙ୍ଗଲକୁ ସୁରକ୍ଷା ସଂରକ୍ଷଣ କରିବା ପାଇଁ। ଦେଖ, ବିଷ୍ଣୋଇ ସମ୍ପ୍ରଦାୟ ଓ ବନ୍ୟପ୍ରାଣୀ ସୁରକ୍ଷା। ଦେଖ, ଏ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ମେନଲି କେଉଁଠି କେଉଁଠି ବାସ କରନ୍ତି? ଆମ ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏଇ ଅଞ୍ଚଳରେ ଏମାନେ ବାସ କରିଥାନ୍ତି। ଏମାନଙ୍କ ମୂଳରୁ, ମାନେ ଜନ୍ମରୁ ଏଇ ବିଷ୍ଣୋଇ ସମ୍ପ୍ରଦାୟ ତାଙ୍କ ଧର୍ମଗୁରୁ ହିଁ ସେମାନଙ୍କୁ ଶିକ୍ଷା ଦେଇଥାନ୍ତି କି ପ୍ରକୃତିକୁ ଭଲ ପାଇବା ବା ପ୍ରକୃତି ପ୍ରେମୀ ହେବା। ତ ଏମାନେ ଜନ୍ମରୁ ହିଁ କୌଣସି ଜୀବନ୍ତ ଗଛକୁ କାଟନ୍ତିନି, କିମ୍ବା କେହି ଯଦି ଅନ୍ୟ କେହି ଯଦି କାଟେ ତ ତାକୁ ମଧ୍ୟ ସେମାନେ ବିରୋଧ କରିଥାନ୍ତି। ତ ବୁଝିପାରିଲ, ବିଷ୍ଣୋଇ ସମ୍ପ୍ରଦାୟ ଜନ୍ମରୁ ସେମାନଙ୍କ ଧର୍ମଗୁରୁଙ୍କ ଆଦେଶ ଅନୁସାରେ ପ୍ରକୃତିକୁ ଭଲ ପାଆନ୍ତି, କୌଣସି ଗଛକୁ କାଟନ୍ତିନି, ଅନ୍ୟ କେହି କାଟିଲେ ମଧ୍ୟ ତାକୁ ଦଳଗତ ଭାବରେ ଅବରୋଧ କରିଥାନ୍ତି। ଯେମିତିକି ଗୋଟେ ଘଟଣା 1730 ମସିହାରେ, କେବେ? 1730 ମସିହାରେ କ'ଣ ହୋଇଥିଲା ଦେଖ। ଯୋଧପୁରର ରାଜା, କେଉଁଠିକାର ରାଜା? ଯୋଧପୁରର ରାଜା କିଏ ଥିଲେ? ଅଭୟ ସିଂ। ସିଏ ଗୋଟେ ଗ୍ରାମ ଖେଜରାଲି ଗ୍ରାମକୁ ଜଙ୍ଗଲ କାଟିବା ପାଇଁ ପଠାଇଥିଲେ, କିନ୍ତୁ ସେଥିରେ ବାସ କରୁଥିବା ଯେଉଁ ଗ୍ରାମବାସୀମାନେ ଥିଲେ ସେମାନେ ତାକୁ ଦଳଗତ ଭାବରେ ବାସ କରୁଥିବା ଖେଜରାଲି ଗାଁକୁ, ଗାଁର ଗ୍ରାମବାସୀମାନେ ତାକୁ ଜଙ୍ଗଲ କାଟିବା ପାଇଁ ଅନୁରୋଧ, ନ କାଟିବା ପାଇଁ ଅନୁରୋଧ କରିଥିଲେ ବା ମନା କରିଥିଲେ। ତ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ସେମାନେ ସୈନ୍ୟ ଦଳକୁ ଯେତେବେଳେ ପଠାଇଲେ, ତ ଗ୍ରାମବାସୀ ଗଛ ନ କାଟିବାରୁ ସୈନ୍ୟ ଦଳମାନଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରିଥିଲେ, କିନ୍ତୁ ଗ୍ରାମବାସୀଙ୍କ କଥାକୁ ସେମାନେ ମାନିନଥିଲେ। ସୈନ୍ୟ ଦଳ ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଢ଼ି କାଢ଼ି ଗଛ କାଟିବାକୁ ଆରମ୍ଭ କଲେ, ଫଳସ୍ୱରୂପ କ'ଣ ହେଲା? 363 ଗ୍ରାମବାସୀ, ଦେଖ ମନେ ରଖିବ ଏମିତି, ଯୋଧପୁରର ରାଜା କିଏ ଥିଲେ? ଅଭୟ ସିଂ। ଅଭୟ ସିଂ କେଉଁ ଗ୍ରାମରେ? ଖେଜରାଲି ଗ୍ରାମରେ। ତ ଯେତେବେଳେ ଗ୍ରାମବାସୀମାନେ ସୈନ୍ୟମାନଙ୍କୁ ଅନୁରୋଧ କରିଥିଲେ ନ କାଟିବାକୁ, କିନ୍ତୁ ଯେତେବେଳେ ସୈନ୍ୟମାନେ ତାଙ୍କ କଥା ନ ଶୁଣି କୁରାଢ଼ି କାଢ଼ିଥିଲେ ଗଛ କାଟିବାକୁ, ତ ଗ୍ରାମବାସୀମାନେ କ'ଣ କରିଥିଲେ? ଗଛକୁ କୁଣ୍ଢାଇକି ଧରିଥିଲେ। ତ ଫଳସ୍ୱରୂପ 363 ଗ୍ରାମବାସୀ, କେତେ ଗ୍ରାମବାସୀ? 363 ଗ୍ରାମବାସୀ ପ୍ରାଣ ହରାଇଥିଲେ। ସେମାନେ ଗଛକୁ କୁଣ୍ଢାଇ ଧରିଥିଲେ ମଧ୍ୟ ସୈନ୍ୟମାନେ, ଯେଉଁ ଯୋଧପୁରର ସୈନ୍ୟମାନେ, ସେମାନେ ଦଳଗତ ଭାବରେ ତ ଗଛ ସହିତ ସେ ଲୋକମାନଙ୍କୁ, ଗ୍ରାମବାସୀମାନଙ୍କୁ ମଧ୍ୟ ହତ୍ୟା କରିଥିଲେ। କେତେ ଜଣ ଫଳସ୍ୱରୂପ କେତେ ଜଣ ହତ୍ୟା ହେଇଥିଲେ? 363 ଜଣ। ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯେଉଁଟାକି ସମଗ୍ର ପୃଥିବୀରେ ବା ଭାରତରେ ଖେଳି ଯାଇଥିଲା ଏଇ କଥାଟି। ତ ଏହାର ଯେଉଁ ହେଇଥିଲା, ତ ଏଥିର ମେନ୍ ଭୂମିକା କିଏ ନେଇଥିଲେ? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। କିଏ ନେଇଥିଲେ? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ମନେ ରହିଲା, ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ତ ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ଏହି ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ତେଣୁ ଭାରତ ସରକାରଙ୍କ ତରଫରୁ କ'ଣ କରାଯାଏ? ପ୍ରତିବର୍ଷ ଅମୃତା ଦେବୀ ବିଷ୍ଣୋଇ ବନ୍ୟ ପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରାଯାଏ। ମନେ ରଖିବ, ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇଙ୍କର ତାଙ୍କର ଏଇ ଯେଉଁ ଅବଦାନକୁ ମନେ ରଖିବା ପାଇଁ ଭାରତ ସରକାର ପ୍ରତିବର୍ଷ ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରନ୍ତି। ତ ବୁଝିପାରିଲ, 1730 ମସିହାରେ ଯୋଧପୁର ରାଜା ଅଭୟ ସିଂ ଖେଜରାଲି ଗ୍ରାମକୁ ତାଙ୍କ ସୈନ୍ୟକୁ ଦଳଗତ ଭାବରେ ଗଛ କାଟିବାକୁ ପଠାଇଥିଲେ। ତ ଗ୍ରାମବାସୀମାନେ ଗଛ ନ କାଟିବାକୁ ଅନୁରୋଧ କରିଥିଲେ, କିନ୍ତୁ ସୈନ୍ୟମାନେ ନ ଶୁଣି ଗଛ କାଟିବାକୁ ଆରମ୍ଭ କରିଥିଲେ। ଫଳତଃ ଗ୍ରାମବାସୀ ଗଛକୁ କୁଣ୍ଢାଇକି ରହିଥିଲେ, ଯାହାଫଳରେ କି 363 ଗ୍ରାମବାସୀ ଜୀବନ ମଧ୍ୟ ହରାଇଥିଲେ। ତ ଏଥିରେ ମୁଖ୍ୟ ଭୂମିକା କିଏ ନେଇଥିଲେ? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ତାଙ୍କର ଏଇ ଅବଦାନକୁ ମନେ ରଖିବା ପାଇଁ ଭାରତ ସରକାର ପ୍ରତିବର୍ଷ ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରିଥାନ୍ତି। ଦେନ୍ ତାପରେ କ'ଣ ହେଲା ଦେଖ, ନେକ୍ସଟ ଆସିଲା ଯେଉଁ ଜଙ୍ଗଲ ଆଉ ବନ୍ୟକ୍ଷୟ ହେଉଛି ତାର କାରଣ। ଦେଖ, ମେନଲି କେତୋଟି କାରଣ ଅଛି? ପାଞ୍ଚଟି କାରଣ। ଫାର୍ଷ୍ଟ କ'ଣ ଦେଖ, ଜଙ୍ଗଲ ବନ୍ୟକ୍ଷୟର କାରଣ। ଫାର୍ଷ୍ଟ ଆସିଲା ବିକାଶ। ଫାର୍ଷ୍ଟ କାରଣ କ'ଣ ଆସିଲା? ବିକାଶ। ଦେଖ, ବିକାଶ କ'ଣ? ବିକାଶ ନାଁରେ, ମାନେ ବିକାଶକୁ ନାଁ କରିକି ମଣିଷମାନେ ଯୋଜନାହୀନ ଭାବରେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରିଦେଲେ। ତ ସେମାନେ କ'ଣ କରନ୍ତି? କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କାଟିଲେ, ରାଜରାସ୍ତା ନିର୍ମାଣ ପାଇଁ ଜଙ୍ଗଲ କାଟିଲେ, ରେଳପଥ ନିର୍ମାଣ ପାଇଁ ଜଙ୍ଗଲ କାଟିଲେ, ଉଡ଼ାଜାହାଜ ପଡ଼ିଆ ବନାଇବା ପାଇଁ ଜଙ୍ଗଲ କାଟିଲେ। ତ ସବୁ କରି ସେମାନେ ଭୂମିକୁ ସହିତ ଭୂମି ରୂପ ମଧ୍ୟ ବଦଳାଇ ଦେଉଥିଲେ। ତ ଜଙ୍ଗଲ ଯେହେତୁ ବନ୍ୟଜୀବଙ୍କର ବାସସ୍ଥଳୀ ବା ପରିସ୍ଥାନ, ତେଣୁ ଜଙ୍ଗଲ କ୍ଷୟ ଯୋଗୁଁ ବାଘ, ଭାଲୁ, ହାତୀ, ଗଣ୍ଡା ଏମାନଙ୍କର ସଂଖ୍ୟା ମଧ୍ୟ କ'ଣ ହେଲା? କ୍ରମଶଃ ବିପନ୍ନ ହେଇଗଲା, ହ୍ରାସ ପାଇବାରେ ଲାଗିଲା। ତେଣୁ ଖାଦ୍ୟ ଆଶାରେ ସେମାନେ କ'ଣ କଲେ? ଜଙ୍ଗଲରେ ଯେହେତୁ ରହିବାକୁ ମିଳିଲାନି, ତ ସେମାନେ କ'ଣ କଲେ? ଜନବସତି ଅଞ୍ଚଳକୁ ପ୍ରବେଶ କଲେ। ଜନବସତି ଅଞ୍ଚଳକୁ ପ୍ରବେଶ କରିବା ଫଳରେ ମନୁଷ୍ୟ ଓ ବାଘ, ହାତୀ, ମଣିଷ, ଭାଲୁ, ମଣିଷ ଏମାନଙ୍କ ମଧ୍ୟରେ କ'ଣ ହେଲା? ଲଢ଼େଇ ଷ୍ଟାର୍ଟ ହେଇଗଲା, ଯାହାଫଳରେ କି କିଏ ଅସୁବିଧାର ସମ୍ମୁଖୀନ ହେଲା? ତ ମନୁଷ୍ୟ ହିଁ ଅସୁବିଧାର ସମ୍ମୁଖୀନ ହେଲା। ତ ବୁଝିପାରିଲ ଜଙ୍ଗଲ କ୍ଷୟ କେମିତି ହେଉଛି? ଫାର୍ଷ୍ଟ କାରଣ ହେଲା, ତାର ଫାର୍ଷ୍ଟ କାରଣ ହେଲା ବିକାଶ। ଯେଉଁଟାକି ବିକାଶ ନାଁରେ ସେମାନେ କ'ଣ କରୁଛନ୍ତି ଯେ ଆମର ବିକାଶ ହେଉଛି କହିକି ଉଡ଼ାଜାହାଜ ନିର୍ମାଣ ହେଲା। ଉଡ଼ାଜାହାଜ ପରେ ପରେ କ'ଣ ହେଲା? ତାକୁ ଉଡ଼ାଜାହାଜ ରଖିବା ପାଇଁ ପଡ଼ିଆ ନିର୍ମାଣ କଲା, କମ୍ୟୁନିକେସନ୍ ଭଲ ପାଇଁ ରାଜରାସ୍ତା ନିର୍ମାଣ କରାଗଲା। ଯାହା ସବୁ ହେଲା ତାକୁ କ'ଣ କଲେ? ଜଙ୍ଗଲ ହିଁ କାଟିଲେ। ତ ଜଙ୍ଗଲ କାଟିବା ଫଳରେ କ'ଣ ହେବ? ଜଙ୍ଗଲ କ୍ଷୟ ହେଲା। ଜଙ୍ଗଲ କ୍ଷୟ ସହିତ ବନ୍ୟଜୀବ ସେଠି ଯେଉଁମାନେ ବାସ କରୁଥିବେ ସେମାନେ କ'ଣ କରିବେ? ସେମାନେ ବି ଅସୁବିଧାର ସମ୍ମୁଖୀନ ହେଲେ। ତ ବନ୍ୟଜୀବ ବି ହ୍ରାସ ପାଇଲା, କାହିଁକିନା ସେମାନେ ଖାଇବାକୁ ପାଇଲେନି। ଖାଇବାକୁ ନ ପାଇଲେ କିଛି ମରିଗଲେ, ଆଉ କିଛି କିଛି ଜନବସତି ଅଞ୍ଚଳକୁ ଆସିଲେ। ଫଳରେ ମଣିଷ ବାଘ, ମଣିଷ ହାତୀ, ମଣିଷ ଭାଲୁ ଏମାନଙ୍କ ମଧ୍ୟରେ ଲଢ଼େଇ ଷ୍ଟାର୍ଟ ହେଇଗଲା। ସେକେଣ୍ଡରେ ଆସିଲା ଦେଖ କାରଣ ଜନବସତି ବୃଦ୍ଧି। ଜନବସତି ବୃଦ୍ଧି। ଦେଖ, ଜନବସତି ବୃଦ୍ଧିରେ କ'ଣ କହୁଛି ଦେଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ିଲା। ଯେମିତିକି ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି ଓ ଘର ତିଆରି କରୁଛନ୍ତି ଓ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କଲେ। ଦେଖ, ଗୋଟେ ଘରର ଯଦି 2 ଜଣ ଲୋକ ଥିଲେ ତ ସେ ଗୋଟେ ଜାଗାରେ ଗୋଟେ ଘର ହେଲେ ସେମାନେ ରହିଯାଉଥିଲେ, କିନ୍ତୁ ତାଙ୍କର ଯେଉଁ ଜନସଂଖ୍ୟା ବୃଦ୍ଧି ହେବ, ତାଙ୍କ ଘର ଯେତେବେଳେ ତାଙ୍କର ଯେତେବେଳେ ଆସ୍ତେ ଆସ୍ତେ ତାଙ୍କ ପୁଅ ହେବ, ତାଙ୍କ ପୁଅ ହେବ, ସେମାନେ କ'ଣ କରିବେ? ଗୋଟେ ଘରେ ଆଉ ଧରିବେନି। ତ ସେମାନେ କ'ଣ କରିବେ? ଆଉ ଗୋଟେ ଘର ତିଆରି କରିବେ। ତ ସେତେବେଳେ ଯେତେବେଳେ ତିଆରି କରୁଛନ୍ତି ସେମାନେ କ'ଣ କରୁଛନ୍ତି? ସେ ଜଙ୍ଗଲକୁ କାଟିକି ହିଁ ଘର ତିଆରି କରୁଛନ୍ତି। ତ ଖାଲି ରହିବା ପାଇଁ ତ ହେଇଯିବନି ନା, ତାଙ୍କୁ ଖାଇବା ପାଇଁ ଚାଷ କରିବେ। ଚାଷ କଲେ କ'ଣ କରିବେ ସେମାନେ? ଜଙ୍ଗଲ କାଟିଲେ, ଚାଷ ଜମି କଲେ, ତ ଖାଇବା ବନେଇବା ପାଇଁ ବି ସେମାନେ ଜାଳେଣୀ ଦରକାର। ତ ଜଙ୍ଗଲ କାଟିଲେ, ଜାଳେଣୀ ବ୍ୟବହାର କଲେ। ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଜଙ୍ଗଲ କ୍ଷୟ ହେଲା। ଆଉ ଜଙ୍ଗଲ ଯେହେତୁ କ୍ଷୟ ହେଉଛି, ସେଥିରେ ବାସ କରୁଥିବା ବନ୍ୟଜୀବମାନେ ସେମାନେ ମଧ୍ୟ ତାଙ୍କର ସଂଖ୍ୟା ହ୍ରାସ ପାଇଯିବ। ତ ବୁଝିପାରିଲ ଜନବସତି ବୃଦ୍ଧି ଦ୍ୱାରା କିପରି ଜଙ୍ଗଲ ବନ୍ୟଜୀବ କ୍ଷୟ ହେଉଛି। ଦେନ୍ ଥର୍ଡ଼ରେ ଆସିଲା ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ। ଦେଖ, କୌଣସି ବି କାରଣ ହେଉ, ପ୍ରାକୃତିକ କାରଣ ହେଉ କିମ୍ବା କୌଣସି ବି କାରଣରୁ, ଯେମିତିକି ବିଜୁଳି ମାରିଲା, ବିଜୁଳି ମାରିବା ପରେ ଜଙ୍ଗଲରେ କ'ଣ ହେଉଛି? ନିଆଁ ଲାଗିଯାଉଛି। ନିଆଁ ଲାଗିବା ଫଳରେ ଜଙ୍ଗଲ ନଷ୍ଟ ହୋଇଯାଉଛି। ତ ଏସବୁ ଦ୍ୱାରା ମଧ୍ୟ ଗୋଟେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଯାଏ ତ ଜଙ୍ଗଲ ତ ନଷ୍ଟ ହେବ, ସେ ନଷ୍ଟ ହୋଇଯିବ। ତା ସହିତ ସେଥିରେ ଯେଉଁ ବନ୍ୟଜୀବ ବସବାସ କରୁଥିବେ, ଜଙ୍ଗଲ ନିଆଁ ଲାଗିଲେ ସେମାନେ କୁଆଡ଼େ ଯିବେ? ସେମାନେ ବି ସେଠି ଧ୍ୱଂସ ହୋଇଯିବେ, ଜଳିଯିବେ। ତ ବୁଝିପାରିଲ ଜଙ୍ଗଲରେ ନିଆଁ କିପରି ଲାଗୁଛି? ତ ପ୍ରାକୃତିକ କିମ୍ବା ବିଜୁଳି ଦ୍ୱାରା କିମ୍ବା କେତେବେଳେ ବି ଭୁଲ ଆମ ଦାୟିତ୍ୱହୀନତା ଯୋଗୁଁ ବି ଜଙ୍ଗଲରେ ନିଆଁ ଲାଗିଯାଏ। ତ ଜଙ୍ଗଲରେ ନିଆଁ ଲାଗିବା ଫଳରେ ମଧ୍ୟ ଜଙ୍ଗଲ ଓ ବନ୍ୟଜୀବର କ୍ଷୟ ହୋଇଥାଏ। ଦେନ୍ ଫୋର୍ଥ ଆସିଲା ବନ୍ୟଜୀବ ଶିକାର। ବନ୍ୟଜୀବ ଶିକାର। ଦେଖ, ବିଂଶ ଶତାବ୍ଦୀ ଆରମ୍ଭଠାରୁ 1972 ମସିହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀ ଦାନ୍ତ, ବାଘ ଛାଲ। ଦେଖ, ଯେତେବେଳେ ଆମର ବିଂଶ ଶତାବ୍ଦୀରୁ 1972 ମସିହାରେ, ମନେ ରଖିବ, 1972 ମସିହାରେ ବନ୍ୟ ପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେଲା। ତା ପୂର୍ବରୁ ଲୋକମାନେ କ'ଣ କରୁଥିଲେ? ତ ବାଘ ଛାଲ ବିକ୍ରି କରୁଥିଲେ କିମ୍ବା ହାତୀ ଦାନ୍ତ, ଏମାନଙ୍କୁ ସବୁ ଶିକାର କରିକି ଅତି ଦ୍ରୁତ ଗତିରେ ବନ୍ୟଜୀବମାନଙ୍କର ସଂଖ୍ୟା ହ୍ରାସ କରିଦେଉଥିଲେ। ମାନେ ହାତୀ ଦାନ୍ତ, ବାଘ ଛାଲ ଏସବୁ ପାଇବା ଚକରରେ ସେମାନେ କ'ଣ କରୁଥିଲେ? ବନ୍ୟଜୀବମାନଙ୍କୁ ଶିକାର କରୁଥିଲେ। ତ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିବାର ଜଣାପଡ଼ୁଥିଲା, କିନ୍ତୁ ଏବେ ସେଟା କ୍ରମଶଃ ହ୍ରାସ ପାଇ ଆସିଯାଇଛି ବୋଲି କହିହେବ। ତ ବୁଝିପାରିଲ ବନ୍ୟଜୀବ ଶିକାର ଦ୍ୱାରା କିପରି ହେଉଛି। ଫିଫ୍ଥରେ ଆସିଲା ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଦେଖ, ଫିଫ୍ଥରେ କ'ଣ ଆସିଲା? ଦେଖ, ବିକାଶ ନାଁରେ ଯେହେତୁ ଜଙ୍ଗଲ କ୍ଷୟ ଘଟୁଛି, ଜଙ୍ଗଲ କ୍ଷୟ ହେବା ଫଳରେ କ'ଣ ହେଉଛି? ଜଙ୍ଗଲ ଜମି ଓ ଧ୍ୱଂସ ପାଇଯାଉଛି। ଜଙ୍ଗଲରେ ଯେଉଁ ଜଙ୍ଗଲ ତ ଶ୍ରୀହୀନ ହେଉଛି ବା ଅସୁନ୍ଦର ଦେଖାଯାଉଛି, ତା ସହିତ ଜଙ୍ଗଲ ଉପରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିବା ଯେଉଁ ଅଧିବାସୀମାନେ, ଯେଉଁମାନେ ବାସ କରୁଥିବେ ଜଙ୍ଗଲ ଅଞ୍ଚଳରେ, ତ ସେମାନଙ୍କର ମଧ୍ୟ କ'ଣ ହେଲା? ଆର୍ଥିକ ଅନାଟନ ଦେଖାଦେବ। ଫଳରେ ପୁରୁଷ ପୁରୁଷ ଧରି ଯେଉଁମାନେ ଜଙ୍ଗଲ ସମ୍ପଦ ବ୍ୟବହାର କରି ନିଜର ମୌଳିକ ଆବଶ୍ୟକତା ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟବହାର କରୁଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ଫଳରେ ସେମାନେ ବାଧ୍ୟ ହୋଇ କ'ଣ କରନ୍ତି? ପତିତ ଜମିକୁ ଅଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛନ୍ତି। ତ ବାଧ୍ୟ ହୋଇ ସେମାନେ ମଧ୍ୟ ପୋଡ଼ୁ ଚାଷ କରନ୍ତି, ଜଙ୍ଗଲ ପୋଡ଼ିକି ଚାଷ କରୁଛନ୍ତି। ପୋଡ଼ୁ ଚାଷ ତୁମେ ଜାଣିଥିବ, ଜଙ୍ଗଲକୁ ପୋଡ଼ିକି ସେମାନେ ଯେଉଁ ଚାଷ କରନ୍ତି। ତ ସେମାନେ କ'ଣ କଲେ? କାହିଁକିନା ଯେହେତୁ ଏମାନେ ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି, ତ ସେମାନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନିଜ ଅର୍ଥ ପାଇଁ, ମୌଳିକ ଆବଶ୍ୟକତା ପାଇଁ, ତ ସେମାନେ ପୂରଣ କରିବା ପାଇଁ ବାଧ୍ୟ ହେଇକି ପୋଡ଼ୁ ଚାଷ କଲେ। ତ ବୁଝିପାରିଲ? ତ ଜଙ୍ଗଲ ବନ୍ୟଜୀବ କ୍ଷୟର ମେନଲି କେତୋଟି କାରଣ? ପାଞ୍ଚଟି କାରଣ। ଫାର୍ଷ୍ଟ ଆସିଲା ବିକାଶ, ସେକେଣ୍ଡ ଆସିଲା ଜନବସତି ବୃଦ୍ଧି, ଥାର୍ଡ଼ ଆସିଲା ଜଙ୍ଗଲ ନିଆଁ, ଫୋର୍ଥ ଆସିଲା ବନ୍ୟଜୀବ ଶିକାର, ଫିଫ୍ଥ ଆସିଲା ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ନେକ୍ସଟ ଆସିଲା ଜଙ୍ଗଲ ସମ୍ପଦ ଅବକ୍ଷୟ ଓ ବନ୍ୟଜୀବ। ବାସସ୍ଥଳୀ ନଷ୍ଟ ଓ ଅବାଧ ଶିକାର ଯୋଗୁଁ କ୍ଷିପ୍ର ଗତିରେ ଜଙ୍ଗଲ ଗୁଡ଼ିକ ଓ ଜଙ୍ଗଲରେ ବାସ କରୁଥିବା ବନ୍ୟଜୀବମାନଙ୍କର ଲୁପ୍ତ ହୋଇଗଲା। ଫଳରେ ପ୍ରାକୃତିକ ଓ ପ୍ରକୃତି ସମ୍ପଦର ସଂରକ୍ଷଣ ପାଇଁ ଆନ୍ତର୍ଜାତିକ ସଂଘ IUCN, ମନେ ରଖିବ କିଏ? IUCN। IUCN କ'ଣ ବାହାର କଲା? ରେଡ୍ ଡାଟା ବୁକ୍। କ'ଣ ଆସିଲା? ରେଡ୍ ଡାଟା ବୁକ୍। କ'ଣ ପାଇଁ କରିଥିଲା ସେ? IUCN ର ଫୁଲ୍ ଫର୍ମ ଦେଖ, International Union for Conservation of Nature and Natural Resources। ତ ଏଇ ଆନ୍ତର୍ଜାତିକ ସଂଘ ତରଫରୁ ବିପନ୍ନ ଜାତୀୟତାଙ୍କ ସମୀକ୍ଷା କରିକି ଗୋଟେ ରେଡ୍ ଡାଟା ବୁକ୍ ନାମକ ପୁସ୍ତକ ପ୍ରକାଶ ପାଇଲା। ଏଇ ରେଡ୍ ଡାଟା ବୁକ୍ରେ କ'ଣ ହୋଇଥାଏ ଦେଖ, ମେନଲି କେତେ ପେଜ୍ ଥାଏ, କେତେ ପେଜ୍ ଥାଏ? କିଛି ପେଜ୍ ଥାଏ ଗୋଲାପୀ ରଙ୍ଗର, ଦେଖ କିଛି ପେଜ୍ ଥାଏ ଗୋଲାପୀ ରଙ୍ଗର, ଆଉ କିଛି ପେଜ୍ ଥାଏ ସବୁଜ ରଙ୍ଗର। ତ ଦେଖ, ଗୋଲାପୀ ପେଜ୍ରେ କ'ଣ ଥାଏ? ଲୁପ୍ତ ପ୍ରାୟ ବନ୍ୟଜୀବମାନଙ୍କ ବିଷୟରେ ଲେଖା ଥାଏ, ଲୁପ୍ତ ପ୍ରାୟ, ବୁଝିପାରିଲ? ତ ସବୁଜ ପୃଷ୍ଠାରେ କ'ଣ ଲେଖାଯାଏ? ଅତୀତରେ ଯେଉଁମାନେ ଲୁପ୍ତ ପ୍ରାୟ ହୋଇଥିଲେ ତାଙ୍କ ଜାତିମାନଙ୍କର ସୂଚନା ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ ତଥା ସେମାନଙ୍କର ଯେମିତି ବିପନ୍ନ ଆଉ ନ ହେବ, ବିପନ୍ନ ସ୍ଥିତିରେ ନାହାନ୍ତି, ସେମାନଙ୍କ ବିଷୟରେ ଲେଖା ହୋଇଛି। ତ କେଉଁଥିରେ ଲେଖା ହେଇଛି? ଏଇ ରେଡ୍ ଡାଟା ବୁକ୍ରେ କିଛି ପେଜ୍ ଗୋଲାପୀ, କିଛି ପେଜ୍ ସବୁଜ। ଗୋଲାପୀ ପେଜ୍ରେ ଲୁପ୍ତପ୍ରାୟ ବନ୍ୟଜୀବୀମାନଙ୍କ ବିଷୟରେ ଲେଖା ହେଇଛି, ଆଉ ସବୁଜ ପୃଷ୍ଠାରେ କ'ଣ ଲେଖାଯାଇଛି? ଅତୀତରେ ଯେଉଁ ଲୁପ୍ତପ୍ରାୟ ଜାତିମାନଙ୍କ ବିଷୟରେ ସୂଚନା ଦିଆହେଇଛି ଓ ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ। କିନ୍ତୁ ଦୁଃଖର କଥା ଏଇଟା କି ଯେ ଏଇ ରେଡ୍ ଡାଟା ବୁକ୍ରେ ଗୋଲାପୀ ପେଜ୍ ମାନେ କ୍ରମଶଃ ବଢ଼ିବାରେ ଲାଗିଛି, କିନ୍ତୁ ସବୁଜ କ୍ରମଶଃ କମିବାରେ ଲାଗିଛି।
ତ ଏସବୁ ଜାତି ବିଷୟରେ ତୁମେ ଏଇ ଯେଉଁ ରେଡ୍ ଡାଟା ବୁକ୍ର ଯେଉଁ ଏଇ ଗୋଲାପୀ ସବୁଜ, ଏଇଟା ତୁମେ 9 କ୍ଲାସ୍ରେ ପଢ଼ିଥିବ ଡିଟେଲ୍ସରେ। ଏଠି କେବଳ ଏତିକି ମନେ ରଖିଥାଅ, ରେଡ୍ ଡାଟା ବୁକ୍ ତାର ଗୋଲାପୀ ପେଜ୍ ଅଛି, ସବୁଜ ପେଜ୍ ଅଛି। ଗୋଲାପୀ ପେଜ୍ରେ କ'ଣ ଲେଖା ଅଛି, ସବୁଜ ପେଜ୍ରେ କ'ଣ ଲେଖା ଅଛି। ତ ଏଇ ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ ପାଇଁ କିଛି ପଦ୍ଧତି ବାହାର କରାଗଲା। ନେକ୍ସଟ ଦେଖ କ'ଣ କ'ଣ ପଦ୍ଧତି। ତ ପଦ୍ଧତି ଭିତରେ ଫାର୍ଷ୍ଟ କ'ଣ ଆସିଲା? ଜଙ୍ଗଲ ସଂରକ୍ଷଣ ପଦ୍ଧତି। ଫାର୍ଷ୍ଟ କ'ଣ ଆସିଲା? ଜଙ୍ଗଲ ସଂରକ୍ଷଣ ପଦ୍ଧତି। ଦେଖ, ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇସାରିଲାଣି। ଦେଖ, 200 ବର୍ଷ ଭିତରେ ଯେତିକି ଜଙ୍ଗଲ ଆମର ଥିଲା, 30 ଭାଗ ତାର କ୍ଷୟ ହୋଇସାରିଲାଣି। ତା ସହିତ ପ୍ରତିଦିନ ମଧ୍ୟ ହଜାର ହଜାର ଗଛ କଟାଯାଉଛି। ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କିଛି ପଦକ୍ଷେପ ନେବା ଉଚିତ। ବୁଝିପାରିଲ ତ? 30 ଭାଗ ଜଙ୍ଗଲ ଯେହେତୁ ନଷ୍ଟ ହୋଇଗଲାଣି, ତ ତାକୁ ପୁନରୁଦ୍ଧାର କରିବା ପାଇଁ ନୂତନ ଜଙ୍ଗଲ ସୃଷ୍ଟି କିମ୍ବା ଆଉ କିଛି କେମିତି ଜଙ୍ଗଲକୁ ଗଛ ନ କାଟିବେ ତା ପାଇଁ କିଛି ସଂରକ୍ଷଣ ପଦ୍ଧତି ବା ପଦକ୍ଷେପ ନିଆଯିବା ଉଚିତ। ଯେମିତିକି ତା ଭିତରେ ଫାର୍ଷ୍ଟ କିଏ ଆସିବ ଦେଖ, ନୂତନ ଜଙ୍ଗଲ ସୃଷ୍ଟି କରିବା। ନୂତନ ଜଙ୍ଗଲ ସୃଷ୍ଟି। ଦେଖ, ଖଣିଜ ଉତ୍ତୋଳନ କିମ୍ବା ଜଙ୍ଗଲରେ ନିଆଁ ଲାଗିବା କିମ୍ବା କୌଣସି କାରଣରୁ ଯଦି ଜଙ୍ଗଲ ନଷ୍ଟ ହେଉଛି, ନଷ୍ଟ ହେବା ଫଳରେ କ'ଣ ହେଇଯାଉଛି? ସେଇଟା ପତିତ ଜମିରେ ପରିଣତ ହେଇଯାଉଛି। ଯଦି ସେଥିରେ ଆମେ ନୂଆ ଚାରା ବା ନୂଆ ଗଛ ଲଗାଇବା ତ କ'ଣ ହେବ? ନୂଆ ଜଙ୍ଗଲ ବା ନୂତନ ଜଙ୍ଗଲ ଆମେ ସୃଷ୍ଟି କରିପାରିବା। ତେଣୁ ଧ୍ୟାନ ରଖିବା ଯେ ଲଗାଯାଉଥିବା ଗଛ କୌଣସି ଭୌଗୋଳିକ ପରିବେଶରେ ଯେପରି ଭଲ ଭାବରେ ବଢ଼ିପାରିବ। ତ ବୁଝିପାରିଲ, କୌଣସି ବି କାରଣ ହେଉ, ସେ ପ୍ରାକୃତିକ ବିଜୁଳି ଦ୍ୱାରା ଜଙ୍ଗଲ ନିଆଁ ଲାଗୁ କିମ୍ବା ଲୋକ ଖଣିଜ ଉତ୍ତୋଳନ ପାଇଁ ନଷ୍ଟ କରନ୍ତୁ, କୌଣସି ଉପାୟରେ ଜଙ୍ଗଲ ନଷ୍ଟ ହେବା ପରେ ଯେଉଁ ପତିତ ଜମି ପରିଣତ ହେଉଛି, ସେଠି ଆମେ ନୂଆ ଚାରା ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ସେକେଣ୍ଡରେ କ'ଣ ଆସୁଛି? ସାମାଜିକ ବନ ପ୍ରକଳ୍ପ। ସାମାଜିକ ବନ ପ୍ରକଳ୍ପ। ଦେଖ, 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା ପ୍ରଣୟନ କରାଯାଇଛି। କେବେଠୁ? 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଆଇନ ପ୍ରଣୟନ କରାଯାଇଛି। ତ ଏହି ଆଇନରେ ଯୋଜନାକାରୀ ଯେତେବେଳେ ହେଲା, ଏହାର ନିୟମ କ'ଣ ଥିଲା ଦେଖ, ଯେମିତିକି ରାସ୍ତା କଡ଼, ନଈ ପଠା, କେନାଲ ବନ୍ଧ, କଲେଜ ଲାଇନ୍ କଡ଼, ଏଇସବୁ ସ୍କୁଲ କଲେଜ ଓ ସରକାରୀ ଅନୁଷ୍ଠାନରେ ଯେଉଁ ହତା ରହୁଛି, ତାଙ୍କ ଯେଉଁ ବଗିଚା ଟାଇପ୍ର ଯେଉଁ ହତାଟା ରହୁଛି, ସେଥିରେ ଆମେ ନୂଆ ଗଛ ରୋପଣ କରି ଲଗାଇ ନୂତନ ବନ ସୃଷ୍ଟି କରିପାରିବା। ତ ବୁଝିପାରିଲ, ସାମାଜିକ ବନ ପ୍ରକଳ୍ପ ଭିତରେ 1976 ମସିହାରେ ଭାରତ ସରକାରଙ୍କ ତରଫରୁ ଏହା କାର୍ଯ୍ୟକାରୀ କରାଗଲା। ଏହାର ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନୂତନ ଜଙ୍ଗଲ ସୃଷ୍ଟି କରିବା। କିପରି କରିବା ନା, ଆମର ଯେଉଁ ନଦୀ ପଠା କିମ୍ବା ରାସ୍ତା କଡ଼ କିମ୍ବା ରେଳ ଲାଇନ୍ କଡ଼ କିମ୍ବା ଯେଉଁ ସରକାରୀ ବିଦ୍ୟାଳୟ କିମ୍ବା ସରକାରୀ କୌଣସି ବି ସରକାରୀ ଅନୁଷ୍ଠାନରେ ତାର ହତାରେ ନୂତନ ଚାରା ରୋପଣ କରି ନୂତନ ବନ ସୃଷ୍ଟି କରିପାରିବା। ଦେନ୍ ଥର୍ଡ଼ରେ ଆସିଲା ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ସଂରକ୍ଷିତ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀମାନେ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ। ଏଇଟା କେଉଁଠି ସୃଷ୍ଟି ହେବ? ଯେଉଁ ଜଙ୍ଗଲ ଆଖପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଯୋଜନା ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ସୁପରିଚାଳନା ପାଇଁ ଏଇ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ପ୍ରଣୟନ କରାଗଲା ବା କାର୍ଯ୍ୟକାରୀ କରାଗଲା, ଯେଉଁଥିରେ କି ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜାତ ଦ୍ରବ୍ୟ ପଦାର୍ଥ ସଂଗ୍ରହ କରିବାକୁ ଅନୁମତି ଦିଆଯିବ। ତ ବୁଝିପାରିଲ, ଯୁଗ୍ମ ଜଙ୍ଗଲ, ଯୁଗ୍ମ ମାନେ କ'ଣ? ଦୁଇ। ତ ମେନଲି କ'ଣ କହୁଛି ସିଏ? ତ ଯୁଗ୍ମ ମାନେ ତାର ଦୁଇଟି ଦିଆଗଲା, ସେମାନଙ୍କୁ ଦିଆଗଲା କି ଜଙ୍ଗଲ ସମ୍ପଦରେ ଯଦି ସେମାନେ ସୁରକ୍ଷା କରିବେ କିମ୍ବା ତାକୁ ରକ୍ଷଣାବେକ୍ଷଣ ସଂରକ୍ଷଣ କରିବେ, ତ ତାଙ୍କୁ ପ୍ରତିବଦଳରେ କ'ଣ ଦିଆଯିବ? ଜଙ୍ଗଲରୁ ଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯିବ ଓ ଏଥିସହିତ ମଧ୍ୟ ପ୍ରୋତ୍ସାହନ ପାଇଁ ନିଜ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସମ ଭାବରେ ସ୍ଥାନୀୟ ଅଂଶୀଦାରମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ବୁଝିପାରିଲ ତ? ପାଖରେ ଯେଉଁ ନିଜ ଗ୍ରାମବାସୀ ନିଜ ଗ୍ରାମ ପାଖ ଜଙ୍ଗଲର ସୁରକ୍ଷା କରିବେ, ସେଥିରୁ ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିପାରିବେ, ତା ସହିତ ମଧ୍ୟ ସେମାନଙ୍କୁ କିଛି ଅର୍ଥରାଶି ବଣ୍ଟନ କରାଯିବ। ଫୋର୍ଥ ଆସିଲା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ଦେଖ, ଏଥିରେ କ'ଣ ଆସିଲା? ଦେଖ, ଆଧୁନିକ ଜ୍ଞାନ କୌଶଳ। ପ୍ରୟୋଗାତ୍ମକ କ'ଣ? ନୂତନ ପ୍ରୟୋଗାତ୍ମକ ମାନେ ନ୍ୟୁ ଟେକ୍ନୋଲୋଜି କିଛି ବ୍ୟବହାର କରି, ନୂଆ ଜ୍ଞାନ କୌଶଳ ବ୍ୟବହାର କରି ମଧ୍ୟ ଆମେ ଜଙ୍ଗଲର ସଂରକ୍ଷଣ କରିପାରିବା। ଯେମିତିକି ଫାର୍ଷ୍ଟ ଆସିଲା ସୂଚନା ବ୍ୟବସ୍ଥା। ଏହାର ଫାର୍ଷ୍ଟ ଦେଖ, ସୂଚନା ବ୍ୟବସ୍ଥା। ଦେଖ, କୃତ୍ରିମ ଉପଗ୍ରହ ଚିତ୍ରକୁ ଅନୁଧ୍ୟାନ କରି, ଯେମିତିକି ସ୍ୟାଟେଲାଇଟ୍ ଦିଆଯାଉଛି, ସେମିତି କିଛି ଅଞ୍ଚଳରେ ରହିଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଆମେ ଅନୁଧ୍ୟାନ କରିପାରିବା। ସେହି ଅନୁଯାୟୀ ହ୍ରାସ ହେଉଥିବା ଜଙ୍ଗଲର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନିଆଯାଇପାରିବ। ଦେଖ, ଯେଉଁ କୃତ୍ରିମ ଉପଗ୍ରହ ବା ସ୍ୟାଟେଲାଇଟ୍କୁ ଅନୁଧ୍ୟାନ କରିକି ଆମେ ଦେଖିପାରିବା କେତେ ଅଞ୍ଚଳରେ ବୃକ୍ଷର ଜଙ୍ଗଲ କ୍ଷୟ ହୋଇଛି ଓ ତାର ପୁନରୁଦ୍ଧାର ପାଇଁ ସରକାରଙ୍କ ତରଫରୁ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତା ସହିତ କ'ଣ କରାଯାଇପାରିବ? କୀଟ ରୋଗ ଦମନ ବ୍ୟବସ୍ଥା କରାଯାଇପାରିବ। କୀଟ ରୋଗ ଦମନ ବ୍ୟବସ୍ଥା। ଏଥିରେ କ'ଣ କରାଯିବ? ଦେଖ, ଯେଉଁ ଜଙ୍ଗଲରେ ଉଦ୍ଭିଦରେ ଯେତେବେଳେ ଭୂତାଣୁ, କବକ ପରି କେତେକ ପରଜୀବୀ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ତାକୁ ଆମେ ଆକାଶ ମାର୍ଗରୁ କୀଟନାଶକ କିମ୍ବା କୀଟନାଶକ ମାରିବା ପାଇଁ ଯେଉଁ ଔଷଧ ବ୍ୟବହାର କରାଯାଏ, ତାକୁ ଆକାଶ ମାର୍ଗରୁ ଛିଞ୍ଚନ କରାଯାଇପାରିବ। କାହିଁକି ନା ଦେଖ, ଆଜିକାଲି ତ ଟେକ୍ନୋଲୋଜି କେତେ ମାତ୍ରାରେ ମାନେ ଡେଭଲପ୍ ହେଇ ହେଇ ଚାଲିଛି। ତ ଏଇ ନୂତନ ଜ୍ଞାନକୌଶଳକୁ ଯଦି ବ୍ୟବହାର କରି ଆମେ ଆକାଶ ମାର୍ଗରୁ କୀଟନାଶକ ଔଷଧ କିମ୍ବା ଯେଉଁ କବକମାରୀ ଔଷଧ ତାକୁ ଛିଞ୍ଚନ କରିପାରିବା। ଫଳରେ କ'ଣ ହେବ? ଜଙ୍ଗଲରେ ଯେଉଁ ପୋକ ଲାଗି ନଷ୍ଟ ହୋଇଯାଉଛି ଗଛ ଗୁଡ଼ିକ, ଆଉ ନଷ୍ଟ ହେବ ନାହିଁ। ବୁଝିପାରିଲ? ଥର୍ଡ଼ରେ କ'ଣ ଆସିଲା? ଅଗ୍ନି ନିର୍ବାପକ ବ୍ୟବସ୍ଥା। ଅଗ୍ନି ନିର୍ବାପକ ବ୍ୟବସ୍ଥା। ଜଙ୍ଗଲ କ୍ଷୟର ଗୋଟିଏ କାରଣ ତୁମେ କ'ଣ ଜାଣିଲ? ଜଙ୍ଗଲରେ ନିଆଁ ଲାଗିବା। କାହା ଦ୍ୱାରା ଲାଗୁଛି? ମେନଲି ବିଜୁଳି ଦ୍ୱାରା ହଉ କିମ୍ବା କିଛି ଦାୟିତ୍ୱହୀନତା ଯୋଗୁଁ। ତ ଏଇ ଜଙ୍ଗଲରେ ନିଆଁ ଯଦି ଲାଗିବ, ଗୋଟେ ଜଙ୍ଗଲରେ ଦେଖ, ଗୋଟେ ଗଛ ଯଦି ନିଆଁ ଲାଗିବ, ତାହେଲେ ସେଇଟା ଅତି ଭୟଙ୍କର ହେଇଯାଏ, ତାକୁ ମାନେ କଣ୍ଟ୍ରୋଲ କରିବା ଆମ ଆୟତ୍ତରେ ରୁହେ ନାହିଁ। ତ ଆମେ ଯଦି ସ୍ୱତନ୍ତ୍ର କୌଶଳ କିଛି ବ୍ୟବହାର କରିବା, ଯେମିତିକି କିଛି ବ୍ୟକ୍ତିମାନଙ୍କୁ ତାଲିମ ଦେବା, କିଛି ତାଲିମ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ନିୟୋଜନ କରିବା। ତ ଯଦି କୌଣସି ଦେଖ, ଗୋଟେ ଜଙ୍ଗଲକୁ ତୁମେ ଏମିତି ଯେମିତିକି ଆମର ପାଣି ସ୍ପ୍ରେ କରିକି ବନ୍ଦ କରିଦେଉଛେ, ତ ସେଇଟା ତ ଆମେ ପାରିବାନି। ତ ଯଦି ଆମେ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରି ଆକାଶ ଯେତେବେଳେ କୌଣସି ଅଞ୍ଚଳରେ ନିଆଁ ଲାଗିଲା, ତ କିଛି ଲୋକଙ୍କୁ ଆମେ ତାଲିମ ଦେଇ ତାଙ୍କୁ ସେଥିରେ ଯୋଜନାରେ ନିୟୋଜନ କରି, ତ ଆମେ ଆବଶ୍ୟକ ତଳେ ଯେତେବେଳେ ନିଆଁ ଲାଗିବ, ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଜଳ କମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବା। ତ ବୁଝିପାରିଲ? ତ ସଂରକ୍ଷଣ ପଦ୍ଧତି ମଧ୍ୟରେ ଫାର୍ଷ୍ଟ କ'ଣ ଆସିଲା? ନୂତନ ଜଙ୍ଗଲ ସୃଷ୍ଟି କରିପାରିବା, ସାମାଜିକ ବନ୍ୟପ୍ରାଣୀ ପ୍ରକଳ୍ପ ଯେଉଁଟାକି 1976 ମସିହାରେ ଆସିଥିଲା, ଦେନ୍ ଯୁଗ୍ମ ଜଙ୍ଗଲ ପରିଚାଳନା, ଯେଉଁଟାକି ତାଙ୍କୁ ଜଙ୍ଗଲର ସୁରକ୍ଷା କରିବେ, ତା ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ ସହିତ କିଛି ଅର୍ଥରାଶି ଦିଆଯିବ। ଫୋର୍ଥରେ ଆସିଲା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା, ଯେଉଁଥିରେ କି ଫାର୍ଷ୍ଟ ଆସିଲା ସୂଚନା ବ୍ୟବସ୍ଥା, ମାନେ ଉପଗ୍ରହ ଦ୍ୱାରା ଅନୁଧ୍ୟାନ କରି ସୂଚନା, ଫାର୍ଷ୍ଟ ସୂଚନା ଦିଆଯିବ କି କେତେ ମାତ୍ରାରେ ନଷ୍ଟ ହେଉଛି, ତାର ପଦକ୍ଷେପ ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବା। ଦେନ୍ ଆସିଲା କୀଟ ରୋଗ ଦମନ ବ୍ୟବସ୍ଥା, ଯେମିତିକି ଆକାଶ ମାର୍ଗରୁ କିପରି ଆମେ ନୂତନ ଟେକ୍ନୋଲୋଜି ଦ୍ୱାରା କୀଟନାଶକ ଔଷଧ ବା କବକମାରୀ ଔଷଧ ଛିଞ୍ଚନ କରିପାରିବା। ଦେନ୍ ଥର୍ଡ଼ରେ ଆସିଲା ଅଗ୍ନି ନିର୍ବାପକ, ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆକାଶ ମାର୍ଗରୁ ହେଲିକପ୍ଟର ଦ୍ୱାରା ଜଳକମାଣ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବା। ଦେଖ, ବୁଝିପାରିଲ ଏତିକି? ଦେନ୍ ତାପରେ ଆସୁଛି ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି। ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଆଧୁନିକ ସଂରକ୍ଷଣ ପଦ୍ଧତି ପରିବେଶବିତ୍ ମାନେ ଦୁଇ ପ୍ରକାର କୌଶଳ ଅବଲମ୍ବନ କଲେ। ଫାର୍ଷ୍ଟ ଆସିଲା ବାହ୍ୟ ସ୍ଥାନ ସଂରକ୍ଷଣ। ଫାର୍ଷ୍ଟ କ'ଣ ଆସିଲା? ବାହ୍ୟ ସ୍ଥାନେ ସଂରକ୍ଷଣ। ସେକେଣ୍ଡରେ କ'ଣ ଆସିଲା? ସ୍ୱସ୍ଥାନେ ସଂରକ୍ଷଣ। ଫାର୍ଷ୍ଟ କ'ଣ ଆସିଲା? ବାହ୍ୟ ସ୍ଥାନେ ସଂରକ୍ଷଣ। ସେକେଣ୍ଡରେ ଆସିଲା ସ୍ୱସ୍ଥାନେ। ଦେଖ, ବାହ୍ୟ ସ୍ଥାନରେ କ'ଣ କରାଯିବ? ଏହି ପ୍ରକାର ସଂରକ୍ଷଣ ଅନୁସାରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଓ ଲୁପ୍ତପ୍ରାପ୍ତ ଜାତିର ଜୀବମାନଙ୍କ ପାଇଁ ପୁନଃ ଥଇଥାନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଦେଖ, ଯେଉଁ ବନ୍ୟଜୀବମାନଙ୍କର ଲୁପ୍ତ ହୋଇଯାଉଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଗୋଟେ ନୂତନ ପୁନଃ ଥଇଥାନ କେନ୍ଦ୍ର ସବୁ ସୃଷ୍ଟି କରାଯିବ, ଯେଉଁଥିରେ କି କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ ଉପରେ ଗବେଷଣା କରି, ଯେମିତିକି ଆମର କରାଯାଉଛି କେତେକ ଚିଡ଼ିଆଖାନା, ଉଦ୍ଭିଦ ପାଇଁ ଉଦ୍ଭିଦ ଉଦ୍ୟାନର ପୁନଃ ଥଇଥାନ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ବାହ୍ୟ ସ୍ଥାନ ଭିତରେ ଫାର୍ଷ୍ଟ କ'ଣ ଆସିବ? ଚିଡ଼ିଆଖାନା। ଚିଡ଼ିଆଖାନା ଯେମିତି ତାଙ୍କୁ ଗୋଟେ ପୁନଃ ଥଇଥାନ ପାଇଁ ଗୋଟେ କେନ୍ଦ୍ର କରି ତାଙ୍କୁ ଗୋଟେ, ତୁମେ ଦେଖିଥିବ ଚିଡ଼ିଆଖାନା ଯାଇଥିବ, ତାଙ୍କୁ କେମିତି ସବୁ ସଂରକ୍ଷଣ କରାଯାଉଛି। ତ ଆମ ଦେଶରେ ସମସ୍ତ ଚିଡ଼ିଆଖାନା କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି। ତ ଆମ ଦେଶରେ ଯାହା ବି ଯେତେ ବି ଚିଡ଼ିଆଖାନା ଅଛି, ସେ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାନ୍ତି? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା। ଦେଖ, ଚିଡ଼ିଆଖାନା ଗୁଡ଼ିକ ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ମଧ୍ୟ ପରିଚାଳିତ ହୋଇଥାନ୍ତି। ଯେମିତି କେତେକ ପ୍ରାଣୀମାନଙ୍କୁ ଏମାନେ କ'ଣ, ଏଠି ଚିଡ଼ିଆଖାନାରେ କ'ଣ କରାଯାଏ? ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କୁ ଆବଦ୍ଧ କରି ରଖାଯାଏ ଓ କେତେକ ଚିଡ଼ିଆଖାନାରେ ମଧ୍ୟ ଲୁପ୍ତ ପ୍ରାୟ ଜାତିର ପ୍ରାଣୀମାନଙ୍କର ପୁନଃ ଥଇଥାନ କେନ୍ଦ୍ର ମଧ୍ୟ କରାଯାଇଛି। ତା ସହିତ କ'ଣ ଅଛି? ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନ। ଦେଖ, ବାହ୍ୟ ସ୍ଥାନରେ ଫାର୍ଷ୍ଟ ଆସିଲା ଚିଡ଼ିଆଖାନା, ଯେଉଁଠିକି ବନ୍ୟଜୀବୀମାନଙ୍କୁ ଆବଦ୍ଧ କରି ରଖାଯାଉଛି। ତାହେଲେ ସେକେଣ୍ଡରେ କ'ଣ ଆସୁଛି? ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନ ହେଉଛି ଗୋଟେ ସାର୍ବଜନୀନ ପ୍ରତିଷ୍ଠା, ଯେଉଁଥିରେ କି ଗବେଷଣା, ସଂରକ୍ଷଣ ଓ ସାଧାରଣ ବର୍ଗର ପରିଦର୍ଶନ ମଧ୍ୟ ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବା ବ୍ୟବହାରରେ ଲାଗୁଥିବା ବିରଳ ଉଦ୍ଭିଦ ରଖାଯାଇଛି। ଦେଖ, ଉଦ୍ଭିଦ ଉଦ୍ୟାନରେ, ଦେଖ, ଚିଡ଼ିଆଖାନାରେ ବନ୍ୟଜୀବମାନଙ୍କୁ ରଖାଯାଉଛି। ଉଦ୍ଭିଦ ଉଦ୍ୟାନରେ କ'ଣ କରାଯାଉଛି? ଯେମିତିକି କିଛି ପ୍ରକାର ଫଳ, ଫୁଲ, ପନିପରିବା, କିଛି ଔଷଧୀୟ ବ୍ୟବହାରରେ ତାକୁ ରଖାଯାଉଛି, ଯେମିତିକି ସାଧାରଣ ଲୋକ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଯେମିତି ଉଦାହରଣ ପାତାଳୀ ଗରୁଡ଼ ଗୋଟେ, ତୁମେ ତୁମ ଜେଜେବାପା ସେମାନଙ୍କ ପୁରୁଣା ଲୋକ, ସେମାନେ ପାତାଳୀ ଗରୁଡ଼ ଗଛ ଗୋଟେ ଥିଲା, ଯେଉଁଟାକି ବହୁତ ଔଷଧୀୟ ଗଛ। ତା ସହିତ ମଧ୍ୟ କମଣ୍ଡଳୁ ଗଛ, ଏସବୁ ଗଛ କ୍ରମଶଃ ଲୋପ ପାଇଗଲାଣି। ଯଦି ସେଇଭଳି ଗଛର ଯତ୍ନ ସହିତ ଏଇ ଉଦ୍ଭିଦ ଉଦ୍ୟାନ ମାନଙ୍କରେ ଲଗାଯାଇ ତାର ସଂରକ୍ଷଣ କରାଯାଇପାରୁଛି। ଉଦାହରଣ ସ୍ୱରୂପ ଆମ ଭୁବନେଶ୍ୱରରେ ଜାଣିଥିବ ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ। ତା ସହିତ ନନ୍ଦନକାନନ ଅଭୟାରଣ୍ୟ ଭିତରେ ମଧ୍ୟ ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ ଅଛି। ତ ଉଦ୍ଭିଦ ଉଦ୍ୟାନ କେଉଁଠି କେଉଁଠି ବୁଝିଲ? ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଓ ଆଉ କେଉଁଠି ଅଛି? ନନ୍ଦନକାନନର ଉଦ୍ଭିଦ ଉଦ୍ୟାନ। ମନେ ରହିଲା? ତ ଆମ ରାଜ୍ୟରେ ଭୁବନେଶ୍ୱରରେ ଏକାମ୍ର କାନନ ଉଦ୍ଭିଦ ବିଜ୍ଞାନ, ନନ୍ଦନକାନନର ଉଦ୍ଭିଦ ବିଜ୍ଞାନ ଉଦ୍ଭିଦ ଉଦ୍ୟାନ ଅଛି। ତ ଏସବୁ ବ୍ୟତୀତ ମଧ୍ୟ ଜୈବ ପ୍ରଯୁକ୍ତି ବିଦ୍ୟା ଟେକ୍ନୋଲୋଜି ଦ୍ୱାରା ପେଶୀ ପୋଷଣ ଅଣୁବଂଶର ବିସ୍ତାର କରି ଖୁବ୍ ଶୀଘ୍ର କରାଯାଉଛି। ସେମାନଙ୍କ ମଧ୍ୟରେ ଜିନ୍ ବ୍ୟାଙ୍କ ଓ ଜିନ୍ ଲାଇବ୍ରେରୀ ଇତ୍ୟାଦିର ସ୍ଥାନରେ ମଧ୍ୟ ଗଚ୍ଛିତ କରାଯାଉଛି। ତ ବାହ୍ୟ ସ୍ଥାନ ବୁଝିପାରିଲ, ମାନେ ସେମାନଙ୍କୁ ଗୋଟେ ଅନ୍ୟ ସ୍ଥାନ, ବାହ୍ୟ ସ୍ଥାନ। ତ ସ୍ୱସ୍ଥାନ କ'ଣ କରାଯାଇପାରିବ? ଦେଖ, ସ୍ୱସ୍ଥାନରେ କ'ଣ କରାଯାଇପାରିବ? ସେମାନଙ୍କୁ ନିଜସ୍ୱ, ଏଇଟା କ'ଣ, ସେମାନେ ପ୍ରାକୃତିକ ପରିବେଶରେ ହିଁ ବସବାସ କରନ୍ତି। ତାଙ୍କର ବାସସ୍ଥଳୀ କେଉଁଟା? ଜଙ୍ଗଲ। ତ ସ୍ୱପରିବେଶ ସେଇଟା। କିନ୍ତୁ ତାଙ୍କୁ ଆମେ ନେଇକି ଗୋଟେ ପୁନଃ ଥଇଥାନ କେନ୍ଦ୍ର ବା ଚିଡ଼ିଆଖାନା କିମ୍ବା ଉଦ୍ଭିଦ ଉଦ୍ୟାନ କରିକି ତାକୁ ରଖୁଛେ। ତ ସେଥିପାଇଁ ତାକୁ କୁହାଯାଉଥିଲା ବାହ୍ୟ ସ୍ଥାନ। କିନ୍ତୁ ସ୍ୱସ୍ଥାନରେ କ'ଣ କରାଯିବ? ସେମାନଙ୍କୁ ନିଜସ୍ୱ ପ୍ରାକୃତିକ ପରିବେଶରେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଯିବ। ତ ତା ଭିତରେ କ'ଣ ରହିବ? ଜାତୀୟ ଉଦ୍ୟାନ। ଫାର୍ଷ୍ଟ କ'ଣ ଆସିବ? ସ୍ୱସ୍ଥାନ ଭିତରେ କ'ଣ ଆସିବ? ଜାତୀୟ ଉଦ୍ୟାନ। ସେକେଣ୍ଡରେ କ'ଣ ଆସିବ? ଦେଖ, ଅଭୟାରଣ୍ୟ। ଦେନ୍ ଥର୍ଡ଼ରେ କ'ଣ ଆସିବ? ଆମର ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳ। ଜୈବ ମଣ୍ଡଳ ସଂରକ୍ଷଣ ଅଞ୍ଚଳ। ଦେନ୍ ଫୋର୍ଥରେ କ'ଣ ଆସିବ? ପ୍ରାଣୀ ପ୍ରକଳ୍ପ।
ବୁଝିପାରିଲ ତ? ଦେଖ, ଜାତୀୟ ଉଦ୍ୟାନ ପୁଣି କ'ଣ ବୁଝ। ବନ୍ୟଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ ଦେଶର କେତେକ ଧାର୍ଯ୍ୟ ଜଙ୍ଗଲକୁ ଭାରତ ସରକାର ତାଙ୍କ ନିଜ ଅଧୀନକୁ ନେଇ ଜାତୀୟ ଉଦ୍ୟାନର ମାନ୍ୟତା ଦେଇଛନ୍ତି। ତାହା କେନ୍ଦ୍ର ଦ୍ୱାରା ହେଉ କିମ୍ବା ରାଜ୍ୟ ଦ୍ୱାରା ଆଇନ ଦ୍ୱାରା ହେଉ ପ୍ରତିଷ୍ଠା ହୋଇଥାଏ। ତା କେନ୍ଦ୍ର ପ୍ରତିଷ୍ଠା କରୁ କିମ୍ବା ରାଜ୍ୟ ପ୍ରତିଷ୍ଠା କରୁ, କିଛିକୁ ତା ସୁରକ୍ଷା ଦେବା ପାଇଁ ତାକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିଛନ୍ତି। ତାର ରକ୍ଷଣାବେକ୍ଷଣ ଓ ପରିଚାଳନା କିନ୍ତୁ ଦାୟିତ୍ୱ କିଏ ନେଇଥାଏ? ସରକାର। ଯାହାଦ୍ୱାରା ବି ହେଇଥାଉ, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ନିଜ ରାଜ୍ୟ ସରକାର ହିଁ ଦାୟିତ୍ୱ ନେଇଥାନ୍ତି। ତା ଭିତରେ କ'ଣ ଥାଏ? ଗଛ କାଟିବା, ଗୃହପାଳିତ ପଶୁଚାରଣ, ଶିକାର, ବନ୍ଧୁକ ଇତ୍ୟାଦିର ବ୍ୟବହାର ଜାତୀୟ ଉଦ୍ୟାନକୁ ନିଷେଧ ବା ତାର ପ୍ରବେଶ ନିଷେଧ। ତା ସହିତ ଜାତୀୟ ଉଦ୍ୟାନରେ ମଧ୍ୟ ମଣିଷ ବସତି ନିଷିଦ୍ଧ। ଜାତୀୟ ଉଦ୍ୟାନରେ ମଣିଷ ବସବାସ କରିପାରିବେ ନାହିଁ। ଆମ ଓଡ଼ିଶାର ଏକମାତ୍ର କାହାକୁ ଜାତୀୟ ଉଦ୍ୟାନ ଭାବେ ମାନ୍ୟତା ମିଳିଛି? ଭିତରକନିକା। ମନେ ରଖିବ କାହାକୁ? ଭିତରକନିକା। ସେଠି ଜନବସତି କରିପାରିବେ ନାହିଁ। ତା ମଧ୍ୟକୁ ମଧ୍ୟ ଶିକାର କଲା ଭଳି ଜିନିଷ, ଯେମିତିକି ବନ୍ଧୁକ କିମ୍ବା ପଶୁଚାରଣ କିମ୍ବା ଗଛ କାଟିବା ପାଇଁ ସେମାନେ ନିଷେଧ ଥାଏ। ଆମ ଓଡ଼ିଶାର ମନେ ରଖିବ କେଉଁଠି? ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। ଏବେ ଏବେ ଶିମିଳିପାଳ ମଧ୍ୟ ଏଇ ପ୍ରସ୍ତାବିତ, ଶିମିଳିପାଳକୁ ମଧ୍ୟ ପ୍ରସ୍ତାବ ଦିଆଯାଉଛି ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିବା ପାଇଁ। ଦେନ୍ ସେକେଣ୍ଡରେ ଆସିଲା ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ ଦେଖ, ତାର ସ୍ଥାପନ ଓ ପରିସୀମା ନିର୍ଦ୍ଧାରଣ କିଏ କରିଥାଏ? ରାଜ୍ୟ ସରକାର କରିଥାନ୍ତି। ଯେଉଁଟାକି ମନେ ରଖିଲେ, ଜାତୀୟ ଉଦ୍ୟାନ ରାଜ୍ୟ ସରକାର ବି କରିପାରିବ, କେନ୍ଦ୍ର କରିପାରିବ, କିନ୍ତୁ ରାଜ୍ୟ ତାର ସଂରକ୍ଷଣ ରକ୍ଷଣାବେକ୍ଷଣ କରିବ। କିନ୍ତୁ ଅଭୟାରଣ୍ୟ କିଏ କରିବ? ରାଜ୍ୟ ସରକାର ହିଁ କରିବ। ତ ଅଭୟାରଣ୍ୟରେ ବନ୍ୟଜୀବମାନଙ୍କୁ କୌଣସି କ୍ଷତି ନ ଘଟୁଥିବା ବେସରକାରୀ ସଂସ୍ଥାର ମାଲିକାନା ରହିପାରିବ। ଯେମିତିକି ଓଡ଼ିଶାର କେଉଁଠି ଅଛି? ଚିଲିକା। ଯେଉଁଟାକି ଦେଖ, ଅଭୟାରଣ୍ୟରେ କ'ଣ ହେବ? ଅଭୟାରଣ୍ୟରେ ଶିକାର ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିବ, କିନ୍ତୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବ, ଗୃହଚାଳିତ ପଶୁଚାରଣ କରିପାରିବ। ଦେଖ, ଜାତୀୟ ଉଦ୍ୟାନରେ କ'ଣ ଥିଲା? ଆମେ ଗଛ କାଟିପାରିବାନି କିମ୍ବା ପଶୁଚାରଣ କରିପାରିବାନି କିମ୍ବା ବନ୍ଧୁକ ମାନେ ପ୍ରବେଶ କରିପାରିବାନି, ଏସବୁ କରିପାରୁନଥିଲେ। କିନ୍ତୁ ଅଭୟାରଣ୍ୟ କ'ଣ କରିପାରିବା? ଆମେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବା, ପଶୁଚାରଣ କରିପାରିବା, ଏସବୁ କରିପାରିବା। ତା ସହିତ ଆମର ଓଡ଼ିଶାରେ କେଉଁଠି ମନେ ରଖିଲ? ଚିଲିକା ଅଭୟାରଣ୍ୟ ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କ ସମାଗମ ପାଇଁ ପ୍ରସିଦ୍ଧ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ତ ଚିଲିକା ଆଉ ଗୋଟେ କ'ଣ ମନେ ରଖିଲ? ଚନ୍ଦକା। ହେଲା, ଫାର୍ଷ୍ଟ ଆସିଲା ଚିଲିକା, ସେକେଣ୍ଡ ଆସିଲା ଚନ୍ଦକା। ତାପରେ ଥାର୍ଡ଼ରେ କ'ଣ ଆସିଲା? ଜୈବ ମଣ୍ଡଳ ସଂରକ୍ଷଣ ଅଞ୍ଚଳ। ପୃଥିବୀରେ ଯେଉଁ ୟୁନେସ୍କୋ ଜାଣିଥିବ, ବହୁ ଦେଶରେ ୟୁନେସ୍କୋ, ଯେଉଁ ୟୁନେସ୍କୋ ଦ୍ୱାରା ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି କେବେ? 1973 ମସିହା ଠାରୁ। ତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ବନ୍ୟଜୀବ ସହିତ ସମ୍ପୂର୍ଣ୍ଣ ଜଙ୍ଗଲ। ଦେଖ, ଏଇ ଦୁଇଟା ଏବେ ପର୍ଯ୍ୟନ୍ତ ଯାହା ଦେଖିଲ, ସେଠି କ'ଣ ହେଉଥିଲା? ବନ୍ୟଜୀବଙ୍କୁ କିପରି ସଂରକ୍ଷଣ କରାଯାଉଥିଲା। କିନ୍ତୁ ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳରେ ବନ୍ୟଜୀବ ସହିତ ସମ୍ପୂର୍ଣ୍ଣ ଜଙ୍ଗଲର କିପରି ଜଙ୍ଗଲର ରକ୍ଷଣାବେକ୍ଷଣ ବା ସଂରକ୍ଷଣ କରାଯାଇପାରିବ। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ କରାଗଲା? ମାଟି ଓ ପାଣିର ସଂରକ୍ଷଣ ସହିତ ସେହି ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କୁ ସଂରକ୍ଷଣ କାର୍ଯ୍ୟରେ ସାମିଲ କରାଗଲା। ଏବେ ପର୍ଯ୍ୟନ୍ତ ଭାରତରେ ମନେ ରଖିବ କେତୋଟି? 18ଟି। 18ଟି ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳ ଘୋଷଣା କରାଯାଇଛି। କେତୋଟି? 18ଟି। ଫୋର୍ଥରେ କ'ଣ ଆସିଲା? ପ୍ରାଣୀ ପ୍ରକଳ୍ପ। ଦେଖ, କେତେ ଲୁପ୍ତ ପ୍ରାୟ ପ୍ରାଣୀ ଯେଉଁ ଅଛନ୍ତି, ସେମାନଙ୍କ ସ୍ୱତନ୍ତ୍ର ରକ୍ଷା କରିବା ପାଇଁ କିଛି ପ୍ରକଳ୍ପ ସ୍ଥାପନ କରାଗଲା। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ଆମର ଯେଉଁ ବାଘର ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିଛି, ତେଣୁ ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପ କରାଗଲା। କେଉଁଠି? ଶିମିଳିପାଳରେ। ବ୍ୟାଘ୍ର ପ୍ରକଳ୍ପ। ତା ସହିତ ସାତକୋଶିଆରେ ଘଡ଼ିଆଳ କୁମ୍ଭୀର। କେଉଁଠାରେ? ସାତକୋଶିଆ। ଘଡ଼ିଆଳ କୁମ୍ଭୀର। ମନେ ରହିଲା ତ? ବାହ୍ୟ ସ୍ଥାନେ କ'ଣ ବୁଝିଲ? ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନ।
ଚିଡ଼ିଆଖାନାରେ କ'ଣ କରା, ତାକୁ ଆବଦ୍ଧ କରି ରଖାଯାଉଛି। ଉଦ୍ଭିଦ ଉଦ୍ୟାନ ଆମର କେଉଁଠି ମନେ ରଖିଲ? ଏକାମ୍ର କାନନ ଆଉ ନନ୍ଦନକାନନର ଉଦ୍ଭିଦ ଉଦ୍ୟାନ। ତାପରେ ସ୍ୱସ୍ଥାନ ମାନେ ସେମାନଙ୍କୁ ନିଜସ୍ୱ ପରିବେଶରେ କେମିତି ସୁରକ୍ଷା ଦେଇପାରିବା। ଯେମିତିକି ଆସିଲା ଜାତୀୟ ଉଦ୍ୟାନ ଆମର, ମନେ ରଖିଲ କେଉଁଠି? ଭିତରକନିକା। ଦେନ୍ ଆସିଲା ଅଭୟାରଣ୍ୟ, ଆମ ଓଡ଼ିଶାରେ କେଉଁଠି? ଚିଲିକା ଆଉ ଚନ୍ଦକା। ଦେନ୍ ଆସିଲା ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳ, ଆମ ଓଡ଼ିଶାରେ କେତୋଟି ହେଇଛି? 18ଟି ଅଞ୍ଚଳକୁ ଦିଆଯାଇଛି। ଜୈବମଣ୍ଡଳରେ ବନ୍ୟଜୀବ ସହିତ ସମ୍ପୂର୍ଣ୍ଣ ଜଙ୍ଗଲର ସଂରକ୍ଷଣ ବ୍ୟବସ୍ଥା ରହିଛି। ତାପରେ ଫୋର୍ଥରେ ଆସିଲା ପ୍ରାଣୀ ପ୍ରକଳ୍ପ, ଯେମିତିକି ଲୁପ୍ତପ୍ରାୟ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ କିଛି ପ୍ରକଳ୍ପ ବ୍ୟବହାର କରାଯାଇଥିଲା, ଯାହା ଭିତରେ କି ଆସିଲା ସେ ଓଡ଼ିଶାର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଓ ସାତକୋଶିଆର ଘଡ଼ିଆମାଳ କୁମ୍ଭୀର ପ୍ରକଳ୍ପ। ତା ସହିତ କିଛି ଆଇନ ମଧ୍ୟ ପ୍ରଣୟନ କରାଯାଇଛି, ଯେମିତିକି ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ପାଇଁ 1927 ମସିହାରେ ଖାଲି ଜଙ୍ଗଲ ଆଇନ, ମନେ ରଖିବ, 1927ରେ ଓନ୍ଲି ଜଙ୍ଗଲ ଆଇନ, 1988ରେ ଜାତୀୟ ଜଙ୍ଗଲ ଆଇନ ଓ ନେକ୍ସଟ କେବେ? 1972ରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ, ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓ ଶେଷରେ ମନେ ରଖିବ, 2004ରେ, କେବେ? 2004ରେ ଭାରତ ସରକାରଙ୍କ ଦ୍ୱାରା ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ, ଜାତୀୟ ଜୈବ ବିବିଧତା ଆଇନ। ବୁଝିପାରିଲ ତ? ଏସବୁ ସଂରକ୍ଷଣ କରାଯାଇଛି। ତା ସହିତ ମଧ୍ୟ କିଛି ଆଇନ ପ୍ରଣୟନ କରାଯାଇଛି, ଯେମିତିକି ଏଇ ଚାରୋଟି ଆଇନ: 1927ରେ ଜଙ୍ଗଲ ଆଇନ, 1988ରେ ଜାତୀୟ ଜଙ୍ଗଲ ଆଇନ, 1972ରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ 2004ରେ ଜାତୀୟ ଜୈବ ବିବିଧତା ଆଇନ ମାନ ପ୍ରଣୟନ କରାଯାଇଛି। ଏବେ ପର୍ଯ୍ୟନ୍ତ ବୁଝିଲ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନଙ୍କର ବନ୍ୟଜୀବ ସଂରକ୍ଷଣ ଓ ଜଙ୍ଗଲ ସଂରକ୍ଷଣରେ ଭୂମିକା। ତା ସହିତ ମଧ୍ୟ ସାଧାରଣ ଜନସାଧାରଣଙ୍କର ଭୂମିକା ମଧ୍ୟ ଅଛି। ଯେମିତିକି ଦେଖ, 1970 ଦଶକରେ ଉତ୍ତରାଖଣ୍ଡ, ଯେଉଁଟାକି ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ହୋଇଥିଲା। ସାଧାରଣ ଜନତା, ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ହୋଇଥିଲା। ତ ଏବେ ପର୍ଯ୍ୟନ୍ତ ଆମେ ଯେଉଁଟା ପଢ଼ିଲେ, 1730 ମସିହାରେ ଯେଉଁଟା ଆମର କେଉଁଠି ହେଇଥିଲା, ଆମର ଯେଉଁ ବିଷ୍ଣୋଇ ସମ୍ପ୍ରଦାୟର ଯୋଧପୁର ରାଜା ଯେତେବେଳେ ହେଇଥିଲେ ସେତେବେଳେ ହେଇଥିଲା। ତା ସହିତ ମଧ୍ୟ ସେଇଟା ବିଷ୍ଣୋଇ ସମ୍ପ୍ରଦାୟରେ ଥିଲେ। ତା ସହିତ ମଧ୍ୟ ସାଧାରଣ ଜନସାଧାରଣଙ୍କ ମଧ୍ୟରେ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ କି କିଛି ସାଧାରଣ ଜନତା ଓ ମହିଳାମାନେ ମୁଖ୍ୟ ମଧ୍ୟ ଏଇ ଆନ୍ଦୋଳନରେ ଯୋଗଦାନ କରିଥିଲେ। କେଉଁଠି ହେଇଥିଲା? ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ। ତାହାକୁ କ'ଣ କୁହାଯାଉଥିଲା? ସେ ଆନ୍ଦୋଳନ କେଉଁ ନାଁରେ ଖ୍ୟାତ ବା ବିଖ୍ୟାତ? ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନ। ଦେଖ, ହିନ୍ଦୀରେ ଚିପକୋ ଶବ୍ଦର ଅର୍ଥ କ'ଣ? କୁଣ୍ଢାଇ ଧରିବା। ଏ ଚିପକୋ ଶବ୍ଦର ଅର୍ଥ କ'ଣ ହେଲା? କୁଣ୍ଢାଇ ଧରିବା। ବୁଝିପାରିଲ ତ? ସାଧାରଣ ଜନସାଧାରଣଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନର ନାମ କ'ଣ ଥିଲା? ଚିପକୋ ଆନ୍ଦୋଳନ। ଚିପକୋର ହିନ୍ଦୀର ଅର୍ଥ ହେଲା କୁଣ୍ଢାଇ ଧରିବା। ତ ଚିପକୋ ଆନ୍ଦୋଳନ କେବେ ହେଇଥିଲା? 1973 ମସିହା ବେଳକୁ ଭାରତ ସରକାର ହିମାଳୟ ପାଦଦେଶରେ ଗଛ କାଟିବା ପାଇଁ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଅନୁମତି ଦେଲେ। କେବେ? 1973 ମସିହାରେ। ଦେଖ, 1973 ମସିହା ବେଳକୁ ହିମାଳୟ ପାଦଦେଶରେ ଯାହା ବି ଜଙ୍ଗଲ ଥିଲା, ତାକୁ କାଟିବା ପାଇଁ ଦେଶୀ ସରକାର ଦେଶୀ ଓ ବିଦେଶୀ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା। ଫଳରେ ସେଇ ଅଞ୍ଚଳର କୃଷକମାନଙ୍କୁ ଚାଷ ଜମି ବ୍ୟବହୃତ ଲଙ୍ଗଳ ଇତ୍ୟାଦି ଉପକରଣ ପାଇଁ କାଠ କାଟିବାକୁ ଅନୁମତି ଦିଆହେଲା ନାହିଁ। ଯେମିତିକି ସେମାନଙ୍କୁ ଦେଖ, କମ୍ପାନୀମାନଙ୍କୁ କାଟିବା ପାଇଁ ତାଙ୍କର କଞ୍ଚାମାଲ ପାଇଁ ଅନୁମତି ଦିଆଗଲା, କିନ୍ତୁ ସେଠି ବାସ କରୁଥିବା ଲୋକମାନଙ୍କୁ ସେମାନେ ଚାଷ କରିବା ପାଇଁ ବ୍ୟବହୃତ ଯେଉଁ ଲଙ୍ଗଳ ଦେଖିଥିବ, କାଠରେ ତିଆରି ହୋଇଥାଏ, ଗୋଟେ ଲୁହାର ଏମିତି ଲାଗିଥାଏ, ଗୋଟେ ମୁନ ଟାଇପ୍ର ଗୋଟେ ଜିନିଷଟା, ଯେଉଁଟାକି ଖୋଳିବାରେ ତାକୁ ସାହାଯ୍ୟ କରିଥାଏ। ତ ତା ପାଇଁ କାଠ ଦରକାର।
ତ ସାଧାରଣ ଲୋକମାନଙ୍କୁ, ଯଦି ବାସ କରୁଥିବା ଅଧିବାସୀମାନଙ୍କୁ ବ୍ୟବହୃତ ଲଙ୍ଗଳ ପାଇଁ କାଠ କାଟିବାକୁ ମନା ଥିଲା, କିନ୍ତୁ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା। ତ ଫଳରେ କ'ଣ ହେଲା? ଗଛ କାଟିବା ଫଳରେ ଜଳ ସମସ୍ୟା ଦେଖାଦେଲା, ତ ମୃତ୍ତିକା କ୍ଷୟ ମଧ୍ୟ ଦେଖାଗଲା। ଜଙ୍ଗଲ କାଟୁଛନ୍ତି ଯେହେତୁ, ତ ମୃତ୍ତିକା କ୍ଷୟ ଦେଖାଦେବ, ଜଳ ସମସ୍ୟା ଦେଖାଦେଲା। ତ ଅନେକ ସମୟରେ ବାଦଲ ଫଟା ବର୍ଷା ଯୋଗୁଁ ମଧ୍ୟ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ତା ସହିତ ବନ୍ୟା ଯୋଗୁଁ 1964 ମସିହାରେ ପ୍ରାୟ 200 ଲୋକଙ୍କର ପ୍ରାଣହାନି ହେଲା। କେତେ? 1964ରେ ଯେତେବେଳେ ବନ୍ୟା ହେଲା, ତ ବହୁତ ଲୋକ ପ୍ରାଣ ହରାଇଲେ ବା ମୃତ୍ୟୁବରଣ କଲେ। ତ ସେହି ସମୟରେ ରମନ ମାଗାସାସେ ପୁରସ୍କାର ବିଜେତା ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ ନାମକ ଜଣେ ପରିବେଶବିତ୍ ସାଧାରଣ ଜନତା ଓ କୃଷକଙ୍କୁ ନେଇ ଦାସୋଳି ଗ୍ରାମ ସ୍ୱରାଜସ୍ୱ ମଣ୍ଡଳ ଗଠନ କରିଥିଲେ। ତ ଜଙ୍ଗଲରୁ ଗଛ କାଟିବା ବିରୁଦ୍ଧରେ ସେ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ ଥିଲା ମଣ୍ଡଳ ଗ୍ରାମରୁ। ଏଇ ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ କେଉଁଠି ଥିଲା? ମଣ୍ଡଳ ଗ୍ରାମରୁ। ଦେଖ, ସେ କ'ଣ କହୁଛି? ତ ଯେତେବେଳେ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଅନୁମତି ଦିଆଗଲା, ଗ୍ରାମର ବାସ କରୁଥିବା ଚାଷୀମାନଙ୍କୁ ଦିଆଗଲା ନାହିଁ। ତାପରେ କ'ଣ ହେଲା? ତ ଫଳରେ ଜଙ୍ଗଲ କ୍ଷୟ ହେଲା, ମୃତ୍ତିକା କ୍ଷୟ ହେଲା, ଜଳାଭାବ ଦେଖାହେଲା। କିଛି ସମୟରେ ମଧ୍ୟ ହଠାତ୍ ବାଦଲ ଯୋଗୁଁ ବନ୍ୟା ସୃଷ୍ଟି ହେଲା। ବନ୍ୟା ଫଳରେ 1964ରେ ବହୁତ ଲୋକ ମୃତ୍ୟୁବରଣ କଲେ। ତାପରେ କ'ଣ ହେଲା? ଜନ ଅସନ୍ତୋଷ ବଢ଼ିଲା। ଫଳରେ ରମନ ମାଗାସାସେ, ନାଁଟା ମନେ ରଖିବ, ରମନ ମାଗାସାସେ ପୁରସ୍କାର ବିଜେତା, ତାଙ୍କ ନାଁ କ'ଣ ଥିଲା? ଶ୍ରୀଯୁକ୍ତ ଚଣ୍ଡୀଚରଣ ଭଟ୍ଟ। ଏଇ ରମନ ମାଗାସାସେ ହେଲା ଗୋଟେ ପୁରସ୍କାର। ଏଇ ପୁରସ୍କାରଟାକୁ କିଏ ବିଜେତା ଥିଲେ? ଚଣ୍ଡୀଚରଣ ଭଟ୍ଟ। ଚଣ୍ଡୀଚରଣ ଭଟ୍ଟ। ତ ଇଏ ଜଣେ ଥିଲେ କିଏ? ପରିବେଶବିତ୍। ଏଙ୍କ ନେତୃତ୍ୱରେ ଗୋଟେ ମଣ୍ଡଳ ଗଠନ ହେଲା। ତା ନାଁ କ'ଣ ଥିଲା? ଦାସୋଳି ଗ୍ରାମ ସ୍ୱରାଜ୍ୟ। ଦାସୋଳି ଗ୍ରାମ ସ୍ୱରାଜ୍ୟ ମଣ୍ଡଳ ମନେ ରହିଲା। ତାକୁ ଗଠନ କରି ଏଥିରେ ସାଧାରଣ ଜନତାଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ତ ଏଇ ଚିପକୋ ଆନ୍ଦୋଳନର ମୁଖ୍ୟ ସୂତ୍ରପାତ କେଉଁ ଗ୍ରାମରୁ ହେଇଥିଲା? ମଣ୍ଡଳ ଗ୍ରାମରୁ। ତ ପ୍ରଥମ ସୂତ୍ରପାତ ମଣ୍ଡଳ ଗ୍ରାମରୁ ଆରମ୍ଭ ହେଲା। ଶ୍ରୀଯୁକ୍ତ ଭଟ୍ଟଙ୍କ ନେତୃତ୍ୱରେ ସାଧାରଣ ଗ୍ରାମବାସୀ ଓ କୃଷକ ଜଙ୍ଗଲକୁ ଯାଇ ଗଛକୁ କୁଣ୍ଢାଇ ଗଛ କଟାଳିମାନଙ୍କୁ ଗଛ କାଟିବାରୁ ବାରଣ କରିଥିଲେ। ଦେଖ, ଏ ଯେଉଁ ଚିପକୋର ଅର୍ଥ ମୁଁ କ'ଣ କହିଲି? କୁଣ୍ଢାଇ ଧରିବା। ତ ସେ କହୁଛି ଏଇ ଯେଉଁ କୁଣ୍ଢାଇ ଧରିବା, ତ ଏଇ ଯେଉଁ ମଣ୍ଡଳ ଗ୍ରାମରୁ ଯେଉଁ ଆନ୍ଦୋଳନ ତାଙ୍କର ଷ୍ଟାର୍ଟ ହେଲା, ଚିପକୋ ଆନ୍ଦୋଳନ, ତ ତାଙ୍କ ନେତୃତ୍ୱରେ, ସେ ଭଟ୍ଟଙ୍କ ନେତୃତ୍ୱରେ କ'ଣ କରୁଥିଲେ? ତ ଲୋକମାନେ ଯାଇକି ଜଙ୍ଗଲ କାଟିବା ରକ୍ଷା କରିବା ପାଇଁ ଗଛ କାଟିବାରୁ ତ ସେମାନେ ଗଛକୁ କୁଣ୍ଢାଇ ଧରୁଥିଲେ। ତେଣୁ ତାର ନାମ ହୋଇଥିଲା ଚିପକୋ ଆନ୍ଦୋଳନ। ତ ଏହି ଆନ୍ଦୋଳନର ସଫଳତା ପରେ, ତ ଏଇଟା କୁଣ୍ଢେଇ ଧରିବା ପରେ ଏଇ ଆନ୍ଦୋଳନ ସଫଳ ହୋଇଥିଲା। ତା ସଫଳତା ପରେ ପରେ କ'ଣ ହେଲା? ସୁନ୍ଦରଲାଲ ବହୁଗୁଣା ନାମକ ଜଣେ ଅନ୍ୟ ପରିବେଶବିତ୍, ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ, ତାଙ୍କ ନେତୃତ୍ୱରେ କ'ଣ ହେଲା? ରାନୀ ଗ୍ରାମରେ, ଏଇଟା ହେଲା ମଣ୍ଡଳ ଗ୍ରାମରେ ହେଇଥିଲା, ଦେନ୍ ତାପରେ କେଉଁଟା ଆସିଲା? ରାନୀ ଗ୍ରାମରେ ମଧ୍ୟ ମଣ୍ଡଳ ସୃଷ୍ଟି କରି ଆନ୍ଦୋଳନ ଆରମ୍ଭ କରିଥିଲେ। ତ ସେଇ ଗ୍ରାମର ଜଣେ ଗୌରୀ ଦେବୀ ନାମକ ଜଣେ ମହିଳା ଥିଲେ। ସିଏ ଅନ୍ୟ କିଛି ମହିଳାଙ୍କୁ ନେଇ ଜଙ୍ଗଲ ଭିତରେ ଗଛକୁ କୁଣ୍ଢାଇ ଧରି ଗଛ କଟାଳିମାନଙ୍କୁ ନ କାଟିବା ପାଇଁ ଅନୁରୋଧ କରିଥିଲେ। ବଟ୍ କଣ୍ଟ୍ରାକ୍ଟରମାନଙ୍କ ଯେଉଁ ଗୁଣ୍ଡାମାନେ ଆସିଥିଲେ ଗଛ କାଟିବା ପାଇଁ, ସେମାନେ ସେମାନଙ୍କୁ ତିରସ୍କାର କରି ବନ୍ଧୁକ ମୁନ ଦେଖାଇ ମହିଳାମାନଙ୍କୁ ଗଛ କାଟିବା କଟାଳି ବାଧ୍ୟ ହୋଇ ଗଛ କଟାଳିମାନେ ଫେରି ଯାଇଥିଲେ। ଦେଖ, ସେତେବେଳେ ରାନୀ ଗ୍ରାମରେ ସେମାନେ ଗଛକୁ କୁଣ୍ଢାଇ ଧରିକି ବିରୋଧ କରିଥିଲେ, ଅନୁରୋଧ କରିଥିଲେ ନ କାଟିବା ପାଇଁ କି ସେମାନେ ତାଙ୍କୁ ବନ୍ଧୁକ ଗୁଳି ଦେଖାଇଥିଲେ, ତାଙ୍କୁ ଧମକେଇଥିଲେ, ଏମିତି କରିଥିଲେ। ବଟ୍ ଏମାନେ ଭ୍ରୂକ୍ଷେପ ନ କରି ମଧ୍ୟ ତାଙ୍କ ଧମକକୁ ଗଛକୁ କୁଣ୍ଢାଇ ଧରିଥିଲେ। ଫଳରେ ସେମାନେ ଫେରି ଯାଇଥିଲେ। ତ ଏହି ଆନ୍ଦୋଳନ ପ୍ରାୟ 8 ବର୍ଷ ଚାଲିଥିଲା। ଶେଷରେ ଏହି ଏକ କମିଟିର ସୁପାରିଶ କ୍ରମେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେହି ଅଞ୍ଚଳରେ ରହିଥିବା ଜଙ୍ଗଲର ପୂର୍ବାବସ୍ଥା ଫେରିବା ପାଇଁ 15 ବର୍ଷ ପାଇଁ ଜଙ୍ଗଲରୁ କାଠ କାଟିବାକୁ ସମ୍ପୂର୍ଣ୍ଣ ଭାବେ କ'ଣ କରାଗଲା? ବନ୍ଦ କରିଦିଆଯାଇଥିଲା। ତ ଏଇ ଆନ୍ଦୋଳନ ଏମିତି ଚାଲିଥିଲା ଚାଲିଥିଲା। ତାପରେ ଶେଷରେ କ'ଣ ହେଲା? ଇନ୍ଦିରା ଗାନ୍ଧୀ 15 ବର୍ଷ ଧରି ଜଙ୍ଗଲର ପୁନରୁଦ୍ଧାର ପାଇଁ, ମାନେ ଏତେ ମାତ୍ରାରେ କାଟିଲେ ଯେ 15 ବର୍ଷ ପାଇଁ ବନ୍ଦ କରାଯାଇଥିଲା ଜଙ୍ଗଲ କାଟିବା। ଚିପକୋ ଆନ୍ଦୋଳନ ସଫଳତା ପରେ ଭାରତର ଅନ୍ୟ ପ୍ରଦେଶରେ ମଧ୍ୟ ଏମିତି ଛୋଟ ଛୋଟ ଆନ୍ଦୋଳନ ହୋଇ ଜଙ୍ଗଲ କ୍ଷୟର ଜଙ୍ଗଲ ସଂରକ୍ଷଣ କରାଯାଇଥିଲା। ଦେନ୍ ତାପରେ ଦେଖିବା ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ଆନ୍ତର୍ଜାତିକ ଚିତ୍ରପଟ କ'ଣ ବା ଆନ୍ତର୍ଜାତିକ ଭୂମିକା କ'ଣ। ଆନ୍ତର୍ଜାତିକ ଭୂମିକା ମଧ୍ୟରେ ଫାର୍ଷ୍ଟ ଗୋଟେ ଆମେ ପଢ଼ିଥିଲେ IUCN। IUCN କ'ଣ ଫୁଲ୍ ଫର୍ମ ମୁଁ କହିଥିଲି, International Union for Conservation of Nature and Natural Resources। ତ ଏହା ପୃଥିବୀର ସବୁଠୁ ବଡ଼ ପରିବେଶ ସମ୍ବନ୍ଧୀୟ ସଂସ୍ଥା। ମନେ ରଖିବ, ଏଇଟା ପୃଥିବୀର ସବୁଠୁ ବଡ଼ ସଂସ୍ଥା ପରିବେଶ ବିଷୟରେ। ଏହା ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏଇ ବିଷୟରେ ମେନଲି ଏହା ଭିତରେ ଅଛି, ପରିବେଶ କେମିତି ସୁରକ୍ଷା ରଖାଯାଇପାରିବ। ତ ତା ଛଡ଼ା ପୃଥିବୀରେ ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରି ଯେଉଁଟା ଗୋଟେ ବୁକ୍ ମୁଁ ସେତେବେଳେ କହିଥିଲି, କେଉଁ book? Red Data Book। Red Data Book ପ୍ରଣୟନ କରିଥିଲେ, ଯେଉଁଟା ଆମେ ଟିକେ ଆଗରୁ ମୁଁ କହିଲି। ତାର ଗୋଲାପୀ ପେଜ୍ ଥିଲା କିଛି, ସବୁଜ ପେଜ୍ କିଛି ଥିଲା। ଗୋଲାପୀ ପେଜ୍ରେ ଲୁପ୍ତପ୍ରାୟ ପ୍ରାଣୀମାନଙ୍କ ବିଷୟରେ ଧାରଣା ଦିଆଯାଉଥିଲା, ଆଉ ସବୁଜ ପେଜ୍ରେ କ'ଣ ଥିଲା? ଯେଉଁମାନେ ଅତୀତରୁ ଲୁପ୍ତପ୍ରାୟ ହେଇଛନ୍ତି ତାକୁ କିପରି ପୁନରୁଦ୍ଧାର କରାଯାଇପାରିବ ତା ବିଷୟରେ ଥିଲା। ତ ବୁଝିପାରିଲ? ସେକେଣ୍ଡରେ ଆସିଲା WWF। First ମନେ ରଖିଲ, ଆନ୍ତର୍ଜାତିକ ସ୍ତରରେ ଦୁଇଟି ହୋଇଥିଲା। ଫାର୍ଷ୍ଟ ହେଲା IUCN, second ଆସିଲା WWF, World Wildlife Fund। ଏଇଟା କ'ଣ କହିଥିଲି? International Union for Conservation of Nature and Natural Resources। WWF ହେଲା World Life Fund, ବିଶ୍ୱ ବନ୍ୟଜୀବ ପାଣ୍ଠି, ବିଶ୍ୱ ବନ୍ୟଜୀବ ପାଣ୍ଠି, WWF। ତ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଏମିତି ପୃଥିବୀରେ ଅନେକ ସଂସ୍ଥା ଅଛି, ଯାହା ମଧ୍ୟରେ WWF ହେଲା ଅନ୍ୟତମ। ତ ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ଜୈବ ବିବିଧତାର ସଂରକ୍ଷଣ। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଜୈବ ବିବିଧତାର ସଂରକ୍ଷଣ, ଜୈବ ବିବିଧତାର ସଂରକ୍ଷଣ। ତେଣୁ ଖାଦ୍ୟ, ଜଳବାୟୁ, ବନ୍ୟଜୀବ, ଜଙ୍ଗଲ, ମଧୁର ଜଳ, ସମୁଦ୍ର ଏହିପରି ଛଅଟି ମୁଖ୍ୟ ବିଷୟକୁ ପ୍ରାଧାନ୍ୟ ଦେଇପାରି ପରିବେଶର ରୀତିନୀତିକୁ ବିଭିନ୍ନ ନିୟାମକ ମାଧ୍ୟମରେ ଉନ୍ନତ କରିବା ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ ଥିଲା। ଏଇ ଯେଉଁ ଛଅଟି ରହିଲା ଆମର କିଏ କିଏ? ଖାଦ୍ୟ, ଜଳବାୟୁ, ବନ୍ୟଜଳ, ସମୁଦ୍ର ଜଳ, ଜଙ୍ଗଲ, ମଧୁର ଜଳ, ଏଇ ଛଅଟିକୁ ତାର କାର୍ଯ୍ୟକାରିତା ବିଷୟରେ ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟ ଥିଲା। ଏଥିସହିତ ଗ୍ରୀନ୍ ପିସ୍, ଆର୍ଥ ଡେ, ୟୁନେସ୍କୋ ପରି ଅନେକ ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି। ମେନଲି ଏଇ ଦୁଇଟା ମନେ ରଖିବ। ତା ସହିତ ମଧ୍ୟ ଆର୍ଥ ଡେ, ଗ୍ରୀନ୍ ପିସ୍, ୟୁନେସ୍କୋ ଏସବୁ ମଧ୍ୟ ପରିବେଶ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଛି। ତ ବୁଝିପାରିଲ, ଏସବୁ ଥିଲା ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କର ସଂରକ୍ଷଣ। ନେକ୍ସଟ ଆମେ ଦେଖିବା କୋଇଲା, ପେଟ୍ରୋଲିୟମର ସଂରକ୍ଷଣ। ଜଳ, ଜଙ୍ଗଲ ସମ୍ପଦ ଉପଯୁକ୍ତ ପରିଚାଳନା କରିପାରିଲେ ଏହା ନିରବଚ୍ଛିନ୍ନ ଭାବରେ ଆମ ଆବଶ୍ୟକତାକୁ ମେଣ୍ଟାଇ ପାରିବ। ତ ଏହାପରେ କିଛି ପ୍ରାକୃତିକ ସମ୍ପଦ ରହିଛି ଯାହାକୁ ଆମେ ସୃଷ୍ଟି କରିପାରିବା ନାହିଁ, ଯେମିତିକି କୋଇଲା, ପେଟ୍ରୋଲିୟମ, ଏକୁ ଆମେ ସୃଷ୍ଟି କରିପାରିବା ନାହିଁ। ତ ସେଗୁଡ଼ିକୁ କ'ଣ କୁହାଯାଏ? ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ଆମେ ଫାଷ୍ଟରୁ ପଢ଼ିଥିଲେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ପ୍ରାକୃତିକ ସମ୍ପଦ। ତ ଏଇ ଦୁଇଟି ସମ୍ପଦକୁ ଆମେ ମୁଖ୍ୟତଃ ଶକ୍ତି ସମ୍ପଦ ଭାବରେ ବ୍ୟବହାର କରୁଛେ। ମନେ ରଖିବ, କୋଇଲା ଆଉ ପେଟ୍ରୋଲିୟମ ଏକୁ କେଉଁ ସମ୍ପଦ କୁହାଯାଏ? ଶକ୍ତି ସମ୍ପଦ। କେଉଁ ସମ୍ପଦ କୁହାଯାଏ? ଶକ୍ତି ସମ୍ପଦ ବୋଲି କୁହାଯାଏ। ଶିଳ୍ପ ସଂସ୍ଥାର ଅଭିବୃଦ୍ଧି ଓ ନୂତନ ପ୍ରତିଷ୍ଠା ପାଇଁ ଏହି ଦୁଇଟିକୁ ଜୀବାଶ୍ମ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଜୀବାଶ୍ମ ଇନ୍ଧନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଗାଡ଼ି ମଟର, କୃଷି ଇତ୍ୟାଦିରେ ମଧ୍ୟ ଏହାର ବହୁଳ ବ୍ୟବହାର ରହିଛି। ତା ସହିତ ଆମର ଚାହିଦା ମେଣ୍ଟାଇବା ପାଇଁ ଦିନକୁ ଦିନ ଆମେ କୋଇଲା, ପେଟ୍ରୋଲିୟମର ଏତେ ମାତ୍ରାରେ ବ୍ୟବହାର କରୁଛେ ଯେ ତ ଏହା ଦ୍ରୁତ ଗତିରେ ଦିନେ ନା ଦିନେ ଏତେ ମାତ୍ରାରେ ବ୍ୟବହାର ହେଉଛି ଯେ ତ ଦ୍ରୁତ ଗତିରେ ଏହା ସରି ସରି ଯାଉଛି। ଫଳରେ ଆମ ଭବିଷ୍ୟତ ପାଇଁ ଏହା ଶେଷ ହୋଇଯିବ। ଆକଳନରୁ ଜଣାପଡ଼ିଛି 50 ବର୍ଷ ମଧ୍ୟରେ ପେଟ୍ରୋଲିୟମ ଓ 100 ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ। 100 ବର୍ଷରେ କୋଇଲା, 50 ବର୍ଷରେ ପେଟ୍ରୋଲିୟମ ଶେଷ ହୋଇଯିବ, ଯଦି ଆମର ଯେଉଁ ବ୍ୟବହାର ଏତିକି ମାତ୍ରାରେ ବଢ଼ି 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 ଚାଲେ। ବୁଝିପାରିଲ ତ? କୋଇଲା ପେଟ୍ରୋଲିୟମ ଜଳିବା ଦ୍ୱାରା ଦେଖ, ଆମେ ଗୋଟେ ଇଜିଲି ପହଞ୍ଚି ଯାଉଛେ ପେଟ୍ରୋଲିୟମ, ଆମେ ଗାଡ଼ିରେ ପେଟ୍ରୋଲ ପକାଇଲେ ଆମେ ଚଳି ଯାଉଛେ କି ତାର ଯାହା ବି ୟୁଜ୍ କରୁଛେ, ତ ତାକୁ ଆମେ ତାର ଉପକାରିତାରେ ଆମେ ନେଉଛେ। ତାର ଅପକାରିତା ମଧ୍ୟ ବହୁତ ଅଛି। ଯେମିତିକି ଦେଖ, ବାୟୁ ପ୍ରଦୂଷଣ ହେଉଛି, ତା ସହିତ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ହେତୁ ସବୁଜ କୋଠରୀ ଗ୍ୟାସର ପ୍ରଭାବ ଅନୁଭୂତ ହେଉଛି, ତା ସହିତ ଓଜନ ଲେୟାରରେ ମଧ୍ୟ ଛିଦ୍ର ସୃଷ୍ଟି ହେଉଛି। ଏମିତି ଅନେକ ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଏହାର ପଦକ୍ଷେପ, ଏସବୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ। ପଦକ୍ଷେପ ଭିତରେ ଫାର୍ଷ୍ଟ କ'ଣ ଆସିଲା ଦେଖ, ଆମ ଦେଶରେ ମୁଖ୍ୟତଃ କୋଇଲା ଜଳାଇ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତୁମେ ଜାଣିଥିବ, କୋଇଲାରୁ ତାପଜ ଶକ୍ତି ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଟର୍ବାଇନ୍ ଦ୍ୱାରା। ତା ସହିତ ମଧ୍ୟ କମ୍ ୱାଟ୍ ଓ CFL ବ୍ୟବହାର କରିବା ସହ ଆବଶ୍ୟକ ନଥିବା ବେଳେ ଲିଫ୍ଟ, ପଙ୍ଖା, ବିଜୁଳି ବତି ବନ୍ଦ ରଖି ଅଯଥା ବିଦ୍ୟୁତ ଖର୍ଚ୍ଚକୁ ମଧ୍ୟ ରୋକିପାରିବା। କୋଇଲାରୁ ଯେଉଁ ବିଦ୍ୟୁତ ଶକ୍ତି ବାହାରୁଛି, ତ ଯଦି ଆମେ ବିଦ୍ୟୁତକୁ ଯଦି ଠିକ୍ ଭାବରେ ବ୍ୟବହାର କରିବା, ଯେଉଁ ରୁମ୍ରେ କେହି ନଥିବେ ସେଠି ଫ୍ୟାନ୍ ଚାଲିଥିବ, ଲାଇଟ୍ ଚାଲିଥିବ, ତ ସେଇଟା ଯଦି ଆମେ ବନ୍ଦ କରିବା ତ ବିଦ୍ୟୁତ ସଞ୍ଚୟ କରିପାରିବା। ବିଦ୍ୟୁତ ସଞ୍ଚୟ କରିବା ମାନେ କୋଇଲା ସଞ୍ଚୟ କରିବା, କାହିଁକିନା କୋଇଲାରୁ ହିଁ ବାହାରୁଛି ବିଦ୍ୟୁତଟା, ଆମର ବାହାର କରାଯାଉଛି। ତ ସେମିତି ଯଦି ଯେଉଁଠି ଆମର ଲିଫ୍ଟ ଦରକାର ନଥିବ, ଆମେ ସେଠି ଲିଫ୍ଟକୁ ଅଯଥା ୟୁଜ୍ କରୁଛେ, ତ ଲିଫ୍ଟ ଯଦି ବନ୍ଦ କରିବା, କିମ୍ବା ଆମେ ଯେଉଁ 100 ୱାଟ୍ର ବଲ୍ବ ବ୍ୟବହାର କରିବା ବଦଳରେ ଯେଉଁଟା ଅଧିକ ବିଦ୍ୟୁତ ଖର୍ଚ୍ଚ ହେବ, ତା ବଦଳରେ ଆମେ CFL ବ୍ୟବହାର କରିପାରିବା। ତ ବୁଝିପାରିଲ? ଦେନ୍ ସେକେଣ୍ଡରେ କ'ଣ? ନିଜସ୍ୱ ଯାନ ବ୍ୟବହାର କରିବା ପୂର୍ବରୁ ପରିବର୍ତ୍ତେ ଯେତେ ଦୂର ସମ୍ଭବ ଯେଉଁ ବସ୍ ଯାଉଛି କିମ୍ବା ରେଳଗାଡ଼ି, ଏଥିରେ ଆମେ ଯାତାୟାତ କରିପାରିବା। ଫଳରେ ପେଟ୍ରୋଲିୟମର ଖର୍ଚ୍ଚ କମିଯିବ। କାହିଁକିନା ଦେଖ, ତମେ ଯଦି ଗୋଟେ ଗାଡ଼ି ନେବ, ସିଏ ଗୋଟେ ଗାଡ଼ି, ସମସ୍ତେ ଗୋଟେ ଗୋଟେ ଗାଡ଼ି ଗଲେ ଅଲଗା ଅଲଗା ପେଟ୍ରୋଲ ଖର୍ଚ୍ଚ ହେବ। ତ ଯଦି ଆମେ ସମସ୍ତେ ଗୋଟେ ବସ୍ରେ, ସାମୂହିକ ବସ୍ ଯାଉଛି, ବସ୍ ବ୍ୟବହାର କରିବା କିମ୍ବା ରେଳଗାଡ଼ିରେ ଯିବା ଆସିବା କରିବା ବ୍ୟବହାର କରିବା, ଫଳରେ କ'ଣ ପେଟ୍ରୋଲିୟମ ଖର୍ଚ୍ଚକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଯେଉଁ ରୋଷେଇ ପାଇଁ ଆମେ ବ୍ୟବହାର କରିପାରିବା, ସୂର୍ଯ୍ୟ ଚୁଲା ବ୍ୟବହାର କରିପାରିବା, ସୂର୍ଯ୍ୟ ଉତ୍ତାପକ ବ୍ୟବହାର କରିବା ପାଣି ଗରମ ପାଇଁ, କିମ୍ବା ଘରକୁ ଆଲୋକିତ କରିବା ପାଇଁ। ଆମେ ଦେଖ ସବୁବେଳେ କ'ଣ କରୁଛେ? ଝରକା କବାଟ ବନ୍ଦ କରିଦେଉଛେ, ଲାଇଟ୍ ଅନ୍ କରିକି ରଖୁଛେ। ଯଦି ଆମେ ତା ପରିବର୍ତ୍ତେ ଲାଇଟ୍ ଅନ୍ କରିବା ପରିବର୍ତ୍ତେ ଆମେ ଝରକା ଖୋଲା ରଖିବା, ତା ଫଳରେ ମଧ୍ୟ ଆମେ ସଂରକ୍ଷଣ କରିପାରିବା। ତା ସହିତ ମଧ୍ୟ ଯେଉଁ ପୁରୁଣା ଯାନବାହନ ଅଛି, ଦେଖ, ପୁରୁଣା ଯାନବାହନରୁ ଅଧିକ ପରିମାଣର ପରିବେଶ ପ୍ରଦୂଷଣ ହୋଇଥାଏ। ଯଦି ଆମେ ପୁରୁଣା ଯାନ ପରିବର୍ତ୍ତେ ଆମେ ତାକୁ କ'ଣ କରିପାରିବା? ଇଞ୍ଜିନ୍ ବ୍ୟବହାର ପରେ ଇଞ୍ଜିନ୍ ଇନ୍ଧନର ସମ୍ପୂର୍ଣ୍ଣ ଜାରଣ ହେବ, ଆମେ ଯୁଗୋପଯୋଗୀ ଇଞ୍ଜିନ୍ ବ୍ୟବହାର କରିବା, ନୂତନ ଇଞ୍ଜିନ୍ ବ୍ୟବହାର କରିବା, ଆମର ଖର୍ଚ୍ଚ ବି କମ୍ ହେଇଯିବ, ଆମେ କମ୍ ଖର୍ଚ୍ଚରେ ଅଧିକ ଦୂରତା ମଧ୍ୟ ଯାଇପାରିବା। ତା ସହିତ କ'ଣ କରିପାରିବା? ବିକଳ୍ପ ଶକ୍ତି ଉତ୍ସ ବ୍ୟବହାର ବୃଦ୍ଧି, କୋଇଲା ପେଟ୍ରୋଲିୟମ ଉପରେ ଆମ ନିର୍ଭରଶୀଳତା କମାଇ ପାରିଲେ ମଧ୍ୟ ଏହା ଅନେକ ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିପାରିବ। ତ ବୁଝିପାରିଲ କୋଇଲା ପେଟ୍ରୋଲିୟମର ସଂରକ୍ଷଣ କିପରି କରିପାରିବ? ଫାର୍ଷ୍ଟ କ'ଣ କହିଲି ମୁଁ? ଆମେ ବିଦ୍ୟୁତ ଖର୍ଚ୍ଚ କମ୍ କରିବା, ଯେମିତିକି ଲାଇଟ୍ ଫ୍ୟାନ୍ ଅଫ୍ କରିବା। ସେକେଣ୍ଡରେ କ'ଣ କହିଲି? ନିଜସ୍ୱ ଯାନ ପରିବର୍ତ୍ତେ ଆମେ ସାମୂହିକ ବସ୍ ବ୍ୟବହାର କରିବା। ଥାର୍ଡ଼ରେ କ'ଣ କହିଲି? ରୋଷେଇ ଚୁଲା ବ୍ୟବହାର କରିବା, ସୂର୍ଯ୍ୟ ଚୁଲା, ସୂର୍ଯ୍ୟ ଉତ୍ତାପକ ପାଣି ଗରମ ପାଇଁ, ଏକୁ ସବୁ ବ୍ୟବହାର କରିବା। ତାପରେ ପୁରୁଣା ଯାନବାହନରେ ନୂଆ ଇଞ୍ଜିନ୍ ବ୍ୟବହାର କରିବା। ଏସବୁ ରହିଲା ଦ୍ୱାରା ଆମେ କୋଇଲା ପେଟ୍ରୋଲିୟମର ସଂରକ୍ଷଣ କରିପାରିବା। ଦେନ୍ ନେକ୍ସଟ ଆସିଲା ଜଳ ସମ୍ପଦ ସଂରକ୍ଷଣ। ଆମେ ଜଳ ସମ୍ପଦର କିପରି ସଂରକ୍ଷଣ କରିପାରିବା? ସଂରକ୍ଷଣ ଦେଖ, ତୁମେ ଜାଣିଥିବ ଆମେ ଜୀବନଯାପନ କରିବା ପାଇଁ, ଜୀବନ ଧାରଣ କରିବା ପାଇଁ ଜଳ ନିହାତି ଆବଶ୍ୟକ, ଅପରିହାର୍ଯ୍ୟ। ତ ଆମେ ଜୀବକୋଷରେ, ଗୋଟେ ଜୀବକୋଷରେ ଶତକଡ଼ା 70ରୁ 90 ଭାଗ କେବଳ ଜଳ ହିଁ ଥାଏ। ତେଣୁ ପୃଥିବୀରେ ବହୁ ପରିମାଣରେ ଜଳ ରହିଲେ ମଧ୍ୟ, ଦେଖ, ପୃଥିବୀରେ ଏତେ ପରିମାଣରେ ଜଳ ଥାଇ ମଧ୍ୟ ମଧୁର ଜଳ ପରିମାଣ ବହୁତ କମ୍ ଥାଏ। ବୁଝିପାରିଲ? ତେଣୁ ଏହି ମାତ୍ରାର ମଧୁର ଜଳ ଆମର ଆବଶ୍ୟକତାକୁ କୋଟି କୋଟି ବର୍ଷ ଧରି ମେଣ୍ଟାଇ ଆସୁଛି। ଯଦି ଏହାର ଆମେ ସଠିକ୍ ଉପଯୋଗ ନ କରିପାରିବା, ତ ଏହା କ୍ରମଶଃ ଶେଷ ହୋଇଯିବ, ତ ଆମ ଭବିଷ୍ୟତ ପାଇଁ କଷ୍ଟସାଧକ ହେବ। ତ ତେଣୁ ଏହା ଜଳ ସମ୍ପଦର ସଂରକ୍ଷଣ ନିହାତି ଆବଶ୍ୟକ। ଯେକୌଣସି ରାଷ୍ଟ୍ରର ସମୃଦ୍ଧି ପାଇଁ ତାର ଜଳ ସମ୍ପଦର ଅବଦାନ ଉଲ୍ଲେଖନୀୟ। ଯେମିତିକି କୃଷି, ଶିଳ୍ପ, ଗମନାଗମନ ପାଇଁ ଭୂପୃଷ୍ଠ ଜଳ ସମ୍ପଦର ବହୁଳ ଆବଶ୍ୟକତା ଥିବାରୁ ସମସ୍ତ ସମୃଦ୍ଧିଶାଳୀ ରାଷ୍ଟ୍ର ସେମାନଙ୍କ ଜଳ ସମ୍ପଦର ସଂରକ୍ଷଣ ସୁପରିଚାଳନା କରୁଛନ୍ତି। ପୃଥିବୀରେ ଅଧିକାଂଶ ଗରିବ ରାଷ୍ଟ୍ରରେ ଉତ୍କଟ ଜଳାଭାବ ସେମାନଙ୍କର ଶିଳ୍ପ ସମୃଦ୍ଧିକୁ ପ୍ରତିବନ୍ଧକ ଭାବେ ଦେଖାଯାଇଥାଏ। ଯେତେ ଶିଳ୍ପ ସମୃଦ୍ଧି ରାଷ୍ଟ୍ର ଦେଖିବ, ତ ଜଳ ସେମାନଙ୍କ ନିହାତି ଆବଶ୍ୟକ। ଯଦି ଜଳ ସଙ୍କଟ ଦେଖାହେବ, ତାହେଲେ ସେମାନଙ୍କର ଶିଳ୍ପ ସମୃଦ୍ଧି ହୋଇପାରିବ ନାହିଁ। ତ ଏଥିପାଇଁ ଜଳ ସମ୍ପଦର ଆବଶ୍ୟକତା ନିହାତି ଆବଶ୍ୟକ।
ଦେଖ, ଏମିତି ଗୋଟିଏ ସ୍ଥାନରେ ଜଳ ସମ୍ପଦର ପରିମାଣ ସେଇ ସ୍ଥାନର କାହା ଉପରେ ନିର୍ଭର କରେ? ବୃଷ୍ଟିପାତ ଉପରେ ହିଁ ନିର୍ଭର କରେ। ଯଦି ସେ ଅଞ୍ଚଳରେ କମ୍ ବୃଷ୍ଟିପାତ ହେବ ତ ଜଳ ସଙ୍କଟ ନିହାତି ଦେଖାଦେବ। ଜଳ ସଙ୍କଟ ଦେଖାଦେବ ମାନେ ଶିଳ୍ପ ସମୃଦ୍ଧି ପାଇଁ ତାହା ପ୍ରତିବନ୍ଧକ ଭାବରେ ସୃଷ୍ଟି ହେବ। ତେଣୁ ସେହି ସ୍ଥାନରେ ଶିଳ୍ପ ସମୃଦ୍ଧି ଦେଖାଯିବ ତ ଫଳରେ କ'ଣ କରାଯାଇପାରିବ? ଆମେ ନଦୀବନ୍ଧ ଯୋଜନା କରିପାରିବା। ଯେଉଁ ଟାଇମ୍ରେ ବୃଷ୍ଟିପାତ ହେଉଛି ତାକୁ ଆମେ ଜଳକୁ କେମିତି ଗଚ୍ଛିତ ରଖିପାରିବା, ଏସବୁ ଦ୍ୱାରା ଆମେ ଜଳ ସଂରକ୍ଷଣ କରିପାରିବା। ତା ସହିତ ମୌସୁମୀ, ତୁମେ ଜାଣିଥିବ ଆମ ଦେଶରେ ମୌସୁମୀର ପ୍ରଭାବରେ ବୃଷ୍ଟିପାତ ହୋଇଥାଏ। ଯେମିତିକି 85 ଭାଗ ବୃଷ୍ଟିପାତ କେବେ ହେଇଥାଏ? ତୁମେ ଜାଣିଥିବ ବର୍ଷା ଦିନ ହିଁ ବେଶୀ ବର୍ଷା ହୁଏ, ଯେଉଁଟାକି ଆମର କେଉଁ ଋତୁ, କେଉଁ ମାସ? ଜୁନରୁ ସେପ୍ଟେମ୍ବର, ସେଇ ମାସରେ ହିଁ ଟିକେ ଅଧିକ ବର୍ଷା ହେଇଥାଏ। 85 ଭାଗ ବର୍ଷା ଜୁନରୁ ସେପ୍ଟେମ୍ବରରେ ହିଁ ହୋଇଥାଏ, କାହିଁକିନା ଆମର ମୌସୁମୀ ଦ୍ୱାରା ବର୍ଷା ହେଉଛି, ସେଇ ଟାଇମ୍ରେ ହିଁ ମୌସୁମୀ ଆସିଥାଏ। ତ ଯଦି ଆମ ଦେଶର ବୃଷ୍ଟିପାତ ପରିମାଣ ଅନ୍ୟ ଦେଶ ତୁଳନାରେ ଅଧିକ ହୋଇଥିଲେ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣର ଜଳ ସଞ୍ଚୟ କରି ରଖିପାରୁନଥିବାରୁ ଗ୍ରୀଷ୍ମ ଋତୁରେ ଜଳାଭାବର ସମ୍ମୁଖୀନ ହେଉଛେ। ଏତେ ମାତ୍ରାରେ 85 ଭାଗ ଜୁନରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଦ୍ୱାରା ବର୍ଷା ହେଉଛି, ଆମ ଦେଶ ଅନ୍ୟ ଦେଶ ତୁଳନାରେ ଅଧିକ ବୃଷ୍ଟିପାତ ହେଉଛି, କିନ୍ତୁ ତଥାପି ଆମେ ତା'ର ସଦୁପଯୋଗ କରିପାରୁନେ, ତା'ର ସଂରକ୍ଷଣ କରିପାରୁନେ, ଯାହାଫଳରେ କି ଯେତେବେଳେ ଗ୍ରୀଷ୍ମ ଦିନ ଆସୁଛି ଏପ୍ରିଲ ମେ ମାସରେ ଆମ ଦେଶରେ ମଧ୍ୟ ଜଳାଭାବ ଦେଖା ଦେଉଛି। ତା ସହିତ ଯଦି ଆମେ କ'ଣ କରିପାରିବା, ତେଣୁ ଭୂପୃଷ୍ଠ ଜଳ ବ୍ୟବହାର ସଙ୍ଗେ ସଙ୍ଗେ ଆମେ ନଳକୂପ, ଉଠା ଜଳସେଚନ ବ୍ୟବହାର କରିପାରିବା। ପାହାଡ଼ ପର୍ବତମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ପରେ ଭୂତଳକୁ ଜଳର ଗତି କମିବାରେ ଲାଗିଥାଏ, ତେଣୁ ଭୂତଳ ଜଳର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ତେଣୁ ଜଳସଂଗ୍ରହ ସୂଚନା ପାଇଁ, ଜଳ ସମ୍ପଦର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଆବଶ୍ୟକ। ଯେମିତିକି ଫାର୍ଷ୍ଟ ପଦକ୍ଷେପ କ'ଣ? ନଦୀବନ୍ଧ ଯୋଜନା। ନଦୀବନ୍ଧ ଯୋଜନା ଫାର୍ଷ୍ଟ ପଦକ୍ଷେପ କ'ଣ ନେବା ଦରକାର? ନଦୀବନ୍ଧ ଯୋଜନା। ଆମ ଦେଶରେ ଜାଣିଥିବ ମେନଲି ଜଳସେଚନ କ'ଣ ପାଇଁ ବ୍ୟବହାର କରାଯାଏ? ଚାଷବାସ ପାଇଁ ବ୍ୟବହାର କରାଯାଏ। ତ ଉତ୍ପତ୍ତି ଲାଭ କରିଥିବା ଇଂରେଜ ସରକାରଙ୍କ ସର୍ବପ୍ରଥମ ବିଭିନ୍ନ ବଡ଼ ଚିରସ୍ରୋତା ନଦୀମାନଙ୍କରେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। ତ ଇଂରେଜମାନଙ୍କ ସମୟରେ ଆମ ଦେଶରେ ନଦୀବନ୍ଧ ଯୋଜନା କାର୍ଯ୍ୟ କରାଯାଇଥିଲା, କିନ୍ତୁ ସେମାନେ କେଉଁ ନଦୀରେ କରୁଥିଲେ? ଚିରସ୍ରୋତା, ବଡ଼ ଓ ଚିରସ୍ରୋତା ନଦୀରେ। ତ ସ୍ୱାଧୀନତା ପରେ ଏହାକୁ ଆଗେଇ ନେବା ଅନେକ ବୃହତ୍ ନଦୀବନ୍ଧ ଯୋଜନାରେ ଜଳଭଣ୍ଡାର ନିର୍ମାଣ କରାଯାଇଛି। ଯେମିତିକି ଆମ ଓଡ଼ିଶାର କେଉଁଠି ଅଛି? ହୀରାକୁଦ ନଦୀବନ୍ଧ ଯୋଜନା, କର୍ଣ୍ଣାଟକର ବିଶ୍ୱେଶ୍ୱରାୟ ନଦୀବନ୍ଧ ଯୋଜନା, ଏସବୁ ହେଲା ଗୋଟିଏ ଗୋଟିଏ ଏହାର ଉଦାହରଣ। ଓଡ଼ିଶାରେ ମନେ ରଖିଥିବ ସବୁଠୁ ବଡ଼ କେଉଁଠି? ହୀରାକୁଦ। ତ ଏହି ନଦୀବନ୍ଧନ ଯୋଜନା ସହ ମଧ୍ୟ ଆମେ କ'ଣ କରିପାରିବା? କେନାଲ ନିର୍ମାଣ କରି ମଧ୍ୟ ଜଳ ସଂରକ୍ଷଣ କରିପାରିବା। ତ ବୃହତ୍ ନଦୀବନ୍ଧନ ଯୋଜନା ଦ୍ୱାରା ମଧ୍ୟ ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ତ୍ରୁଟିପୂର୍ଣ୍ଣ ଜଳବଣ୍ଟନ ଓ ଜଳ ସମ୍ପଦର କୁପରିଚାଳନା ହେତୁ ମଧ୍ୟ ଆମକୁ ଅନେକ ଜଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ବଣ୍ଟନ ସମୟରେ ଯଦି କେନାଲ ବନ୍ଧରେ ଅନେକ ସମୟରେ ଘାଇ ସୃଷ୍ଟି ହୋଇ ବହୁ ପରିମାଣର ଜଳ ନଷ୍ଟ ହେଉଛି, ତେଣୁ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଦେଖ, ଯେଉଁ ନଦୀବନ୍ଧ ଯୋଜନାରେ ମୁଁ ଯେଉଁ କହିଲି କେନାଲ ନିର୍ମାଣ କରିକି ବି ଜଳ ଗଚ୍ଛିତ ରଖିପାରିବା, ସଂରକ୍ଷଣ କରିପାରିବା। ତ ଯଦି ତାର ନିର୍ମାଣ ଠିକ୍ସେ ହୋଇନଥିବ, ତ ଯେଉଁ କେନାଲ ଅଞ୍ଚଳରେ ଯଦି କିଛି ଫାଟ ସୃଷ୍ଟି ହେଲା କିମ୍ବା କିଛି ବି ଯଦି କାରଣରୁ, ତ କ'ଣ ହେବ? ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ତାର ସୁପରିଚାଳନା କରିବା ନିହାତି ଆବଶ୍ୟକ। ବୃହତ୍ ନଦୀବନ୍ଧ ଯୋଜନା ପରିବର୍ତ୍ତେ ଜଳସଞ୍ଚନ ପାଇଁ ଆମକୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଆବଶ୍ୟକ, କାହିଁକିନା ବୃହତ୍ ପାଇଁ ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଆମେ ଯଦି ଛୋଟ ଛୋଟ ନଦୀବନ୍ଧ ଯୋଜନା ଜରିଆରେ ତାର ବିକଳ୍ପ ଭାବରେ ଆମେ ବୃହତ୍ ନଦୀବନ୍ଧ ଯୋଜନାର ବିକଳ୍ପ ଭାବରେ ଆମେ ଛୋଟ ଛୋଟ ନଦୀବନ୍ଧ ଯୋଜନା ମାନ କରିପାରିବା। ଜଳ ସଞ୍ଚୟ ହୋଇପାରିଲେ ତାକୁ ସବୁ ସ୍ଥାନକୁ ସମପରିମାଣରେ ବାଣ୍ଟିଦେବା। ତ ଆମ ରାଜ୍ୟରେ ଏପରି ଛୋଟ ଛୋଟ, ବଡ଼ଟା ମନେ ରଖିଲେ କ'ଣ ଅଛି? ହୀରାକୁଦ। ଛୋଟ ଛୋଟ ମଧ୍ୟ ଅଛି, ଯେମିତିକି ମୟୂରଭଞ୍ଜର ଖଡ଼ଖାଇ, କଟକର ନରାଜ ତୁମେ ଜାଣିଥିବ, ମୁଣ୍ଡୁଳି, ଆଠଗଡ଼ର ମୁଣ୍ଡୁଳି, ଆଉ କେଉଁଠି ଭୁବନେଶ୍ୱରରେ ଡେରାସ, ଏମିତି ଅନେକ ଛୋଟ ଛୋଟ ନଦୀବନ୍ଧ ଯୋଜନା ମଧ୍ୟ କରାଯାଇଛି। ଦେନ୍ ସେକେଣ୍ଡରେ କ'ଣ ଆସୁଛି? ଜଳଛାୟା ପରିଚାଳନା। ଫାର୍ଷ୍ଟ ନଦୀବନ୍ଧ ଯୋଜନା, ସେକେଣ୍ଡରେ ଜଳଛାୟା ପରିଚାଳନା। ସେକେଣ୍ଡରେ କ'ଣ ଆସିଲା? ଜଳଛାୟା ପରିଚାଳନା। ଦେଖ, ଜଳଛାୟା ପରିଚାଳନା କ'ଣ? ଦେଖ, ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବର୍ଷା ପାଣିଟା ଯେତେବେଳେ ବର୍ଷା ହୁଏ, ତ ସେଇଟା ଆସିକି କ'ଣ ହୁଏ? ତଳକୁ ହିଁ ପଳାଏ, ଭୂତଳ ଜଳକୁ ପଳାଇଯାଏ। ଯଦି ଆମେ ସେଠି ଗଛ ଲଗାଇବା, ଗଛ ଲଗାଇବା ଫଳରେ କ'ଣ ହେବ? ତ ଚେରଟା ତା ଜଳଟାକୁ ମାଟିକୁ ସଂଗ୍ରହ କରିଥାଏ। ନହେଲେ ଏମିତି ବର୍ଷା ହେଲେ ସେ ଗଡ଼ାଣି ଆକାର ହୋଇଥାଏ। ତ ଏମିତି ଗଡ଼ାଣି ଆକାର ହିଁ ହେଇଥାଏ ନା, ତ ପାଣିଟା ଗଡ଼ି ଗଡ଼ି ପଳେଇ ଆସେ। ତ ଯଦି ଆମେ ସେଠି କ'ଣ କରିପାରିବା, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରି ନୂତନ, ଦେଖ ଏଇଠି ଯଦି ପାଣିଟା ଏଇଠି ଯେତେବେଳେ ବର୍ଷାଟା ହେଉଛି, ଆମେ ଏଟାକୁ ରଖିପାରୁନେ, ତ ଏଇଟା ଗଡ଼ି ଆସୁଛି। ତ ଯଦି ଆମେ ଏଇଠି ଗଛମାନ ଲଗେଇକି ନୂତନ ଜଙ୍ଗଲମାନ ସୃଷ୍ଟି କରିବା, ତ ଫଳରେ କ'ଣ ହେବ? ଦେଖ, ତାପରେ ଆଉ କ'ଣ କରିପାରିବା? ପାହାଡ଼ର ଶିଖରରୁ ପାଦଦେଶରୁ ସ୍ଥାନେ ସ୍ଥାନେ ଛୋଟ ଛୋଟ ପଥର ବନ୍ଧ ମଧ୍ୟ ନିର୍ମାଣ କରିପାରିବା, ଯାହାଫଳରେ କ'ଣ ହେବ? ଜଳଟା ତଳକୁ ପହଞ୍ଚିବା ପରିବର୍ତ୍ତେ ଜଳକୁ ତ କ'ଣ ହେବ, ପଥରର ଯଦି ଏଇଟା ଡାଇରେକ୍ଟ ଗୋଟେ ହେଲେ ଜଲ୍ଦି ପଳେଇ ଆସିବ, ଯଦି ଏଠି ପଥରର ବନ୍ଧ ସବୁ ଆମେ ତିଆରି କରିବା, ତ ଜଳଟା ତଳକୁ ଆସିବା ପାଇଁ ଅଧିକ ଟାଇମ୍ ଲାଗିବ। ତାପରେ ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରି ସ୍ଥାନୀୟ ଅଧିବାସୀମାନଙ୍କ ଆୟ ବୃଦ୍ଧି କରାଇଲେ ସେମାନେ ଜଙ୍ଗଲ କାଟିବାରୁ ନିବୃତ୍ତ ରହି ନିଜ ପ୍ରଚେଷ୍ଟାରେ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଦେଖ, ତାଙ୍କ ଯଦି ସେମାନେ କ'ଣ କରୁଛନ୍ତି, ଗଛ କାଟି ଦେଉଛନ୍ତି। କ'ଣ ପାଇଁ କାଟୁଛନ୍ତି? ନିଜର ଆର୍ଥିକ ଅବସ୍ଥା ଶୋଚନୀୟ ହେବାରୁ ସେମାନେ ଗଛ କାଟିକି ସେମାନେ ବିକିକି ତାକୁ ଚଳିବାକୁ ଲାଗୁଛନ୍ତି କିଛି ବି। ତ ଯଦି ସେମାନଙ୍କୁ ଜଳଛାୟା ଅଞ୍ଚଳରେ କୃଷି କାର୍ଯ୍ୟ କରିବାକୁ, କୃଷି କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଅନୁମତି ଦିଆଯାଏ, ତାହେଲେ ସେମାନେ କ'ଣ କରିବେ? ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଆଉ ଗଛ ଜଙ୍ଗଲ କ୍ଷୟ କରିବେନି ବା ଜଙ୍ଗଲ ନଷ୍ଟ କରିବେନି, ଗଛ କାଟିବେନି। ତ ବୁଝିପାରିଲ? ଦେନ୍ ଥର୍ଡ଼ରେ କ'ଣ ଆସୁଛି ଦେଖ, ବୃଷ୍ଟି ଜଳ ସଂରକ୍ଷଣ କରିପାରିବେ। ବୃଷ୍ଟି ଜଳ ସଂରକ୍ଷଣ। ଦେଖ, ଆମ ଦେଶରେ ବୃଷ୍ଟି ଜଳ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର ଏକ ଚିରାଚରିତ ପ୍ରଥା। ଯେମିତିକି ସେଥିପାଇଁ ସବୁ ଗାଁ ମୁଣ୍ଡରେ ତୁମେ ଦେଖିଥିବ, ସବୁ ଗାଁ ମୁଣ୍ଡ ମାନଙ୍କରେ ଗୋଟେ ଗୋଟେ ପୋଖରୀ ଥାଏ। ତ କାହିଁକି ଥାଏ? କାହିଁକିନା ସେଠି ବୃଷ୍ଟି ଜଳ ହେଲେ ସେଠି ପାଣିଟା କ'ଣ ସଂରକ୍ଷଣ ହେଇକି ରହିପାରୁଛି, ତ ତାକୁ ଆମେ ପରେ ବ୍ୟବହାର କରିପାରୁଛେ ଯେତେବେଳେ ଦରକାର ହେଉଛି। ତୁମେ ଜାଣିଥିବ, ମଟର ସାହାଯ୍ୟରେ ଆମେ ବ୍ୟବହାର କରିପାରୁଛେ, ତାକୁ ପାଣିକୁ ନେଇକି ବ୍ୟବହାର କରିପାରୁଛେ। ତ ଭୂତଳ ଜଳର ପରିମାଣ ବୃଦ୍ଧି କରାଯାଏ। ଏହି ଭୂତଳ ଜଳ ମାଟି ତଳେ ଗତି କରି କୂଅ ନଳକୂପ ଜରିଆକୁ ଯାଏ, ଯାହାଫଳରେ ଆମେ ପିଇବା ପାଣି ଆକାରରେ ଘରେ ଘରେ ବ୍ୟବହାର କରୁଛେ। ତ ଏଇ ଯେଉଁ ବୃଷ୍ଟି ଜଳ ସଂରକ୍ଷଣ ହେଲା ପରେ ତ ଭୂତଳକୁ ଗଲା, ଭୂତଳକୁ ଗଲା ପରେ ପାଣିଟା ତ ଭୂତଳକୁ ଯିବ। ଆମେ ଯେତେବେଳେ ନଳକୂପ ଖୋଳୁଛେ କିମ୍ବା କୂଅ ଖୋଳୁଛେ, ତ କ'ଣ ହେଉଛି? ସେଇ ପାଣିଟାକୁ ଆମେ ବାହାର କରିକି ପିଇବା ପାଣି ଭାବରେ ବ୍ୟବହାର କରୁଛେ। ତ ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଆଡ଼ି ବନ୍ଧ କରାଯାଇ ବର୍ଷା ଜଳକୁ ରଖିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳ ସ୍ତର ସୃଷ୍ଟି କରୁଛି। ତା ସହିତ କେବଳ ଖାଲୁଆ ଅଞ୍ଚଳରେ ଏହି ଭୂତଳ ଜଳ ଆକାରରେ ବର୍ଷ ସାରା ଉପଲବ୍ଧ ହେଉଥିବା ବେଳେ ଜଳ ଜମି ରହୁଥିବା ସ୍ଥାନରେ ଖରାଦିନେ ଚାଷ କାର୍ଯ୍ୟ ହୋଇପାରୁଛି ଓ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ କରାଯାଇପାରୁଛି। ଦେଖ, ଏଇଟା ଆମେ ଦେଖିଲେ ପାହାଡ଼ିଆ ଅଞ୍ଚଳମାନଙ୍କରେ। ଯେତେବେଳେ ସମତଳ ଅଞ୍ଚଳରେ, ତୁମ ବୁକ୍ରେ ଚିତ୍ର ନମ୍ବର 10.2 ଦେଖ, ସମତଳ ଅଞ୍ଚଳରେ କିପରି କରାଯାଇପାରିବ। ତ କଂକ୍ରିଟ ଜଙ୍ଗଲ ସବୁ ସୃଷ୍ଟି କରାଯାଉଛି, ଯାହାଫଳରେ ବହୁ ବର୍ଷା ଜଳ ଭୂତଳକୁ ଗତି କରିପାରୁନାହିଁ। ତେଣୁ ଏହା ବୋହି ଯାଇକି କେଉଁଠି ମିଶି ଯାଉଛି? ନଦୀରେ ମିଶି ଯାଉଛି। ତ ସେଥିପାଇଁ ବର୍ଷା ଜଳ ସଂରକ୍ଷଣ କରି ଭୂତଳକୁ ପଠାଇବା ବ୍ୟବସ୍ଥା କରିବା ଦରକାର। ଯେମିତିକି ଛାତ ଉପରେ ଯେତେବେଳେ ବର୍ଷା ଜଳ ପଡ଼ୁଛି, ତ ଆମେ ଯଦି କିଛି ବାଲି ଶଯ୍ୟା ବା କମ୍ ଗଭୀର ଗର୍ତ୍ତକୁ ଛାଡ଼ିଦେଲେ ଏହା ଜଳ ବାଲି ଶଯ୍ୟା ଦ୍ୱାରା ଶୋଷିତ ହୋଇ ମାଟି ତଳକୁ ଗତି କରେ। ମାଟି ତଳକୁ ଗତି କରିବା ଫଳରେ କ'ଣ ହେବ? ଭୂତଳ ଜଳ ସହିତ ମିଶିଯିବ। ତ ଏହା ଛଡ଼ା ମଧ୍ୟ ଆଉ କ'ଣ କରିପାରିବା? ବର୍ଷା ଜଳକୁ ଆମେ ଟାଙ୍କି ସାହାଯ୍ୟରେ ସଂଗ୍ରହ କରି ସିଧାସଳଖ ମଧ୍ୟ ବ୍ୟବହାର କରିପାରିବା। ତ ବୁଝିପାରିଲ, ସମତଳ ଅଞ୍ଚଳରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ବର୍ଷା ଜଳର ସଂରକ୍ଷଣ କରାଯାଇପାରୁଛି। ଯେମିତିକି ମାଟି କିମ୍ବା କଂକ୍ରିଟର ସାହାଯ୍ୟରେ ଛୋଟ ଛୋଟ ଆକଟ ବନ୍ଧ ବା ନଦୀ ବନ୍ଧ ମଧ୍ୟ କରାଯାଉଛି। ତ ଏହାକୁ କରାଯିବା ଫଳରେ କ'ଣ କରାଯାଉଛି? ଖାଲୁଆ ଅଞ୍ଚଳରେ କିଛି କିଛି ପାଣିକୁ ସଂଗ୍ରହ କରି ରଖାଯାଉଛି, ଯେଉଁଟାକୁ କି ଖରାଦିନେ ଚାଷ ଜମିରେ ବ୍ୟବହାର କରାଯାଇପାରୁଛି କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଇପାରୁଛି। ଆମେ ଯଦି ବାଲି ଶଯ୍ୟା ବିଛେଇବା, ତ ପାଣିଟା ମଧ୍ୟ ଭୂତଳକୁ ଯିବ। ଭୂତଳକୁ ଗଲେ କ'ଣ ହେବ? ଭୂତଳ ଜଳ ସହିତ ମିଶିବ, ଯେଉଁଟାକୁ ବି ଆମେ ନଦୀ, କୂଅ, ସରି, ନଳକୂପ, କୂଅ ଖୋଳିକି ମଧ୍ୟ ତାକୁ ପିଇବା ପାଣି ଭାବରେ ବ୍ୟବହାର କରିପାରିବା। ତ ଆଉ କ'ଣ କରିପାରିବା? ଡାଇରେକ୍ଟ ଯେଉଁ ଛାତ ଉପରେ ଯେତେବେଳେ ବର୍ଷା ବୃଷ୍ଟିପାତ ହେଉଛି, ବର୍ଷା ଜଳ ଆସୁଛି, ତ ତାକୁ ମଧ୍ୟ ଆମେ ଷ୍ଟକ୍ କରି, ଗଚ୍ଛିତ କରି ତାକୁ ମଧ୍ୟ ସିଧାସଳଖ ଭାବେ ବ୍ୟବହାର କରିପାରିବା। ଦେନ୍ ଫୋର୍ଥରେ କ'ଣ ଆସୁଛି ଦେଖ, ଜଳର ପୁନଶ୍ଚକରଣ। ଜଳର ପୁନଶ୍ଚକରଣ କରିପାରିବା। ଦେଖ, ପୁନଶ୍ଚକରଣ କ'ଣ? କୃଷି ପିଇବା ପାଇଁ ଆବଶ୍ୟକ ଜଳ ଅପେକ୍ଷା ଶିଳ୍ପ ସଂସ୍ଥାମାନଙ୍କରେ ଅଧିକ ଜଳ ବ୍ୟବହାର କରିଥାନ୍ତି। ତ ଏଥିପାଇଁ ଜଳ ଦୂଷିତ ହୋଇ ନିର୍ଗତ ହୋଇଥାଏ ଓ ଅନେକ ସମୟରେ ବିଶୋଧିତ ନ ହୋଇ ଭୂପୃଷ୍ଠ ଜଳରେ ମିଶିବା ଫଳରେ ଜଳ ପ୍ରଦୂଷଣ ହେଉଛି। ଦେଖ, ଆମର ଚାଷରେ ଯେତିକି ଜଳ ବ୍ୟବହାର ହେଉଛି, ତାଠୁ ଅଧିକ ପରିମାଣରେ ଶିଳ୍ପ କାରଖାନା ମାନଙ୍କରେ ବ୍ୟବହାର କରୁଛି। ସେଠୁ ଯେଉଁ ଜଳଟା ନିର୍ଗତ ହେଉଛି, ସେଇଟା କ'ଣ ଦୂଷିତ ଜଳଟା ହିଁ ଆସୁଛି, ତ ଯେଉଁଟାକି ଭୂତଳ ଜଳ ସହିତ ମିଶିବା ଫଳରେ ଜଳ ପ୍ରଦୂଷଣ ହେଉଛି। ଯଦି ସେଥିପାଇଁ ଶିଳ୍ପ ସଂସ୍ଥାମାନଙ୍କରେ ବ୍ୟବହୃତ ଓ ନିର୍ଗତ ଜଳର ମାତ୍ରା ତଥା କଡ଼ାକଡ଼ି ଭାବରେ ଯଦି ଯାଞ୍ଚ କରାଯାଏ, ତେବେ ଶିଳ୍ପ ସଂସ୍ଥାମାନେ ବ୍ୟବହାର କରୁଥିବା ଜଳକୁ ଆବଶ୍ୟକତା ଅନୁସାରେ ବିଶୋଧିତ କରି କ'ଣ କରିବେ, ପୁନଶ୍ଚକରଣ କରାଇ ପାରିଲେ ଜଳ ପ୍ରଦୂଷଣ ଜନିତ ସମସ୍ୟା ଦୂର ହୋଇପାରିବ ବା ସମାଧାନ ହୋଇପାରିବ। ଦେଖ ତ, ଯେଉଁ କାରଖାନାରୁ ଯେଉଁ ପାଣିଟା ଆସୁଛି, ନିର୍ଗତ ଜଳଟା, ସେଇଟା ବିଶୋଧିତ ନୁହଁ। ତ ସିଏ ଯେତେବେଳେ ଦୂଷିତ ଜଳଟା ଯେତେବେଳେ ଯାଇକି ଭୂତଳ ଜଳ ସହିତ ମିଶିବ, ତ ଜଳ ପ୍ରଦୂଷଣ କରିବ। ଯଦି ଆମେ ତାକୁ ଯାଞ୍ଚ କରିବା ଠିକ୍ସେ, ଯାଞ୍ଚ କରିବା ଫଳରେ ଶିଳ୍ପ କାରଖାନାରେ କ'ଣ ହେବ, ଯେଉଁ ଦୂଷିତ ନିର୍ଗତ ଜଳ ଆସୁଛି ତାକୁ ବିଶୋଧିତ କରିକି ସେମାନେ ଛାଡ଼ିବେ, ଯାହାଫଳରେ ତାକୁ ପୁନଶ୍ଚ ବ୍ୟବହାର କରିପାରିବା। ତା ଛଡ଼ା ମଧ୍ୟ ଭୂପୃଷ୍ଠ ଜଳ ସମ୍ପଦର ନିର୍ଭରଶୀଳତା କିଛି ମାତ୍ରାରେ କମାଯାଇପାରିବ। ଏହାଛଡ଼ା ଶିଳ୍ପ ସଂସ୍ଥାମାନେ ନିଜସ୍ୱ ଶକ୍ତି ଉତ୍ପାଦନ କରି ନିଜସ୍ୱ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ଜରିଆରେ ଜଳ ଗଚ୍ଛିତ କରି ରଖିପାରିବେ, ଏହାକୁ ମଧ୍ୟ ବ୍ୟବହାର କରିପାରିବେ। ଦେଖ ତ, ବୁଝିପାରିଲ ତ? ସେମାନେ କ'ଣ କରିପାରିବେ? ତ ବିଶୋଧିତ କରି ଯଦି ଛାଡ଼ିବେ, ତାକୁ ବ୍ୟବହାର କରିପାରିବେ। ତାପରେ ସହିତ ମଧ୍ୟ ସେମାନେ ଯେଉଁ ବୃଷ୍ଟିପାତ ଜଳକୁ ସେମାନେ ନିଜସ୍ୱ ଗୋଟେ ଗୋଟେ ଶକ୍ତି ଉତ୍ପାଦନ କେନ୍ଦ୍ର କରି ତ ବର୍ଷା ଜଳକୁ ସଂରକ୍ଷଣ ବ୍ୟବସ୍ଥା ଜରିଆରେ କ'ଣ କରିପାରିବେ? ଗଚ୍ଛିତ ରଖିକି ତାକୁ ବ୍ୟବହାର କରିପାରିବେ। ବୁଝିପାରିଲ ତ? ଏମିତି ଜଳ ସମ୍ପଦର ସଂରକ୍ଷଣ କରାଯାଇପାରିବ। କେମିତି, କ'ଣ କ'ଣ? ଫାର୍ଷ୍ଟ ହେଲା ନଦୀବନ୍ଧ ଯୋଜନା କରି, ସେକେଣ୍ଡରେ ଜଳଛାୟା ପରିଚାଳନା କରି, ଥାର୍ଡ଼ରେ ବୃଷ୍ଟି ଜଳକୁ ସଂରକ୍ଷଣ କରି, ଫୋର୍ଥରେ ଜଳର ପୁନଶ୍ଚରଣ ଦ୍ୱାରା।